Bonne année. Happy New Year. The greatest moments are least noisy. The manifestation of the supramental does not come by beat of drums. ଆଲୋଚନା କରିବା, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ କିଛି ଭାବିପାରିଲେନି କାହା ଉପରେ ଆଲୋଚନା କରିବା। ଯାହା ବି ହଉ, ଯାହା ବି ଆମେ ବିପଦ କହିବା ଶୁଣିବା, ସବୁ ସେଇ ପରମ ପ୍ରଭୁଙ୍କର କୃପା। ନବବର୍ଷର ପ୍ରଥମ ପର୍ବ, ଯେତେବେଳେ ଆମେମାନେ ବସିଛୁ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ, କିନ୍ତୁ ନୂଆ ବର୍ଷର ଅର୍ଥ ଆମେ ଏପର୍ଯ୍ୟନ୍ତ କ'ଣ ବୁଝିନାହୁଁ। ଜାନୁଆରୀ 1 ତାରିଖ ଦିନ ବସିଥିଲୁ, ନୂଆ ବର୍ଷ ପାଳନ ହେଉଥିଲା ପୃଥିବୀରେ। ଡିସେମ୍ବର 31 ତାରିଖ ଯେଉଁଦିନ ହେଇଥିଲା, ସେଦିନ ଅପରାହ୍ନରେ ଅକଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ତା ନୂଆ ବର୍ଷ ପାଳନ କରୁଥିଲା। ଆଜି ଯେଉଁଠି ବସିଛନ୍ତି, ଆଉ 3 ଦିନ 4 ଦିନ ପରେ ସାଉଥ ଇଣ୍ଡିଆରେ ପୋଙ୍ଗଲ ପାଳନ ହେବ, ତାଙ୍କ ନୂଆ ବର୍ଷ ପାଳନ ହେବ। ଆଉ କିଛି ଦିନ ଯାଇସାରିଲା ପରେ ଏପ୍ରିଲ ମାସରେ ପହଞ୍ଚିବେ, ଆପଣମାନଙ୍କର ଓଡ଼ିଶାର ନବବର୍ଷ ପାଳନ ହେବ। ନବବର୍ଷ is a relative term, କାହା ପାଇଁ କେମିତି। ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ଯେଉଁମାନେ ଆଧ୍ୟାତ୍ମ ପଥର ଯାତ୍ରୀ, ପ୍ରକୃତରେ ଯଦି ଆଧ୍ୟାତ୍ମିକତାକୁ ଜୀବନର ବ୍ରତ ବୋଲି ଗ୍ରହଣ କରିନେଇଥାନ୍ତି, ଯଦି ଆଧ୍ୟାତ୍ମିକ ଜୀବନ ପ୍ରକୃତରେ ଆପଣମାନେ ବିତଉଥାନ୍ତି, ନିଜେ ନିଜକୁ ନିଜ ଭିତରେ ଖୋଜିବା ହେଉଛି ଆଧ୍ୟାତ୍ମିକତା, ଆତ୍ମାକୁ ଅଧ୍ୟୟନ କରିବା ହେଉଛି ଆଧ୍ୟାତ୍ମିକତା, ଆତ୍ମାର ପଥରେ ଗତି କରିବା ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ଦ୍ୱିତୀୟ ସତ୍ୟ ନାହିଁ, ଏକମାତ୍ର ସତ୍ୟ ହେଉଛି ଡିଭାଇନ୍। ପଛରେ ଥିଲେ ସିଏ, ମଝିରେ ସିଏ, ଆଗରେ ସିଏ, ଉପରେ ସିଏ, ତଳେ ସିଏ, କଡ଼ରେ ସିଏ, ବାଁ ପଟରେ ସିଏ, ଡାହାଣ ପଟରେ ସିଏ। ତାଙ୍କୁ ଛାଡ଼ିଲେ ଆଧ୍ୟାତ୍ମିକତାର କିଛି ଅର୍ଥ ନୁହେଁ। ଯଦି ଆଧ୍ୟାତ୍ମିକତାର ଯଦି ଭଗବାନଙ୍କ ଠାରୁ ଆରମ୍ଭ ହୁଏ, ଭଗବାନଙ୍କ ଠାରେ ଶେଷ, ତାହେଲେ ଚିନ୍ତା କରି ଦେଖନ୍ତୁ ନୂଆବର୍ଷ ଆମ ପାଇଁ କେମିତିକା ସଂଜ୍ଞା ବହନ କରୁଛି। ଶ୍ରୀ ଅରବିନ୍ଦ ଅନ୍ତତଃ ଆଧ୍ୟାତ୍ମବାଦୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଚେଷ୍ଟା କଲେ, Each day was a spiritual romance, as if he was born into a bright new world. ଅନେକ ସମୟରେ ଆଜି ଆପଣ ନବବର୍ଷ ପଛରେ ପାଗଳ ହେଉଛନ୍ତି, କାଲି ଜନ୍ମଦିନ ପଛରେ ପାଗଳ ହେବେ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁମାନେ ଅଧ୍ୟାତ୍ମ ପଥର ଯାତ୍ରୀ, ଯେଉଁମାନେ ଆଧ୍ୟାତ୍ମିକତାକୁ ଜୀବନର ବ୍ରତ ବୋଲି ଗ୍ରହଣ କରି ନେଇଛନ୍ତି, ସେମାନଙ୍କ ପାଇଁ ଏକମାତ୍ର ସତ୍ୟ ହେଉଛି each day was a spiritual romance. Romance ଆମେ କରନ୍ତି, କିଛି ନାହିଁ, କିଏ ବାପା ପୁଅ, ମା ବାପା ମା, ଭାଇ ଭଉଣୀ, ଭାଇ ଭାଇ, ଭଉଣୀ ଭଉଣୀ, ନ୍ୟାଚୁରାଲି ସାଙ୍ଗ ସାଙ୍ଗ, ତେଣୁ ଆମ ଭିତରେ ଗୋଟେ ରୋମାନ୍ସ ଆସୁଛି। କିନ୍ତୁ ଶ୍ରୀ ଅରବିନ୍ଦ ସିଏ ରୋମାନ୍ସ କଥା କହୁନାହାନ୍ତି, ସ୍ପିରିଚୁଆଲ ରୋମାନ୍ସ କେତେବେଳେ ହୁଏ ଚିନ୍ତା କରି ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ କୋଳାକୋଳି ହେଉଛି, ଅଧଘଣ୍ଟା ପରେ ସେ ରୋମାନ୍ସ ନାହିଁ, କଥାବାର୍ତ୍ତା କରିବାକୁ ମଧ୍ୟ ଇଚ୍ଛା ନାହିଁ। ମୁଁ ଯାହାକୁ ଭାବୁଛି ସବୁଠାରୁ ସେ ମୋତେ ଭଲ ପାଉଛି, ଯଦି ଚେତନାର ତୃତୀୟ ଚକ୍ଷୁରେ ଦେଖିବେ ତାହେଲେ ଦେଖିବେ ନା ସେଠି ଭଲ ପାଇବା ଅଛି, ନା ସେଠି କୋଳାଗ୍ରତ କରି ତା ଭିତରେ ଯେଉଁ ଆଲିଙ୍ଗନର ଅଫୁରନ୍ତ ଯେଉଁ ପ୍ରେମର ଫଲ୍ଗୁଧାରା ସେଠି ବହୁଛି, କେବଳ ଗୋଟିଏ କସ୍ମେଟିକ୍ସ, ମେକଅପ୍, ଟଚ୍, ଯାହାକୁ ନେଇକରି ଆମେ ଏପର୍ଯ୍ୟନ୍ତ ଜୀବନରେ ଅଭିନୟ କରି ଚାଲିଛୁ। କିନ୍ତୁ ଯଦି ଆଧ୍ୟାତ୍ମିକତା ଭିତରେ ବଞ୍ଚିବାକୁ ଚାହିଁବେ ତାହେଲେ ଅନୁଭୂତି ଏଇଭଳିଆ ହେବ। ଠିକ୍ ଅଛି, ମୁଁ ଆଧ୍ୟାତ୍ମିକ ଜୀବନ ବିତଉଛି, ନୋ ଡାଉଟ୍ ଅଫ୍ ଇଟ୍। ଆପଣମାନେ ଆସିଛନ୍ତି, ଅନେକ ବାଟରୁ ଆସିଛନ୍ତି, ଅନେକ ସମୟରୁ ଆସିଛନ୍ତି, ଜୀବନ ସାରା ଚାଲିଛନ୍ତି, କେହି ଏଠି ମଧ୍ୟ ଅଜଣା ନାହାନ୍ତି। ମୁଁ ଆପଣମାନଙ୍କୁ ଯୁଗ ଯୁଗ ଧରି ହୁଏତ ଆମେ ମିଳି ଆସୁଛନ୍ତି, ଅନେକ ବର୍ଷ ଧରି କେଉଁଠି ନା କେଉଁଠି ଆମେ ଭେଟୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ମୁଁ ଆଧ୍ୟାତ୍ମ ଜୀବନ ଅତିବାହିତ କରୁଛି ବୋଲିକରି ଭାବୁଛନ୍ତି, ତାହେଲେ ନୂଆ ବର୍ଷ ମୋତେ ଯାହା ଲାଗେ ଡିସେମ୍ବର 31 ତାରିଖ ରାତି 12ଟା ପରେ ବୋଧହୁଏ ନୂଆ ବର୍ଷ କ'ଣ ଲୋକ ଜାଣିନାହାନ୍ତି। ଯିଏ ଭୋଜି କରି ଖାଇଦେଲେ, ପିଆ ପିଇ କରିଦେଲେ, ହୁ ହା କରିଦେଲେ, ବନାନି କରିଦେଲେ, ହାପି ନ୍ୟୁ ଇୟର କହିଦେଲେ, ଜାନୁଆରୀ ମାସର ପ୍ରଥମ ସକାଳ ଯେତେବେଳେ ହେଲା 1 ତାରିଖ ସକାଳ ଦେଖିଲା ବେଳକୁ ଲୋକ ଶୋଇଯାଇଛନ୍ତି। ନହେଲେ ହାର୍ଡଲି 6ଟାରୁ 6:30 ମେଡ଼ିଟେସନ୍ କରିଦେଇ ସାରିଲା ପରେ ଲୋକ ଭୁଲିଗଲେ ନୂଆ ବର୍ଷଟା ଥିଲା ବୋଲି।
ତାହେଲେ ଅନ୍ୟମାନେ ଆଉ ଆମମାନଙ୍କ ଭିତରେ ପାର୍ଥକ୍ୟ କ'ଣ? ଶ୍ରୀ ଅରବିନ୍ଦ କହନ୍ତି, "Each day was a spiritual romance." Day ମାନେ ଏଇ ଜାନୁଆରୀ 1 ତାରିଖର ସକାଳୁ ସନ୍ଧ୍ୟାବେଳ ନୁହେଁ, କିମ୍ବା ଆଜିର ଯେଉଁ ପର୍ବ ଅଛି ଜାନୁଆରୀ 9 ତାରିଖ, ସେଇ ଯେଉଁ ଦିନଟା ନୁହେଁ। ଇଚ୍ ଡେ, ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଗୋଟେ ସ୍ପିରିଚୁଆଲ ରୋମାନ୍ସ। ଯଦି ସ୍ପିରିଚୁଆଲ ରୋମାନ୍ସ କରୁଛୁ, ତାହେଲେ ଆମେ ଜାଣିବୁ କି ଆମର ଆଉଟପୁଟ୍ କ'ଣ, ଯାହା ଭିତରେ ଆମେ ଜାଣିବା ଯେ ଆମେ ପ୍ରକୃତରେ ସ୍ପିରିଚୁଆଲ ରୋମାନ୍ସ କରୁଛୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "As if he was born into a bright new world." ପ୍ରତି ମୁହୂର୍ତ୍ତରେ ଏକ ଚମତ୍କାର, ଦେଦୀପ୍ୟମାନ, ପ୍ରଜ୍ୱଳନ୍ତ, ଆଲୋକିତ ଏଇଭଳିଆ ପୃଥିବୀ ଭିତରେ ମୋର ପ୍ରତି ମୁହୂର୍ତ୍ତରେ ନବଜନ୍ମ ହେଉଛି। ଯଦି ଏଇଭଳି ଜନ୍ମ, ଯଦି ଏଇଭଳି ଫିଲିଂ ଆସିବେ, ତାହେଲେ ଆପଣ ଜାଣିବେ ମୁଁ ପ୍ରକୃତରେ ଏ ରାସ୍ତାରେ ଅଛି, ଅନ୍ତତଃ ଆଧ୍ୟାତ୍ମିକ ରାସ୍ତାରେ ଚାଲିଛି। But not complete, not complete. ଅନେକ ନୂଆ ବର୍ଷର ବାଣୀ ଯେଉଁଟା ଆପଣ ପଢ଼ିଲେ, "Here is the truth, God's harmony is here." ଅନ୍ତତଃ ୟୁଟ୍ୟୁବରେ ବୋଧେ ଦୁଇ ତିନିଟା ମେସେଜ ଟକ୍ ମୋର ଆସିଥିବ, ଆପଣମାନେ ବସି ପଢ଼ିଥିବେ। ସିଏ ହେଉଛି ଗୋଟିଏ ସ୍ତରର ସତ୍ୟ। ମୁଁ ଜାଣିନି ଯେ କ୍ୟାଲେଣ୍ଡରରେ ଯେତେବେଳେ ଆସିକରି ପହଞ୍ଚିଥିବ, ଏ ମେସେଜ ଆସିଥିବ ସାବିତ୍ରୀର 498 ପେଜ୍। ତେଣୁ ଯେତେବେଳେ ପଢ଼ିଥିବେ, ତା ଦେହରେ ଗୋଟିଏ ଲାଇନ୍ ଅଛି। ତେଣୁ ସାବିତ୍ରୀ ମଧ୍ୟ ଆଲୋଚନା ହେଇଛି, ଯଦି ଆପଣମାନେ ପଢ଼ିଥିବେ, ତାକୁ ଦେଖିଥିବେ, ଶୁଣିଥିବେ ଯଦି ୟୁଟ୍ୟୁବର। ସିଏ ହେଉଛି ଗୋଟିଏ ସ୍ତରର ସତ୍ୟ, ଗୋଟିଏ ସ୍ତରର ସତ୍ୟ। ସାବିତ୍ରୀ ଯଦି ପଢ଼ିବେ, ସେ ଚେତନା ଭିତରକୁ ଗଲେ ମାଙ୍କୁ ଏଇ କଥା କୁହାଯାଇଛି। ମା ଯେତେବେଳେ ଚେତନାର ଆଡ଼ଭେଞ୍ଚର କରି କରି ଉପରକୁ ଯାଉଛନ୍ତି, ସେତିକି ବେଳେ ମାଙ୍କୁ ଗୋଟେ ଭଏସ୍ କହୁଛି, "Here is the truth, God's harmony is here." ଏଇଠି ରହିଯାଅ, ଆଗକୁ ଯାଅ ନାହିଁ, ତୁମେ ଯାହା ଖୋଜୁଛ ଏଇଠି ସବୁ ଯାକ ରହିଯାଅ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମା ଛାଡ଼ି ଦେଇ ପଳାଉଛନ୍ତି, "Here I can stay not, for I seek my soul." ଯଦି ତାହା ଯଦି ସମ୍ପୂର୍ଣ୍ଣ ସତ୍ୟ ହୋଇଥାନ୍ତା, ତାହେଲେ ମା କହିନଥାନ୍ତେ, "Here I can stay not, for I seek my soul." ମୁଁ ଏଠି ରହିପାରିବିନି, ଆପଣ ଯାହା କହୁଛନ୍ତି ସବୁ ଯାକ ଠିକ୍। ଚମତ୍କାର ଭାବରେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କ'ଣ? "Happy are they who stand on rock, stand on faith as on a rock." ମନେ କରନ୍ତୁ ଦୁଇ ତିନିଟା ଲେବୁଲ ଅଛି, ଲେୟାର ଅଛି। ଗୋଟେ ପାଣି ଉପରେ ଗୋଟେ ଲୋକ ଠିଆ ହେଇଯିବ, କେତେ ସମୟ ଠିଆ ହେବ? ଖସି ପଡ଼ିବାର ସମ୍ଭାବନା ଅଛି, ନହେଲେ ବାଲାନ୍ସ ସମତା ହରାଇ ପଡ଼ିଯିବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ଚିନ୍ତା କରନ୍ତୁ, ଯଦି ବାଲି ଉପରେ ଠିଆ ହେଇଯିବା, ହୁଏତ ଅଳ୍ପ ଟିକେ ଦବିବ, କିନ୍ତୁ ଠିଆ ହେଇଯିବାର ସମ୍ଭାବନା ଅଛି। ମାଟି ଉପରେ ଠିଆ ହେଇଯିବା, ଆଉ ଟିକେ ସମ୍ଭାବନା, ସର୍ଟିଚ୍ୟୁଡ଼ଟା ଆଉ ଟିକେ ବଢ଼ିଯାଉଛି। କିନ୍ତୁ ଯଦି ପଥର ଉପରେ ଠିଆ ହେଇଥିବା ମଣିଷଟେ ଭାବିବ, ବୋଧହୁଏ ମୁଁ ଅଧିକ ଆଣ୍ଡ ମୋଷ୍ଟ ସେଫ୍, ସବୁଠାରୁ ବେଶୀ ନିରାପଦ। ସେଥିପାଇଁ ମା କହିଲେ, Happiest who stand on faith as on a rock." ସେଇ ହେଉଛି ସୌଭାଗ୍ୟବନ୍ତ। ଷ୍ଟାଣ୍ଡ ଅନ୍ ଫେଥ୍, ବିଶ୍ୱାସ, ସେଇ ବିଶ୍ୱାସ। ସେ ବିଶ୍ୱାସ ମାନେ ମୁଁ ଯାହା ବିଶ୍ୱାସ କରୁଛି ତାହା ନୁହଁ, ମୁଁ ଯାହା ଦେଖୁଛି ତାହା ସତ୍ୟ ନୁହେଁ। ସତ୍ୟ ଆଉ ଅସତ୍ୟ ମଝିରେ ଆଉ ଗୋଟାଏ ଅଛି କ'ଣ ନା ଅସତ୍ୟ, ଆଂଶିକ ସତ୍ୟ, ଅର୍ଦ୍ଧ ସତ୍ୟ, ଅସତ୍ୟ, ବିଭିନ୍ନ ପ୍ରକାର ସ୍ତର ଦେଇକରି ଆପଣମାନେ ଦେଖିବାକୁ ଯାଇଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା, "Happiest is who stand on faith as on a rock." ଏଇ ଲାଇନ୍ ଶୁଣି ସାରିଲା ପରେ, ଆପଣ ନୂଆ ବର୍ଷର ଯେତେବେଳେ ବାଣୀ ଶୁଣିଲେ, ନୂଆ ବର୍ଷର ବାଣୀ ଶୁଣି ସାରିଲା ପରେ, ମା ଶୁଣି ସାରିଲା ପରେ, ତାର ପରବର୍ତ୍ତୀ ଅବସ୍ଥାରେ ମା ବୁଝେଇବାକୁ ଚାହୁଁଛନ୍ତି, ତାଙ୍କର anchored on fixed belief, ନିର୍ଦ୍ଦିଷ୍ଟ ବିଶ୍ୱାସର ଭିତ୍ତିଭୂମି ଉପରେ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ହେଉଛନ୍ତି ସୌଭାଗ୍ୟବନ୍ତ। ତା ପରବର୍ତ୍ତୀ କହିଲେ, ଯିଏ ଠିଆ ହେଇଛି କ'ଣ ନା ନିଜ ବିଶ୍ୱାସର ଭିତ୍ତିଭୂମି ଉପରେ ଠିଆ ହେଇଛି, ଦୃଢ଼ ବିଶ୍ୱାସର ଭିତ୍ତିଭୂମି ଉପରେ ଠିଆ ହେଇଛି, ସିଏ ହିଁ ହେଉଛି କ'ଣ ନା ହାପିଏଷ୍ଟ। ସିଏ ହେଉଛି ସବୁଠାରୁ, ସିଏ ହେଉଛି କ'ଣ ସୁଖୀ ବା ଭାଗ୍ୟବାନ, ପରମ ଭାଗ୍ୟବାନ। କିନ୍ତୁ "Here I can stay not, for I seek my soul." ସେ ଚାପ୍ଟରଟା ହେଉଛି ଏମିତି କ'ଣ ହେଉଛି କ'ଣ ନା entry into the inner countries in quest of the soul, pursuit of the ସୋଲ୍କୁ ଖୋଜି ଖୋଜି ଯାଉଛନ୍ତି, ଅନ୍ୱେଷଣ ସେଇଟା ହେଉଛି ସେଠି। କିନ୍ତୁ ଯଥେଷ୍ଟ ନୁହେଁ, ତାପରେ ଅନେକ ରାସ୍ତା ଯାଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ତାଚ୍ଛଲ୍ୟ ବି କରାଯାଉଛି। ସିକ୍ରେସନ୍, ଯେଉଁ ସୋଲ୍ ବୋଲିକିରି କହୁଛ, ସେ ସୋଲ୍ଟା ହେଉଛି କ'ଣ ନା ସିକ୍ରେସନ୍ସ ଫଲ୍ଟ କହୁଛ ଏଇଟା, ସେଇଥିରୁ ଗୋଟେ କିଛି ସୋଲ୍ ଆସିଛି। ଆଉ ଜଣେ ତାକୁ ଥଟ୍ଟା କରୁଛି, "Perhaps the spirit she seeks." ତେଣୁ ଅନେକ ରାସ୍ତା ବାକି ଅଛି। ଯଦି ଖାଲି ଆତ୍ମାକୁ ଖୋଜିବା, ସୋଲ୍ ଭିତରେ ରହିବା ଭିତରେ ଯଦି ସଫିସିଏଣ୍ଟ ହେଇଯାଇଥାନ୍ତା, ତାହେଲେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ଲେଖିଲେ ସାବିତ୍ରୀର ପ୍ରଥମ ଥାର୍ଡ ଚାପ୍ଟର ଯେତେବେଳେ ଲେଖି ସାରିଲେ, ଯେତେବେଳେ ଶ୍ରୀ ଅରବିନ୍ଦ ଆତ୍ମାର ସନ୍ଧାନରେ ବାହାରିଲେ, Yoga of the King, Yoga of the Spirit, Soul's Release ଯେତେବେଳେ ପଢ଼ିଲେ, ସେଇଠି ସାବିତ୍ରୀ ବୋଧେ ବନ୍ଦ ହେଇଯାଇଥାନ୍ତା। ତାହା ମଧ୍ୟ ନୁହେଁ। କିନ୍ତୁ ଦୁର୍ଭାବନା, ବିଡ଼ମ୍ବନା ହେଉଛି କ'ଣ, ଆମେ ଏପର୍ଯ୍ୟନ୍ତ ଆଜି ମଧ୍ୟ ଆମକୁ ଯଦି ପଚରାଯାଏ ସୋଲ୍ କ'ଣ, ଆମେ ମଧ୍ୟ ଠିକ୍ ଭାବରେ କହିପାରିବୁନି। କେବଳ ହୁଏତ ଆପଣମାନେ କହିପାରିବେନି, ଆମେମାନେ କହିପାରିବା ଆତ୍ମା ଏ ହୃଦୟର ପଛରେ ଗୋଟିଏ କେନ୍ଦ୍ରରେ ହୃଦୟ ରହିଛି।
କେତେ ଯୁଗ ଲାଗିବ? ପ୍ରଶ୍ନ ମୁଁ କରୁନାହିଁ, ପ୍ରଶ୍ନ ଜଗତ ଆମକୁ କରୁଛି, ଆମର ଅନ୍ତରାତ୍ମା ଆମକୁ ପଚାରୁଛି, କେତେ ଯୁଗ ପରେ ଆମେ ପ୍ରସ୍ତୁତ ହେବା ଏଭଳି ରାସ୍ତାକୁ ଆସିବା ପାଇଁ? ତାପରେ ତ ଆମେ ଅତିମାନବ ହେବା, ପରଫେକ୍ସନ ଆସିବ, ସେ ତ ଅନେକ କଥା। କେତେ ଯୁଗ ଲାଗିବ ଯେ କି ଆତ୍ମାକୁ ଚିହ୍ନି ନାହୁଁ? ଗୋଟେ ଜଣକୁ ଆସି ପଚାରିବେ, ଆତ୍ମାକୁ ଜାଣିଛୁ ନା? ହଁ, ଜାଣିଛି। ଆତ୍ମା କ'ଣ? ଅଧିକାଂଶ ଫାଷ୍ଟ ଲାଇନ୍ କହୁଛନ୍ତି ଲିଭିଂ ଇନ୍ ଅର୍ଡିନାରୀ କନସିୟସନେସ୍, ଯିଏକି ବୁଝନ୍ତି ନାହିଁ ଏ ଆତ୍ମା କ'ଣ, ମନ ପ୍ରାଣ ଶରୀର ତ ଆତ୍ମା କ'ଣ? ତାର ପରବର୍ତ୍ତୀ ସ୍ତରରେ ଯେଉଁମାନେ ଆସିବେ, ଆପଣମାନେ ଯେଉଁମାନେ ଆସିକରି ପହଞ୍ଚିବେ, ଆ ଭିତରେ ପଛପଟରେ ଗୋଟେ କ'ଣ ଆତ୍ମା ଅଛି। ଆପଣମାନଙ୍କ ଭିତରେ ହୁଏତ ଏଠି ଅଫଲାଇନରେ ବସିଥିବା ଅନେକ ଲୋକ ବା ଅନଲାଇନରେ ଶୁଣୁଥିବା ଅନେକ ଲୋକ, ସେମାନେ ମଧ୍ୟ କହିବେ କ'ଣ ନା ଆମରି ପଛପଟରେ ଗୋଟେ ଆତ୍ମା ବୋଲିକିରି ଗୋଟେ ଜିନିଷ ଅଛି, psychic being, spark soul, psychic being ଆପଣ କହିପାରିବେ। ଆରେ ତାକୁ ଦେଖିଛ? ଚିନ୍ତା କରି ଦେଖନ୍ତୁ। ନାଇଁ, ମୁଁ ଦେଖି ନାହିଁ। କାରଣ ଦେଖିବାକୁ ତ ସେ ଯେଉଁ ଦୃଷ୍ଟି ଦରକାର, ସେ ଯେଉଁ ଚେତନା ଦରକାର, ତାହା ତ ମୋ ପାଖରେ ନାହିଁ, ମୁଁ ଦେଖିବି କେମିତି? ତାର ପରବର୍ତ୍ତୀ ଅବସ୍ଥା ଭିତରେ ହୁଏତ ଅର୍ଡିନାରୀ ଡକ୍ଟର ଜାଣିନଥିବ କିମ୍ବା ଜୁଲୋଜିଷ୍ଟ ଯେଉଁମାନେ କଟାକଟି କରୁଛନ୍ତି ସେମାନେ କହିପାରିବେନି ସୋଲ୍ର ଅବହତ ଇଏ କ'ଣ, କିନ୍ତୁ ଅନ୍ତତଃ ଆଧ୍ୟାତ୍ମ ଜୀବନ ଭିତରେ ବଞ୍ଚୁଥିବା ମଣିଷଟିଏ କହିପାରିବ କ'ଣ ନା ପଛରେ ଗୋଟାଏ ଅଛି। ତାକୁ କହିଛନ୍ତି ଆପଣ ବେଦ ଉପନିଷଦ ପଢ଼ିଛନ୍ତି, କିଛି ମଧ୍ୟ ଜୁଲୋଜିଷ୍ଟ ନ ହେଇକରି, ଡକ୍ଟର ନ ହେଇକରି ମଧ୍ୟ ସେମାନେ ବୁଝେଇଦେବେ ଆପଣଙ୍କୁ କ'ଣ ନା not bigger than the thumb of a man, ଅଙ୍ଗୁଷ୍ଠ ମାତ୍ର ବୋଲିକି ଶବ୍ଦ କହିବେ। ଆରେ ଅଙ୍ଗୁଷ୍ଠ ମାତ୍ର ମାନେ ବୁଢ଼ା ଆଙ୍ଗୁଠି ଭଳିଆ କହୁଛନ୍ତି ତ ନା? ହଁ, ଏଡ଼େ ବଡ଼ ଜିନିଷଟା ଭିତରେ ରହିଛି, ହାର୍ଟ ପଛରେ ଶୋଇଛି, ତାକୁ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଚିନ୍ତା କରି ଦେଖନ୍ତୁ, ଗୋଟିଏ କନସିୟସ୍ ଡକ୍ଟରକୁ ଯାଇକରି ପଚାରିବେ ୟା ଭିତରେ ଗୋଟେ ହାର୍ଟ ଅଛି, କାର୍ଡ଼ିଓଲୋଜିଷ୍ଟ ଯାଇକରି ପହଞ୍ଚନ୍ତି, ଅପରେସନ କରିଛନ୍ତି ନା? ଆଜ୍ଞା, ଅପରେସନ କରିଛି। ଯଦି ଅପରେସନ କରିବାଟା ତୋର ସତ୍ୟ, ତୁ ଦେଖିକରି କହ ତା ଭିତରେ ହାର୍ଟଟାର ପଛପଟରେ କୋଉଠି ଅଛି ନା ତା ମୁଁ କହିପାରିବି ନାହିଁ। ଅନୁଭବ କରିଛୁ ନା? ହଁ, ଅନୁଭବ କରିଛି, କାରଣ ମୁଁ ଜାଣିଛି ୟା ଭିତରେ ଅଛି, ମାଆଙ୍କୁ ଡାକୁଛି, ଅପରେସନ କରୁଛି, କେବଳ ସେ ସଚେତନ, ସେ ତା ଭିତରେ ମୁଁ ସଚେତନ, କିନ୍ତୁ ମୁଁ କହିପାରିବି ନାହିଁ ପ୍ରକୃତରେ ସେ କେମିତିକା। ତାପରେ କହୁଛନ୍ତି ଏଡ଼େ ବଡ଼ ଜିନିଷକୁ ତୁ ଅନୁଭବ କରିପାରୁନୁ ନା? ନାହିଁ। ଶ୍ରୀ ଅରବିନ୍ଦ ସେଇ ଆତ୍ମାକୁ ବୁଝେଇବାକୁ ଚମତ୍କାର ଭାବରେ ଦୁଇଟା ଲାଇନ୍ ଲେଖିଲେ, harbouring the brilliance of a transient soul. Harbouring, harbour ମାନେ ବୁଝିପାରୁଛନ୍ତି ତ? ପୁରା ଯେମିତି ମାନେ ବିରାଟ ଜାହାଜ ଆସିକରି ଲଙ୍ଗର ପକେଇକରି ଠିଆ ହେଇଛି, ତାକୁ ଆପଣ ଦେଖିବେ ସେଠୁ ଲାଇଟ୍ ଆସିବ ଲାଇଟ୍ ହାଉସ୍କୁ, ଏଠୁ ଲାଇଟ୍ ହାଉସ୍ରୁ ଯିବ ଲାଇଟ୍ ସେଠିକି। ତେଣୁ ହାର୍ବର ଗୋଟେ ପୋତାଶୟ ଭିତରେ, harbouring the brilliance of a transient soul, ଲୁଚିକିରି ରହିନି, ବିରାଟ ହାର୍ବର, ବିରାଟ ଠିଆ ହେଇଛି, କ'ଣ ମାନେ ଜାହାଜ ପରି ଠିଆ ହେଇଛି। ଆଉ କ'ଣ କରୁଛି କାମ ତାର କ'ଣ ହଉଛି? That lights of birth and death and ignorant life, ଖାଲି ଲୁଚିକି ରହିନି ଜାହାଜଟା ସେଠି ରହିସାରିଲା ପରେ ଲାଇଟ୍ ହାଉସ୍ରେ ଯେମିତି ଲାଇଟ୍ ପକାପକି ହେଉଛନ୍ତି ଆପଣ ଦେଖୁଥିବେ, ପଣ୍ଡିଚେରୀରେ ଠିଆ ହେଇକି ମଧ୍ୟ ଆପଣ ଦେଖିଥିବେ। ତେଣୁ ସେଠି କ'ଣ that lights up, light ଦେଖାଉଛି, କେତେବେଳେ ଲାଇଟ୍ ଦେଖାଉଛି? ବର୍ଥକୁ, ଡେଥକୁ ଦେଖାଉଛି, ଆଉ ଡେଥ୍ ପରେ ବାର୍ଥ ପୂର୍ବରୁ ଯେଉଁ ଇଗ୍ନୋରାଣ୍ଟ ଲାଇଫ୍ ଆମେ ଯାହାକୁ ଜାଣିନୁ, କେବଳ କଳ୍ପନା କରିଛୁ, ନହେଲେ ଶ୍ରୀ ଅରବିନ୍ଦକୁ ପଢ଼ିକିରି କିଛି ଜାଣିଛୁ, ସବୁ ଗୁଡ଼ାକୁ 360 ଡିଗ୍ରୀରେ ଜୀବନ ସାରା ସେ ଲାଇଟ୍ ଦେଖାଉଛି। ଏଭଳିଆ ଆତ୍ମାକୁ ଯଦି ଆମେ ଚିହ୍ନି ନ ପାରିଲୁ, ତାହେଲେ ଚିନ୍ତା କରି ଦେଖନ୍ତୁ ଆମର ଦୁର୍ବଳତା କେଉଁଠି ରହିଛି, କେଉଁଠି ରହିଛି। 1939 ମସିହା, 1940 ମସିହାର ନୂଆ ବର୍ଷ ମେସେଜ ଯେତେବେଳେ ପଢ଼ନ୍ତୁ କ'ଣ ହେଉଛି? Let the year be the year of purification. ପଢ଼ିଛନ୍ତି, ସବୁ ଯାକ ମେସେଜ ଆପଣଙ୍କ ପାଖକୁ ଆସିଛି, ଘଣ୍ଟା ଘଣ୍ଟା ନ୍ୟୁ ଇୟର ମେସେଜ ଇଏ ଆସିଛି ଆପଣଙ୍କ ପାଖକୁ ୟୁଟ୍ୟୁବରେ। ତେଣୁ କ'ଣ ହେଉଛି? ଇୟର ଅଫ୍ ପ୍ୟୁରିଫିକେସନ୍। ପୁଣି କହିଲେ let the year be the year of truth. କେତେ ଚମତ୍କାର ଭାବରେ କହୁଛନ୍ତି ବର୍ଷଟା ହଉ। ସତ୍ୟକୁ ଆମେ ପ୍ରକୃତରେ ଜାଣିଲୁଣି? ଚିନ୍ତା କରି ଦେଖନ୍ତୁ, ଯଦି ପଚରାଯାଏ ସତ୍ୟ କ'ଣ, ଆମେ ତାକୁ ଭିତରେ ଜାଣିଲୁଣି, କେବେ କଳ୍ପନା କରିସାରିଲୁଣି? କେବଳ ଆମେ କ'ଣ କରୁଛୁ ନା ବାହ୍ୟ ସର୍ଫେସ୍ ଭିତରେ ରହିଛୁ, ତାହାକୁ ଆମେ ଦେଖୁଛୁ ସତ୍ୟ। ମାଆକୁ ପଚାରିଲେ, କହିଲେ କ'ଣ ଦେଖୁଛୁ, ଆପଣ ସତ୍ୟକୁ ଜାଣିଛନ୍ତି ନା? ହଁ। କେମିତି କ'ଣ ଦେଖୁଛନ୍ତି ନା ଯାହା ଦେଖୁଛି ତାହା ହେଉଛି ସତ୍ୟ। ଠିକ୍ ଅଛି, ଯାହା ଦେଖୁଛୁ ତାହା ହେଉଛି ସତ୍ୟ। ତେଣୁ ପଚାରିଲେ ଆରେ ପଦାର୍ଥଟାକୁ ଆମେ ଦେଖୁ କେମିତି? ମୋତେ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି, କେମିତି? ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟାକୁ ଦେଖିପାରୁ। It's correct, science ପଢ଼ଉଛନ୍ତି ଆପଣମାନେ ଦେଖୁଛନ୍ତି। ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା, ଫିଜିକ୍ସ ଅପ୍ଟିକ୍ସର ପାଠ, ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟା ଫେରି ଆସି ଆମ ଆଖିରେ ପଡ଼ିଲେ ଆମେ ପଦାର୍ଥଟାକୁ ଦେଖିପାରୁ, ଏଥିରେ ସନ୍ଦେହର ସାମାନ୍ୟ ଅବକାଶ ନାହିଁ। କିନ୍ତୁ ରହୁଛି କେମିତି ନା ଯାହା ଦେଖୁଛୁ ତାହା ହେଉଛି ସତ୍ୟ ନା? ହଁ। ନା ଅନେକ ଜିନିଷ ଅଛି ଯାହାର ଆଲୋକ ଆମ ଉପରେ ପଡ଼ୁନାହିଁ, ତାକୁ କ'ଣ ଆମେ ଦେଖିବା ଛାଡ଼ିଦେବା? ଚିନ୍ତା କରିବା ଦରକାର। ତେଣୁ ଦ୍ୱିତୀୟ ପ୍ରକାର ମଣିଷ, ଏଇ ଯୋଉ ଅହଙ୍କାର ଅଜ୍ଞାନ ଭିତରେ ରହୁଥିବା ମଣିଷଟା କହିଲା କ'ଣ, ମୁଁ ଯାହା ଦେଖୁଛି ତାହା ହେଉଛି ସତ୍ୟ, ମୁଁ ଯାହା ନ ଦେଖୁଛି ତ ମୂଳରୁ ଦେଖିନି, ଆଉ ସତ୍ୟ ମିଥ୍ୟା କ'ଣ କହିବି? ତା ପରର ଅବସ୍ଥା ଆସିକରି ପହଞ୍ଚିଲେ, କହିଲେ କ'ଣ ନା ଯାହା ଦେଖୁଛୁ ତାହା ସତ୍ୟ ତ? ଚିନ୍ତା କର, here is the truth, ସତ୍ୟ, କିଛି ଅସୁବିଧା ନାହିଁ। ତେଣୁ ପଚାରିଲେ ତମେ ଯାହା ଦେଖୁଛ ତାହା ସତ୍ୟ ତ? କହିଲେ ଆଜ୍ଞା ବୁଝିପାରୁନି କ'ଣ ସତ୍ୟ। ନା ଗୋଟେ ସିଧା ବାଡ଼ିକୁ ମା ଲେଖିଛନ୍ତି ୟାକୁ, ରିଫ୍ରାକ୍ସନ, ସରି, ରିଫ୍ରାକ୍ସନର ନିୟମ। ତେଣୁ ଯେତେବେଳେ ଯାଉଛନ୍ତି, ଗୋଟେ ସିଧା ବାଡ଼ିକୁ ବାଲ୍ଟିଏ ପାଣି ଭିତରେ ବୁଡ଼େଇଲେ ସେ କ'ଣ ଦେଖାଗଲା? ବଙ୍କା ଦେଖାଗଲା। ବଙ୍କା ବାଡ଼ିଟାକୁ ସେ ବାଲ୍ଟିଏ ପାଣି ଭିତରେ ଦେଖିଲେ ସେ କ'ଣ ଦେଖାଗଲା? ସିଧା। କିନ୍ତୁ ତାହେଲେ କ'ଣ ଯଦି ପାଣିରେ ବୁଡ଼େଇ ଦେଲେ ସିଧା ଦେଖାଯାଉଛି ବଙ୍କା ବାଡ଼ିଟା, ବଙ୍କା ସିଧା ବାଡ଼ିଟାକୁ ବଙ୍କା ଦେଖାଯାଉଛି, ତାହେଲେ ପ୍ରକୃତରେ ସେ ବାଡ଼ିଟା ସତ୍ୟ ନା ମୁଁ ଯାହା ଦେଖୁଛି ସତ୍ୟ? ନା ରିଫ୍ରାକ୍ସନ ବାହାରି ଚାଲି ଯାଉଛି, ଅଭିଲମ୍ବ ଠାରୁ ଦୂରେଇ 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 ଯାଉଛି, ତେଣୁ ମୁଁ ତାକୁ ଦେଖୁଛି। ଆଚ୍ଛା, ତାକୁ ଚିନ୍ତା କରି ଦେଖନ୍ତୁ, ରାସ୍ତାରେ ଯାଉଛନ୍ତି, କିଛି ସମୟ ପୂର୍ବରୁ ଆପଣମାନେ ସମସ୍ତେ ଗାଡ଼ି ଚଲେଇକିରି ଆସିଥିବେ, ବାଟରେ ଦେଖାଯାଉଥିବ, ଟିକେ ଖରା ହେଇଗଲା ବେଳକୁ କ'ଣ ଦେଖାଯାଉଥିବ ଜାଣିଛନ୍ତି ନା? ରାସ୍ତାରେ ପାଣି ଗୁଡ଼ାକ ଜମା ହେଇଛି। ଯିଏ ଅନନୋନ୍ ରୋଡ଼, ଯିଏ ଆପଣମାନେ ସିନା ଜାଣିଛନ୍ତି କିଛି ଅସୁବିଧା ନାହିଁ, ଯେଉଁମାନେ ଅନନୋନ୍ ଲୋକ ଆସୁଥିବେ, ରାସ୍ତାରେ ପାଣି ଗୁଡ଼ାକ ଆସୁଛି, ମୁଁ କାହିଁକି ଯିବି, ବରଂ ବେଟର ଦେଉଛି ଆଉ କେଉଁ ବାଟରେ ଯିବି। ଦେଖିଲା ବେଳକୁ ଆଉ ବାଟ ହିଁ ନାହିଁ, ୱାନ୍ ୱେ ଟ୍ରାଫିକ୍ ଯିବାକୁ ପଡ଼ିବ। ପାଖକୁ ଯେତେବେଳେ ଟାଣି ଫିଟି ହେଇ ଆଶା ଆଶଙ୍କା ନେଇକରି ଗଲା ବେଳକୁ ଦେଖିଲା ବେଳକୁ କ'ଣ ନା ପାଣି ନାହିଁ। ଆରେ ମୁଁ ତ କିଛି ସମୟ ବାଟରୁ, ମାନେ 50 ମିଟର ପଟରୁ 100 ମିଟର ବାଟରୁ ମୁଁ ଦେଖୁଥିଲି ପାଣି ଅଛି। 100 ମିଟର ଭିତରେ ଯଦି ମୋର ଦୃଷ୍ଟିକୋଣ, ରିଜନିଂ ମାଇଣ୍ଡ, ରିଜନିଂ ଯେଉଁ ଭିଜନଟା ଅଛି, ଯଦି ସେ ଭୁଲ ହେଇଗଲା, ତାହେଲେ ଚିନ୍ତା କରନ୍ତୁ 50,000 କିଲୋମିଟର କଥା ମୁଁ ଯେତେବେଳେ ଭାବିବି ତା ଦେହରେ ସତ୍ୟତା କେତେ? ଭାବିବାର କଥା, କଳ୍ପନା କରିବାର କଥା। ପୁନର୍ବାର କହିଲେ ସତ୍ୟ ହେଉଛି କ'ଣ ନା ମୁଁ ଯାହା ଦେଖୁଛି, ଯାହା ଅନୁମାନ କରୁଛି ସତ୍ୟ ନା ତାହା ହେଉଛି ସତ୍ୟ ନା ହଁ। ଆଚ୍ଛା, ଗୋଟେ ଚିନ୍ତା କରି ଦେଖନ୍ତୁନି, ଠିଆ ହେଇଛି କିଏ ସେ ନା ଗୋଟେ ହାତୀ ଠିଆ ହେଇଛି, ଚାରିଟା ଅନ୍ଧ ଯାଉଛନ୍ତି, କ'ଣ ତା ଦେହରୁ ଦେଖୁଛନ୍ତି? ଚିନ୍ତା କରି ଦେଖନ୍ତୁ। ଜଣେ ତା ଗୋଡ଼ରେ ହାତ ମାରୁଛି, ସିଏ କହୁଛି କ'ଣ ଏଇଟା ଗୋଟେ ବିରାଟ ଖମ୍ବ ଭଳିଆ। ହାତୀ କ'ଣ ପ୍ରକୃତରେ ଖମ୍ବ? ଦ୍ୱିତୀୟ ଅନ୍ଧ ଯାଇକରି ପହଞ୍ଚୁଛି, କ'ଣ କହୁଛି ନା ଆଜ୍ଞା ତା କାନରେ ହାତ ମାରିଦେଲି, ମୋତେ କୁଲା ଭଳିଆ ଦେଖାଗଲା। ତାହେଲେ ତାହା ସତ୍ୟ ନା? ତତେ ଯାହା ଅନୁଭବ ହେଲା ମୁଁ ତାହା ଦେଖିଲି, ସେଇଟା ହେଉଛି ସତ୍ୟ। ତୃତୀୟ ଲୋକ ଗଲା, ତା ମୁହଁ ଦାନ୍ତରେ ହାତ ମାରିଦେଲା, କ'ଣ ଭଳିଆ ଦେଖୁଛୁ? ନା ମୁଁ ଦେଖୁଛି କ'ଣ ନା ଗୋଟେ ଖଣ୍ଡାଟା ଭଳିଆ ଦେଖାଗଲା। ହାତୀ କ'ଣ ଗୋଟେ ଖଣ୍ଡା? ଚତୁର୍ଥ ଲୋକଟା ଗଲା, ଅନ୍ଧଟା ଗଲା, ଲାଞ୍ଜରେ ହାତ ମାରିଦେଲା, ଗୋଟେ ସାପ ଭଳିଆ ଦେଖାଗଲା। ତାକୁ ପଚାରିଲା କ'ଣ ନା ହାତୀ ଗୋଟାଏ ସାପ। ତେଣୁ ତାପରେ ପଚାରିଲା, ଉପରେ ଜଣେ ଠିଆ ହେଇଥିବା ମଣିଷଟାଏ ଦେଖୁଛି, କହିଲା ନା ଅନ୍ଧ ଗୁଡ଼ାକ କିଛି ଦେଖିପାରୁନାହାନ୍ତି, କାରଣ part is seen, we have taken it for the whole. ଗୋଟିଏ ଅଂଶ ଆମେ ଦେଖୁଛୁ ଯାହାକୁ କି ସ୍ୱୟଂ ସମ୍ପୂର୍ଣ୍ଣ ସବୁ ବୋଲିକରି ଭାବି ଦେଇଛୁ। ଆମେ ଭାବିଥିଲେ ଯଦି ଦୁନିଆ ସତ ହେଇଯାଇଥାନ୍ତା, ତାହେଲେ ଦୁନିଆ କେବେଠାରୁ ସତ୍ୟ ହେଇଥାନ୍ତା। ଗୋଟେ ଚମତ୍କାର ଲାଇନ୍ ଇଂରାଜୀରେ ପଢ଼ିଥିବେ, "If wishes were horses, beggars would ride." ଯଦି ଇଚ୍ଛା କଲେ ଘୋଡ଼ାଟା ଆସିକରି ପହଞ୍ଚି ଯାଉଥାନ୍ତା, ଭିକାରୀଟା ଆଉ ଭିକ ନ ମାଗିକରି ଘୋଡ଼ା ଚଢ଼ିକରି ବୁଲୁଥାନ୍ତା। ତେଣୁ ଚିନ୍ତା କରି ଦେଖନ୍ତୁ, ତାର ପୁଣି ସତ୍ୟ ଆଉ ଟିକେ ଆଗକୁ ଯିବା। ସତ୍ୟ ହେଉଛି କ'ଣ? ଯାହା ଆମେ ଦେଖୁଛୁ, ଅନୁଭବ କରୁଛୁ, ତାହା ହେଉଛି ସତ୍ୟ ନା ହଁ? ତାହା ହେଉଛି ସତ୍ୟ ନା ହଁ? ବାଟରେ ଯାଇକରି ପହଞ୍ଚିବେ, କହିବେ କ'ଣ ନା କାଲି ଘରକୁ ଯାଇଥିଲି, ଘରର ନମ୍ବର ନାହିଁ। ଗାଁରେ କେଉଁ ଘରର ନମ୍ବର ଅଛି? ଯାଇକରି ପହଞ୍ଚିଲେ, ଦେଖିଦେଲେ ତାଙ୍କ ଘର ଆଗରେ ଗୋଟେ ଷଣ୍ଢଟେ ଶୋଇଥିଲା, ଏଇ ଘର ଆଲିବାବା 40 ଚୋର। ତା ପରଦିନ ଚୋରି କରି ଆସିକରି ପହଞ୍ଚିଲା ବେଳକୁ ସେ ନାହିଁ। ଚିନ୍ତା କରି ଦେଖନ୍ତୁ, ଆରେ ଷଣ୍ଢ ଶୋଇଥିଲା, ଠିକଣା ଯଦି ହଜେଇଥିବା ମଣିଷ, ମୋର ଦୃଷ୍ଟି ଶକ୍ତିର ଭୁଲ ନା ଷଣ୍ଢ ଶୋଇବାଟା ଭୁଲ ନା ତାପରେ ହେଉଛି ଭୁଲ? ତେଣୁ ସତ୍ୟଟାକୁ ଆମେ ଯେଉଁ ମାଧ୍ୟମରେ ଦେଖୁ, ଯେଉଁ ପ୍ରକାର ଯେଉଁ ଦୃଷ୍ଟିକୋଣରେ ଦେଖୁ, ତାହା ହେଉଛି ଆମର ଦୃଷ୍ଟିକୋଣ। ମଣିଷର ଚିନ୍ତା ଚେତନା ଯେ କି ରିଜନିଂ ମାଇଣ୍ଡ ସୀମିତତା ଭିତରେ ରହିଛି, ସିଏ ଗୋଟେ ସତ୍ୟକୁ ଦେଖିଛି। କିନ୍ତୁ ବାସ୍ତବ ସତ୍ୟ କୋଉଠି ହେଉଛି? ଅନେକ ଦୂରରେ। କହୁଛନ୍ତି the law of truth is hidden far, far, far behind. ସତ୍ୟ ଯେଉଁ ନିୟମଟା ଅଛି ତାହା ଅନେକ ଦୂରରେ ଅଛି। ଆମେ ଯେଉଁଠି ରହିଛୁ ଆମେ ଭାବୁଛୁ ଏଇ ହେଉଛି ଆମ ପାଇଁ ସତ୍ୟ। ଯଦି ସତ୍ୟଟା ତାରି ଭିତରେ ହେଇଥାନ୍ତା, ସତ୍ୟକୁ ବୁଝିଥାନ୍ତୁ, ତାହେଲେ ସତ୍ୟର ଭୂମିକା କିଛି ଅଲଗା ହେଇଯାଇଥାନ୍ତା। ଗୋଟେ ଚମତ୍କାର କାହାଣୀଟା, ଗୀତାର ମେସେଜ ଗୋଟେ ଆସୁଛି, ଆସିଥିଲା, ତାକୁ ଟିକେ ଦେଖିବା। ବଡ଼ ସୁନ୍ଦର ଭାବରେ ସେ ବର୍ଣ୍ଣନା ହେଇଥିଲା। ଯାକୁ କହୁଛନ୍ତି କ'ଣ, ଜଣେ ମରିବାକୁ ଯାଉଛି। ବଡ଼ ଚମତ୍କାର ଜିନିଷଟା ହେଇଥିଲା। ଗୋଟେ ଜଣେ ମରିବାକୁ ଯାଉଛି, ମାନେ about to die, almost death. ଏ ସମୟରେ ଦେଖୁଛି କ'ଣ ନା ମୃତ୍ୟୁ ଦେବ ଗଡ୍ ଭଗବାନ ଆସୁଛନ୍ତି ତା ପାଖକୁ, ଗୋଟେ ସୁଟକେସ୍ ଧରିକି ଆସୁଛନ୍ତି। ସ୍ୱାଭାବିକ ଦେଖି ଏଭଳିଆ ଦୃଶ୍ୟ ମୁଁ ଜାଣିନି। କହିଲା ନିଜେ ନ ମଲେ ସ୍ୱର୍ଗ ଦେଖିବ ନା। କିନ୍ତୁ ଆମେ ପ୍ରତି ମୁହୂର୍ତ୍ତରେ ଦେଖୁଛୁ ଜୀବନଟା କ'ଣ, ମାନେ ବୁଝିପାରୁଛନ୍ତି ନା? ଯେମିତି କହିଲେ ନା, cowards die many times before death. ଯେଉଁମାନେ କାୱାର୍ଡ, ମୃତ୍ୟୁ ଆସିବା ପୂର୍ବରୁ ଅନେକ ଥର ମରିଯାଇଥାନ୍ତି। କିନ୍ତୁ valiants die only once and finally that death ultimately comes. ଯେତେବେଳେ ମୃତ୍ୟୁ ଶେଷରେ ଆସେ, ସେଇମାନେ କେବଳ ଥରେ ମରନ୍ତି, କାରଣ ମୃତ୍ୟୁ ତାଙ୍କ ଚେତନା ଭିତରକୁ ଆସନ୍ତି ନାହିଁ। କାୱାର୍ଡ ଆଉ ଭାଲିଆଣ୍ଟ ତା ଉପରେ ହେଉଛନ୍ତି ଆପଣମାନେ, କାରଣ ମାଙ୍କ ପିଲା। ମା ଚମତ୍କାର ଭାବରେ କହିଛନ୍ତି, ମୃତ୍ୟୁ ଉପରେ ମେସେଜ ଦେଇଛନ୍ତି, ତିନି ଚାରିଟା ଜିନିଷ କରିବ ନାହିଁ। ଯଦି ଅନେକ ଆଲୋଚନା ହେଇଛି, ଗୋଟିଏ ମୃତ୍ୟୁ ଉପରେ ଚାରିଟା ଜିନିଷ କରିବ ନାହିଁ। ପ୍ରଥମ ଜିନିଷ, ନୋ will two die, ମରିବା ପାଇଁ କେବେ ଇଚ୍ଛା କରିବ ନାହିଁ, ସଂକଳ୍ପ କରିବ ନାହିଁ। ଦ୍ୱିତୀୟ ହେଉଛି no wish for ଡେଥ୍, ତା ରହିବ ନାହିଁ। ତୃତୀୟ, not to be afraid of death. ଯଦି ସେ ଆସିକରି ପହଞ୍ଚିଗଲା, କିଛି ନାହିଁ, ଭୟ କରିବ ନାହିଁ। ଚତୁର୍ଥ, under all circumstances one must try to come out of it. ପରିସ୍ଥିତି ଯାହା ହଉନା କାହିଁକି, ଜଣକୁ କ'ଣ କରିବ, ସେ ମୃତ୍ୟୁ ଚେତନାର ଉପରେ ରହିବାକୁ ପଡ଼ିବ। ଯଦି ମୃତ୍ୟୁ ଚେତନା ଭିତରେ ବାନ୍ଧି ହେଇକରି ରହିଗଲୁ, ସରିଲା, ଆଉ କିଛି ନାହିଁ। ତେଣୁ କାରଣ ପ୍ରତି ମୁହୂର୍ତ୍ତରେ ସେ ତୁମକୁ ମାରୁଥିବ, ଆଉ ତାରି ଭିତରେ ମରି ମରି ବଞ୍ଚୁଥିବା ମଣିଷ ଆଧ୍ୟାତ୍ମିକତାର ଚିନ୍ତା କରିବ କେମିତି? ଦେବତା ହବ କେମିତି? ଅତିମାନସର ଚିନ୍ତା ତା ପାଇଁ ଏକ ଦିବା ସ୍ୱପ୍ନ ଭଳି ସ୍ୱପ୍ନ। ତେଣୁ ବର୍ତ୍ତମାନ କହୁଛନ୍ତି, ସେ କ'ଣ କରିଛନ୍ତି? ମରିବାକୁ ଯାଉଛି, ଡାଇଂ ମ୍ୟାନ୍। ତା ଭିତରେ ଭଗବାନ ତାର ଗୋଟେ ସୁଟକେସ୍ ନେଇକରି ଆସିକରି ପହଞ୍ଚୁଛନ୍ତି। ଲୋକଟା ଖୁସି ହେଇଗଲା, କହିଲା, ଯାହା ହଉ, ଭଗବାନ ମୋ ପାଇଁ ଗୋଟେ କିଛି ନେଇକରି ଆସିଲେ। ସେଠୁ ତାପରେ ପଚାରୁଛି, ସେ ଲୋକଟା ପଚାରୁଛି, ତା ଭିତରେ କ'ଣ ଅଛି? ଭଗବାନ କହୁଛନ୍ତି, ତୋରି ଜିନିଷପତ୍ର ଅଛି, ଆଉ କିଛି ନାହିଁ। ଆହୁରି ଖୁସି ହେଇଗଲା। ଚିନ୍ତା କରି ଦେଖନ୍ତୁ, ମରିବା ବେଳକୁ ବି ମଧ୍ୟ ସେ ଭାବୁଛି ଏଇ ମ୍ୟାଟେରିଆଲ ଲାଇଫ୍, ଆଉ କିଛି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, କ'ଣ ଅଛି ନା ତୋରି ଜିନିଷପତ୍ର ଅଛି। ଲୋକଟା ଭାରି ଖୁସି ହେଇଗଲା। ପଚାରୁଛି, କ'ଣ ଟଙ୍କା ପଇସା ବସ୍ତ୍ର ଫସ୍ତ୍ର ଅଛି କି? ଆଉ ମୋର ଜିନିଷ ମାନେ ଆଉ କ'ଣ? ମୋର ଆଉ କିଛି ଦେଖା ବି ଯାଉନାହିଁ। ଚିନ୍ତା କରି, ତାକୁ ଆଉ କିଛି ଦେଖା ବି ଯାଉ, ନର୍ମାଲି ଆମକୁ ଦେଖାଯାଏ। ଯଦି ଦେଖା ଯାଉଥାନ୍ତା ତାହେଲେ ଅସୁବିଧା। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। ଗୀତ ଗାଇ ଦଉଛି, ଗାଇବାରେ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଜୀବନଟାକୁ ବୁଝି ସାରିଲୁଣି କି? ଚିନ୍ତା କରି ଦେଖନ୍ତୁ। ମା ପଚାରିଲେ, ଶ୍ରୀ ଅରବିନ୍ଦଙ୍କୁ ଚମତ୍କାର ଭାବରେ ପଚାରିଲେ, କହିଲେ, ଆଜ୍ଞା, ଜୀବନର ସଂଜ୍ଞା କ'ଣ? ଶ୍ରୀ ଅରବିନ୍ଦ କହିଲେ, life is a divine poem, we are here it translating into earthly language. କିଛି ନାହିଁ, ଜୀବନ ଆଉ କିଛି ନୁହେଁ। The life is a divine poem. ଯେମିତି ଆପଣ ସାବିତ୍ରୀ ସନେଟ୍ ପଢ଼ୁଛନ୍ତି, ହୁ କବିତା, କହରେ କିଏ ସେ, ଅପାମାନେ ତ ଗୀତ ବୋଲୁଛନ୍ତି, କହରେ କିଏ ସେ ସବୁଜ ଏ ବନ ନୀଳ ଆକାଶେ, ହୁ କବିତା ଟ୍ରାନ୍ସଲେସନ୍ ଆପଣମାନେ ପଢ଼ିଛନ୍ତି। କହିଲେ ସେଇଭଳିଆ ଗୋଟେ ହେଉଛି ଜୀବନଟା କ'ଣ? Life is a divine poem. ଆମେ ଏଠି କରୁଛୁ କ'ଣ? We are translating it into earthly language. ପୃଥିବୀବାସୀ, ପୃଥିବୀର ଲୋକମାନେ ବୁଝିଲା ଭଳିଆ ଲାଙ୍ଗୁଏଜକୁ ଆମେ ଟ୍ରାନ୍ସଲେଟ୍ କରୁଛୁ, ଆମେ ଅଧିକା କିଛି କରୁନାହୁଁ। ଆରେ ତା ବି ଆମେ କରିପାରୁନାହୁଁ। ଚିନ୍ତା କରନ୍ତୁ, ତାହେଲେ ଆମେ କରିବାକୁ ଏଠି କ'ଣ ଆସିଛୁ? ଭାବିବାର କଥା, ତର୍ଜମା କରିବାର କଥା ଯେ ପ୍ରତିଟି ମୁହୂର୍ତ୍ତରେ ମୁଁ କରୁଛି କ'ଣ। ତା ପଚାରୁଛନ୍ତି, ତୋରି ଜିନିଷପତ୍ର ଅଛି। ପଚାରୁଛି ଭଗବାନ, ମରିବ। ଚିନ୍ତା କରି ଦେଖନ୍ତୁ, ପାର୍ଥିବ ଚେତନାକୁ, ଚେତନା କଥା କହିପାରିବେ ନାହିଁ, ପାର୍ଥିବ ଅସ୍ତିତ୍ୱକୁ ନେଇକି ସେ ଛାଡ଼ିକରି ଯାଉଛି। ତା ପଚାରୁଛି, ଆ ଭିତରେ ଭଗବାନଙ୍କର ସୁଟକେସ୍ ଧରିକି ଆସୁଛନ୍ତି, ଆରେ ତା ଭିତରେ କ'ଣ ଅଛି? ନା ତୋରି ବିଲଙ୍ଗିଙ୍ଗସ୍। ବିଲଙ୍ଗିଙ୍ଗସ୍ ମାନେ ବୁଝୁଛନ୍ତି ତ, ତୋର ଜିନିଷପତ୍ର ହେଲା, ଟଙ୍କା ପଇସା ଥିବ, ମୋ ଲୁଗାପଟା ଥିବ। ସେଠୁ ତାପରେ ଭଗବାନ କହୁଛନ୍ତି, ସେଗୁଡ଼ା ତ ତୋର କେବେ ନଥିଲା, ସେଗୁଡ଼ା ହେଉଛି ପୃଥିବୀର, ତା ପାଇଁ ତୁ କାହିଁକି ଲାଳସା କରୁଛୁ? ତାପରେ ପୁଣି ଲୋକଟା କହୁଛି, ତାହେଲେ କ'ଣ ଅଛି? କିଛି ମେମୋରି, ସ୍ମୃତି। ସ୍ମୃତି ଏକ ରୂପା ଜହ୍ନ, କିଛି ସ୍ମୃତି ତା ଭିତରେ ଥିବ। ତେଣୁ ଭଗବାନ କହୁଛନ୍ତି, ସିଏ ତ ହେଉଛି ସ୍ମୃତି, ହେଉଛି ସମୟର, ସେଥିରେ ତୋର ତ କିଛି ଅଧିକାର ନଥିଲା। ତାପରେ ପୁନର୍ବାର ସେ ଲୋକଟା ପଚାରୁଛି, ତାହେଲେ କିଛି ଟ୍ୟାଲେଣ୍ଟ ଥିବ, ବହୁତ ଜ୍ଞାନୀ ମୁଁ ତ, ତେଣୁ କିଛି ଟ୍ୟାଲେଣ୍ଟ ଥିବ। ତାକୁ ଭଗବାନ କହୁଛନ୍ତି, ସେ ଟ୍ୟାଲେଣ୍ଟଟା ହେଉଛି ସର୍କମଷ୍ଟାନ୍ସର, ପରିସ୍ଥିତିର, ପରିବେଷ୍ଟନୀର, ତୋର ସେଥିରେ କିଛି ନଥିଲା। ପୁନର୍ବାର କହୁଛନ୍ତି, ଫ୍ରେଣ୍ଡସ୍, ସାଙ୍ଗସାଥି କରିଥିଲି, ଜୀବନ ସାରା ବୁଲିଥିଲି, ବୁଝିଲେ ନା? ବନ୍ଧୁତାର ସଂଜ୍ଞା କ'ଣ? ସାଙ୍ଗ ହେଇକିରି ଯେଉଁମାନେ ବସିକିରି ମଦ ପିଉଛନ୍ତି, ତାଙ୍କର ସିଏ ହେଉଛନ୍ତି ସାଙ୍ଗ। ଆମେମାନେ ବୁଲୁଛନ୍ତି, ମାଆକୁ ଲୋକ ଧରିକି ବୁଲୁଛନ୍ତି, ଆମେମାନେ ସାଙ୍ଗ। ତେଣୁ ଆ ଭିତରେ ସାଙ୍ଗର ସଂଜ୍ଞା ହେଉଛନ୍ତି କ'ଣ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଯେ ଆପଣଙ୍କ ପାଖରେ ଥିବ, ସିଏ ହେଉଛି ବନ୍ଧୁ। ଉତ୍ସବେ ବୁଝିପାରୁଛନ୍ତି, ବିଳାସ ବ୍ୟସନ ସମୟରେ ଗଲା, ରାଜଦ୍ୱାରରେ, ଶ୍ମଶାନରେ, ବୁଝିପାରୁଛନ୍ତି, ରାଜଦ୍ୱାରେ ଉତ୍ସବ ବ୍ୟସନ, ଦୁର୍ଭିକ୍ଷ ସମୟରେ ଭିକ୍ଷାର ଖାଇବାକୁ ପାଉଥିବେ, ଶତ୍ରୁ ବିଗ୍ରହ କିଏ ଆପଣଙ୍କ ଭିତରେ କେସ୍ କରିବାକୁ ଯାଇଥିବ, ବାଡ଼ାବାଡ଼ି କରୁଥିବ, ରାଜଦ୍ୱାରରେ ଶ୍ମଶାନେ ଚ, ଯିଏ ଆପଣଙ୍କ ପାଖରେ ଠିଆ ହେଇଥିବ ସିଏ ହେଉଛି ବନ୍ଧୁ। ଏମିତି ବନ୍ଧୁ କେବେ ମିଳିବେ ନାହିଁ। ଆଏ ମୋର ଦରଦିଆ ବନ୍ଧୁ, ଏଭଳିଆ ବନ୍ଧୁ କେବଳ ଜଣେ ହେଉଛନ୍ତି, ସେଇ ବନ୍ଧୁ ହେଉଛନ୍ତି ମା ଶ୍ରୀ ଅରବିନ୍ଦ। ମା କହୁଛନ୍ତି, ତୁମର ହୃଦୟ ମୋର ହେଉଛି ନିତ୍ୟ ନିବାସ ସ୍ଥଳ। ତମେ କ'ଣ କରୁଛ ନା କସ୍ତୁରୀ ମୃଗ ଯେମିତି ନାଭିରୁ ତାର ବାସ୍ନା ଆସୁଛି, ତାକୁ ଛାଡ଼ିକରି ପୃଥିବୀ ସାରା ବୁଲୁଛି ଏ ବାସ୍ନା ବୋଧେ ମୋ ବ୍ୟତୀତ ଆଉ କୋଉଠି ସେ ଜାଣିନାହିଁ ଯେ କସ୍ତୁରୀ ମୃଗର ବାସ୍ନା ଆସୁଛି ତାରି ନାଭିରୁ। ଯଦି ଜାଣିପାରନ୍ତା ହୁଏତ ସେମିତି ବୁଲନ୍ତା ନା, କିନ୍ତୁ ତା ଉପରେ ଆଉ କିଛି ରାସ୍ତା ହିଁ ନାହିଁ, ସେ ବୁଲୁଛି। କେହି ଜଣେ ଯଦି ଯାଇକିରି ପହଞ୍ଚିବେ, କହିବେ, ଆରେ ହେଇ, ଅନନ୍ତ କୋଟି କାଳ ପୂର୍ବରୁ ତୁ ସୃଷ୍ଟି ହେବା ପୂର୍ବରୁ ଏଇଭଳି ନାଭି ବାରୁ ତ ବାସ୍ନା ଆସୁଛି, ତୁ କ'ଣ ଖୋଜିକିରି ଜାଣିପାରୁନୁ ନା? ଯଦି ଜାଣିପାରିଥାନ୍ତି ତାହେଲେ ଖୋଜୁଥାନ୍ତି କାହିଁକି? ଶ୍ରୀ ଅରବିନ୍ଦ ଲେଖିଲେ, life was a quest but finding never came. ଜୀବନ ସାରା ଆମେ ଖୋଜି ଚାଲିଛୁ, କିଛି ମିଳିନାହିଁ। Life was a quest, finding never came, ଆସିଲା ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଆରେ କସ୍ତୁରୀ ମୃଗ, ତୁ କ'ଣ ଜାଣିପାରୁନୁ ତୋ ନାଭିରୁ ବାସ୍ନା ଆସୁଛି ନା? ଜାଣିଥିଲେ ଖୋଜିଥାନ୍ତି କାହିଁକି? ଆରେ ଜାଣିନଥିଲୁ ନାହିଁ, ଛାଡ଼ିଦିଏ। ଏବେ ତ ମୁଁ ତୋତେ କହୁଛି ତୋରି ବାସ୍ନା ଆସୁଛି, ତୁ ଆସୁନୁ। ନା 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 ନା, ଭୁଲ ହେଇଯିବ ନା କ'ଣ ନା ଯୋଉ ମାନେ କ'ଣ କହୁଛି, ମୁଁ ତ ଗୋଟିଏ ରାସ୍ତା, ସ୍ୱଧର୍ମେ ନିଧନ ଶୟ ପର ଧର୍ମ ଭୟାବହ। ମୁଁ ତ ଜାଣିଦେଇଛି ଏଇ ଖୋଜିବାଟା ହିଁ ସତ୍ୟ, ଆଉ ମୋର ତ ଅନ୍ୟ କିଛି କାମ ନାହିଁ, ମୁଁ ସେ ବାସ୍ନାକି ଖୋଜି ଖୋଜି ମରି ମରିଯିବି। ଆଚ୍ଛା, ସିଏ ଯେତେବେଳେ ମୁଁ ଖୋଜିବି କାହିଁକି? କସ୍ତୁରୀ ମୃଗ ଆମ ଭିତରେ ପାର୍ଥକ୍ୟ କ'ଣ? ସେମାନେ ତ ଯିଏ ଜାଣିନାହାନ୍ତି ସେମାନେ ବି ଯୋଉଠିକି ଯାଉଛନ୍ତି, ଆମେ ଜାଣିକିରି ବି ସେଇଠିକି ଯାଉଛୁ। ଚିନ୍ତା କରି ଦେଖନ୍ତି, where really we stand. କଳ୍ପନା କରିବାର କଥା, ଚିନ୍ତା କରିବାର ଦରକାର। କାରଣ ନବବର୍ଷରେ ଆପଣମାନେ ଠିଆ ହେଇଛନ୍ତି, ଏତେ ସଂଖ୍ୟାରେ ଆପଣ ଆସି ଯଦି ବସିଛନ୍ତି, କଳ୍ପନା କରିବାର ଦରକାର, ଭାବିବା ଦରକାର ମୁଁ କେଉଁଠି ଅଛି। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଚ୍ଛା ସିଏ ନ ଆସିଲା ନାହିଁ, ଛାଡ଼ନ୍ତୁ, କସ୍ତୁରୀ ମୃଗ ଛାଡ଼ିଥାନ୍ତୁ। ଆଉ ଗୋଟେ ଅଛି କ'ଣ ନା ମାଙ୍କଡ଼ କୁହନ୍ତି ନା, ମାଙ୍କଡ଼ରୁ ଆମେ ଜନ୍ମ ହେଇଛୁ ସବୁ ବୋଲିକରି କୁହନ୍ତୁ। କିଛି ଦିନ ପୂର୍ବରୁ ହେଲା ଗାଈରୁ ଆମେ ଜନ୍ମ ହେଇଛୁ, 2 ବର୍ଷ ପୂର୍ବରୁ ଗୋଟେ ରିସର୍ଚ୍ଚ ଆସିଥିଲା, ଗୋଟେ ଗାଈରୁ ଜନ୍ମ ହେଇଛୁ। ଏନିୱେ ଶ୍ରୀ ଅରବିନ୍ଦ କହୁଛନ୍ତି ପଶୁକୁ ଆସିଛୁ, ମାଙ୍କଡ଼ରୁ ବି ଆସିଛୁ ଲେଖିଛନ୍ତି, ପଶୁକୁ ଆସିଛନ୍ତି ବି ଲେଖିଛନ୍ତି। ତେଣୁ ତାପରେ କହିଲେ ଗୋଟେ ପଶୁ ଆସିଛୁ ନା ହଁ। ଆଚ୍ଛା, ଗୋଟେ ମାଙ୍କଡ଼କୁ ଦିନେ ଡାକିକି ଡକାଗଲା, କହିଲା ତୁ ଗୋଟେ କାମ କରୁନୁ ନା କ'ଣ, ତୋରି ଭିତରୁ ଲୋକ ବାହାରିକିରି ଆସି ଅତି ମାନବ ହେଲେଣି, ଜହ୍ନରାଇଜରେ ଜାଗା କିଣିଲେ, ତାରାକୁଲରେ ଘର କଲେ, ମଙ୍ଗଳ ଗ୍ରହରେ ଯାଇକିରି ଜାଗା କିଣିକିରି ସେଠି ମାନେ ସବୁ ସ୍ୟାଟେଲାଇଟ୍ ଫେଟେଲାଇଟ୍ ଯାଇକିରି ରହିଲେଣି, ଘର ଫର କରିକି ଆରମ୍ଭ କଲେଣି, ସ୍ପେସ୍କୁ ଡେଲି ଲୋକ ଯିବା ଆସିବା କରୁଛନ୍ତି। ତୁ କ'ଣ, ତୋର ଟିକେ ବଦଳିବାକୁ ମନ ହଉନି ନା ହେଉଛି? ହବାରେ ନାହିଁ, କାରଣ ମୋରି ଲୋକଟା ଯାଇକିରି ପଳେଇଗଲା, ମୋର କ'ଣ ହେଉଛି? Frailty thy name O man, jealousy thy name O man. ଆରେ କହିଦଉଥାଏ ପରକୁ ମଧ୍ୟ ବୁଦ୍ଧି ନ ଆସେ ଘରକୁ। ସିଏ ଯାଉଛନ୍ତି କ'ଣ ମୋର ଇଚ୍ଛା ହଉନି ନା ମୋର ଟିକେ ଟିକେ ଇଚ୍ଛା ହେଉଛି? ଯଦି ଇଚ୍ଛା ହେଉଛି ଯାଉନୁ ନା, ଯିବା କଥା କହୁନା। ଯେମିତି ପଢ଼ିବି, ବୁଝିବି, କରିବି, ଭାଷଣ ଦେବି, ସେଥିରେ ସବୁ ଭଲ। ଯୋଉଦିନ ବଦଳିବା କଥା କହିବି ସେଦିନ ପାଠଚକ୍ର ବନ୍ଦ, ଆଉ କିଛି ଅସୁବିଧା ନାହିଁ। ତେଣୁ ଏଇଭଳିଆ କ'ଣ କରିବି ନା ଚାଲିବି। ଆରେ ତୋରି ଭିତରୁ ଗୋଟେ ମଣିଷ ଆସି ଅତିମାନବ ହେଇଗଲାଣି ନା ମୁଁ କ'ଣ ଜାଣିନି? ତାହା ଜାଣୁ ନା, ସେ ବହୁତ ଦୂର ଚାଲିଗଲେଣି, ଆଉ ଯିବାର କିଛି ଆବଶ୍ୟକତା ନାହିଁ, ଗୋଡ଼େଇ ଗୋଡ଼େଇ ପାରିବି ନାହିଁ। ଆରେ ଅଜାମିଳ ଗୋଟିଏ ଥର ନାରାୟଣ ବୋଲିକିରି ଡାକିଦେଲା, ଚାଲିଗଲା। ମୁଁ ଜୀବନ ସାରା ନାରାୟଣ ନାରାୟଣ ହେଉଛି, କିଛି କୋଉଠି ହଉନାହିଁ। ସେ ଯୋଉ ଗପ ଆପଣ ଶୁଣିଥିବେ, ମାନେ ଋଷି ଆଶ୍ରମ କରିକିରି ବସିଛି, ତା ସାମ୍ନାରେ ପଛପଟରେ ହେଉଛି ବେଶ୍ୟାଳୟ, ସାଙ୍ଗେ ପଛରେ ଗୋଟେ ବେଶ୍ୟାଳୟକୁ ଗୋଟେ ଲୋକ ସବୁଦିନ ଯାଉଛି। ସିଏ ଯେତେବେଳେ ଯାଉଛି, ଏ ଲୋକଟା ବସିକିରି ଭାବୁଛି, କହିଲେ ଯୋଉ ଋଷିଟି ଯୋଉ ଆଶ୍ରମ ସେ କରିକି ବସିଛି, ସେଟା ଯାଉଛି, କେତେ ଆନନ୍ଦ କରୁଥିବ, ମୋର ଖାଇବାକୁ ନାହିଁ ପିଇବାକୁ ନାହିଁ, ସେଇଆକୁ ବସିକିରି ଫଳକୁ ଅନେଇଛି, ଫଳ ପାଟିଲେ ଖାଇବୁ ନହେଲେ ନାହିଁ, ବସିଛି କ'ଣ ମିଳିବ, ସିଏ ଆନନ୍ଦ ଜୀବନଟା ବରଂ ଭଲ ଥିଲା। ଇଏ ତାର ବସିକିରି ଭାବୁଛି, ଭଗବାନ ନମସ୍କାର କରୁଛି, ଦେଖନି କେତେ ସୁନ୍ଦର ଲୋକ, କି ଜୀବନରେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବ, ସ୍ୱର୍ଗ ବ୍ୟତୀତ ତାର ଅନ୍ୟ କୋଉଠି ନାହିଁ। ମୁଁ ନରକର କ'ଣ କଲି ନା ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ, ଭଗବାନ ମୋତେ କାହିଁକି ଜନ୍ମ ଦେଲ, କାହିଁକି ମୁଁ ପାପ କରୁଛି? ସେ ଲେଖିଲେ ନା, sin and virtue exist in the soul's consciousness. ପାପ ପୁଣ୍ୟ ବୋଲି ଜିନିଷ କିଛି ନାହିଁ କୋଉଠି ନା ସୋଲ୍ସ କନସିୟସନେସ୍ ଭିତରେ। ତେଣୁ କହୁଛନ୍ତି କ'ଣ ନା ମୁଁ ଏଇଟା କରିଦେଲି ପାପ ହେଇଗଲା, ଏଇଟା କରିଦେଲେ ପୁଣ୍ୟ ହେଇଗଲା, ଜମା ସେ କଥା ଭାବ ନାହିଁ। ତମର କାମ ତମକୁ ପାପ କରିବାକୁ ପୁଣ୍ୟ କରିବାକୁ ପଠା ହେଇନି, ତୁମକୁ ପଠା ହେଇ ତମକୁ ଆଗକୁ ଚାଲ, ଆଗକୁ ଚାଲ, ଫରୱାର୍ଡ ଫରୱାର୍ଡ। ନ୍ୟୁ ଇୟର ମେସେଜରେ ଆପଣ ପଢ଼ିଥିବେ, ଦେଖିଥିବେ, ଫରୱାର୍ଡ ଫରୱାର୍ଡ ଓନ୍ଲି ଫରୱାର୍ଡ। ତେଣୁ ଯେତେବେଳେ ଆସିକରି ପହଞ୍ଚୁଛି, ମରିଗଲା ପରେ ତାକୁ ଯାଇକରି କୋଉଠି ଗଲା, ଦୁଇ ଜଣ ଯାକ ଗଲେ, ଋଷି ଗଲା ଆଉ ସେ ଯୋଉ ବେଶ୍ୟାଳୟକୁ ଯାଉଥିବା ଲୋକଟା ବି ଗଲା। ଯାଇକରି ପହଞ୍ଚିଲା ବେଳକୁ କ'ଣ ହେଇ ଜାଣିଛନ୍ତି ନା, ସେ ବେଶ୍ୟାଳୟକୁ ଯାଉଥିବା ଲୋକଟା କ'ଣ କରୁଛି, ଯାଇକରି ସ୍ୱର୍ଗରେ ବସିଛି। ଯାଇକରି କ'ଣ ଇଏ ଯିବ କୋଉଠିକି ନା ନରକକୁ ଯିବ। କମ୍ପ୍ଲେନ୍ କଲା, ଜୀବନ ସାରା ବାହା ହେଇନି, ଧୋତି ଗେରୁଆ ବସ୍ତ୍ର ପିନ୍ଧିକିରି ବସିଛି, କିଛି କରିନି, ମୋତେ କାହିଁକି ନରକକୁ ପଠେଇବ? ଆରେ ନରକଟା କୋଉଠି ଥାଏ? ଗୋଟେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପାପଟା ଥାଏ କୋଉଠି, ପୁଣ୍ୟଟା ଥାଏ କୋଉଠି? Sin of the mind is the secret cause of the sin of the body. ପାପଟା ଶରୀର କରିନଥାଏ। ଆପଣ ମୁଁ ଠିଆ ହେଇଛି, ଆପଣ ଆସିକି ପହଞ୍ଚି ମୋ ଗାଲରେ ଗୋଟେ ଚାପୁଡ଼ା ପକେଇଦେବେ, ଆପଣଙ୍କ ବଡିଟାକୁ ଭୁଲ କଲା ନା ନାହିଁ? ନ୍ୟାଚୁରାଲି ହାତଟା ହେଉଛି ମୋ ବଡିର, ମାରିଲା ମୋତେ ଗୋଟେ, କିନ୍ତୁ ଭୁଲଟା ହାତ କରିନଥାଏ, ମୋ ଶରୀରର ଅଂଶଟା କରିନଥାଏ। କିଏ ସେ ନା ମାଇଣ୍ଡଟା ବସିକିରି ଭାବିଥାଏ ଯେ ୟାକୁ ଯିବି ଚାପୁଡ଼ାଇ ପକେଇବି। Sin of the mind is the secret cause of the sin of the body. ତେଣୁ ପାପଟା ତିଆରି ହେଇଛି କୋଉଠି ନା ମନ ଭିତରେ, ଶରୀରଟା ତିଆରି କରେନି। ସେଇ ମନର ପାପନା ଭାବନାରୁ ତିଆରି ହେଉଛି ଶରୀରଟା, ଯାଇକରି କ'ଣ କରୁଛି ନା ଭୁଲ କରୁଛି। ଏଠି ସେ ଯାଇକରି ପଚାରୁଛି, କହୁଛି ଆଜ୍ଞା ମୋର କ'ଣ ହେଲା? କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ କରିବା, ସେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲା, ଭଗବାନ ଏମିତିଆ କାହିଁ କଲ ନା କ'ଣ ନା ମୁଁ ଜୀବନ ସାରା ବସିକରି ତମ ଏଠି ବସିକି ସାଧନା କରୁଛି, ମୋତେ ଛାଡ଼ିକିରି ତମେ କ'ଣ କରିଛ ନା ତାକୁ ସ୍ୱର୍ଗକୁ ପଠେଇଦେଲ, ମୋତେ ନରକକୁ ପଠେଇଦେଲ। କହିଲା ତୁ ଜାଣିଛୁ ତା ଭିତରେ ସତ୍ୟରେ ସତ୍ୟ ନା ସତ୍ୟତା ଯଦି ଜାଣିଥାନ୍ତି ତାହେଲେ କମ୍ପ୍ଲେନ୍ କରିଥାନ୍ତି କାହିଁକି? ଚିନ୍ତା କରି ଦେଖନ୍ତୁ, ନେଭର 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 କମ୍ପ୍ଲେନ୍। ଯେଉଁ ଆମର ଫିକ୍ସଡ ମାନେ ଶ୍ରୀ ଅରବିନ୍ଦଙ୍କର ଏ ଯେଉଁ ଯୋଗ କରୁଛନ୍ତି, ସେଥିରେ କିଛି ରୁଲ୍ ପ୍ରିନ୍ସିପଲ୍ କିଛି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆଶ୍ରମ ବିଷୟ କଥା କହିଛନ୍ତି, ଆମ କଥା କହିନାହାନ୍ତି। Of course it is an ashram. ତେଣୁ ସେ କହୁଛନ୍ତି କ'ଣ ନା କେତେ ଜଣ ଲୋକ କାଳେ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କାଳେ ସେମାନେ ବିରୋଧୀ ଶକ୍ତିର ଆକ୍ରମଣରେ ପଡ଼ିଯାଇପାରନ୍ତି, ସେଇମାନଙ୍କ ପାଇଁ କିଛିଟା ରୁଲ୍ ରେଗୁଲେସନ୍ ତିଆରି ହେଇଛି, ନହେଲେ ସେମାନଙ୍କୁ ରୁଲ୍ ରେଗୁଲେସନ୍ ଆମର କିଛି ନାହିଁ। ତେଣୁ ଏଠି ପଚାରୁଛନ୍ତି ନା ଆମର କିଛି ଫିକ୍ସ ରୁଲ୍ ରେଗୁଲେସନ୍ ନାହିଁ, ତାହେଲେ ମୋତେ କୁହ ତମେ ମୋତେ କାହିଁକି ନରକକୁ ପଠାଉଛ, ତାକୁ କାହିଁକି ସ୍ୱର୍ଗକୁ ପଠାଉଛ? ନା ତୁ ବୁଝିଲୁ ନା କ'ଣ? ସିଏ ଯେତେବେଳେ ଭୁଲଟା କରିବାକୁ ଯାଉଥିଲା, ସେଠି ବସିକରି ତାକୁ ତତେ ତଳେ ଦେଖୁଥିଲା, ଆଶ୍ରମଟା ବାଟରେ ପଡୁଛି, ଆଶ୍ରମରେ ଭାବୁଥିଲା, ପ୍ରଭୁ ମୋତେ କାହିଁକି ଏ ଜନ୍ମ ତୁ ଦେଲୁ, ମୁଁ କ'ଣ କରୁଛି, ମୁଁ କ'ଣ ପାଇଁ ଆସିଥିଲି, କ'ଣ ଦେବଶିଶୁ ତଳେ ନରକର ଅଭିସାରେ ଭଗବାନ ତୁମେ ନିର୍ଦ୍ରିତ କେଉଁଠାରେ। ସିଏ ଯେତେବେଳେ ଚାଲି ଯାଉଛି, ଭଗବାନଙ୍କୁ ଡାକି ଡାକି ଚାଲି ଯାଉଛି, ଇଏ ଲୋକଟା ବସିକରି ଭାବୁଛି ସେ କେତେ ଆନନ୍ଦରେ ଅଛି, କ'ଣ ସେ କରୁଥିବ କ'ଣ ନାହିଁ, କେତେ ଆନନ୍ଦରେ ଅଛି, ମଦ ଫଦ ପିଉଛି, ଖାଉଛି, ମାଂସ ଖାଉଛି, କେତେ ଜୀବନ, ମୁଁ ଆସୁଛି ଏ ଶୁଖିଲା ଫଳ ଖାଇକି ବଞ୍ଚିଛି, ଏଇ ହେଉଛି ଜୀବନ। ଚିନ୍ତା କରି ଦେଖନ୍ତୁ, ଚେତନା, ଚେତନା, ଚେତନା। ତେଣୁ ଶ୍ରୀ ଅରବିନ୍ଦ ଅନ୍ୟ କିଛି କହୁନାହାନ୍ତି, କହୁଛି ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଯୋଗ। ଦିପାତେ ଯାଇକରି ପଛକୁ ଫେରି ଆସିବା ପୂର୍ଣ୍ଣ ଯୋଗ ନୁହେଁ। ଯେତେବେଳେ ଶ୍ରୀ ଅରବିନ୍ଦ ଯୋଗ ଉପରେ ବିଭିନ୍ନ ଶବ୍ଦ ୟୁଜ୍ କରିଛନ୍ତି, ଖାଲି ଯୋଗ ବୋଲି ଲେଖିଛନ୍ତି, ଦିସ୍ ଯୋଗ ବୋଲି ଲେଖିଛନ୍ତି, ଆୱାର ଯୋଗ ବୋଲି ଲେଖିଛନ୍ତି, ମାଇ ଯୋଗ ବୋଲି ଲେଖିଛନ୍ତି, ସୁପ୍ରାମେଣ୍ଟାଲ ଯୋଗ ଲେଖିଛନ୍ତି, ଇଣ୍ଟିଗ୍ରାଲ ଯୋଗ ଲେଖିଛନ୍ତି। ତାକୁ ଛାଡ଼ିଲେ ତ ସାବିତ୍ରୀରେ ଅନେକ ଜିନିଷ ପାଇବେ, ତା ଭିତରେ ଖୋଜିବେ ଯେତେବେଳେ ଅନେକ ଜିନିଷ ପାଇବେ। ତେଣୁ ଯଦି ଏଇ ଜିନିଷ ସତ୍ୟ, ମୁଁ କେମିତି ଜାଣିବି କେମିତି ନା ପଢ଼ିଲେ ଜାଣିବୁ। ଭାଇ ବର୍ତ୍ତମାନ କହୁଥିଲେ, ଚମତ୍କାର ଭାବରେ କହୁଥିଲେ, who can understand Sri Aurobindo? He is as vast as the universe. His teachings are limitless. କାଇଁ ସେଇ ତ ଦୁର୍ଗା ସ୍ତୋତ୍ରରେ ଯାହା ଲେଖା ହେଇଛି, ମା ବହିରେ ସେଇଆ ଲେଖା ହେଇଛି, ଲାଇଫ୍ ଡିଭାଇନ୍ ସାବିତ୍ରୀରେ ସେଇଆ ଲେଖା ହେଇଛି, ସରିଲା, ଆଉ କିଛି ଆଗକୁ ଯିବାରେ ନାହିଁ। When somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ଯେଉଁଦିନ ବନ୍ଦ କରିଦେବେ, ସେଦିନ କୋଉଠିକି ଯିବେ? ବିଗିନ୍ ଟୁ ଡାଏ, ମରିବେ। ଆଉ ସେ ଯେଉଁ କର୍ଭଟା ଆଉ ଗ୍ରାଫ ପେପର ଧରିକିରି କରିଥିବେ, ଆଉ ଉପରକୁ ଉଠିବାର ନାହିଁ, ତଳକୁ ଖସିଲା। When somebody stops aspiring, he begins to die. ତାପରେ ଗୋଟେ କହୁଛି, ଯଦି କ'ଣ କରିବେ ଜାଣିଛନ୍ତି ନା, ଯେତେବେଳେ ଭାବିବେ I am satisfied, ଯୋଗ କରିଛୁ ନା ହଁ, ସାଟିସ୍ଫାଏଡ୍ ନା ହଁ, ସାଟିସ୍ଫାଏଡ୍, ସ୍କୁଲ କଲି, ରିଲିଜ୍ କଲି, ବୁଲିଲି, ବର୍ଷ ସାରା ଜୀବନ ସାରା ବୁଲିଛି, ଆଉ ସାଟିସ୍ଫାଏଡ୍। ତାପରେ ମା କହୁଛନ୍ତି ଜାଣିଛନ୍ତି, ନେକ୍ସଟ ଷ୍ଟେପ୍ କୁଆଡ଼େ ଜାଣିଛନ୍ତି ନା? ଗ୍ରେଭ୍ ୱାର୍ଡ। ଗ୍ରେଭ୍ ୱାର୍ଡ ମାନେ ବୁଝୁଛନ୍ତି ତ? ଆଉ ନା ତାକୁ ଆଉ ଓଡ଼ିଆରେ ଆଉ କିଛି ଅଛି ବୁଝେଇବା ପାଇଁ? କାଲି ମଧ୍ୟ ସାବିତ୍ରୀ କ୍ଲାସ୍ ହୁଏତ ସକାଳୁ ସକାଳୁ ଆପଣମାନଙ୍କ ପାଖକୁ ଯାଇସାରିଲେଣି, ଆପଣମାନେ ପଢ଼ିଥିବେ, ତାକୁ ଦେଖୁଥିବେ, ସେଇ ଗୋଟେ ଗୋଟେ ଜିନିଷ କୁହାଗଲା, It was the hour before the gods awake. ତା ମାନେ କ'ଣ? ତାର ଓଡ଼ିଆଟା କ'ଣ? ତ ବହୁତ ସମୟରେ ଅଧିକାଂଶ ଲୋକ ପ୍ରଶ୍ନ ପଚାରନ୍ତି, ଆଜ୍ଞା ମୋତେ କହୁଛନ୍ତି ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଲେ ପୂର୍ଣ୍ଣ ଯୋଗ ହେବ, ଆମେ ବୁଝିପାରିବୁ। ସାବିତ୍ରୀ ପଢ଼ିବା ପାଇଁ ଚେତନାର ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। କେତେ ଜଣ ପଚାରନ୍ତି, ସାହସ କରି ତ ବହୁତ ପଚାରନ୍ତିନି, କିନ୍ତୁ ଜଣେ ଜଣେ କିଏ ସେ ଯେଉଁ ମାନେ ଅତ୍ୟଧିକ କ୍ଲୋଜ୍ କଣ୍ଟାକ୍ଟରେ ଯେଉଁମାନେ ଆସନ୍ତି, ସେମାନେ ପଚାରି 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 ଦିଅନ୍ତି, ଆଜ୍ଞା ଚେତନାଟା କ'ଣ ବଦଳିବ? ଏଇ ତ it was the hour before the gods, ଆଉ କ'ଣ ଚେତନା ସେ ମୋତେ କହିବେ? ଚେତନାଟା କ'ଣ ବଦଳିଲେ ଆମେ ସାବିତ୍ରୀ ବୁଝିବୁ? ଚେତନା ନହେଲେ ବଦଳିଲେ ଆମେ ବୁଝି ପାରିବୁନି। ମୁଁ ଗୋଟେ ଜିନିଷ ଦିନେ ଯାଇକି ହସୁ ହସୁ କହିଦେଲି, ମୁଁ କହିଲି ଆଜ୍ଞା କୁହନ୍ତୁନି, it was the hour before the gods awake. ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁନି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରୁନି। ଏଇଟା ଲେଖା ହେଇଛି, ମୁଁ କିଛି ନୂଆ ଜିନିଷ କରିବି, ଆଉ ଏକର ଅର୍ଥ ଜାଗରଣ, ଏଟା କ'ଣ ଡିକ୍ସନାରୀରେ ଯିଏ ଆଉ ତାର ମାନେଟା ମୁଁ ବଦଳେଇ ଦେବି କି? ଏ ନା କହୁନାହାନ୍ତି ଗଡ୍ସ, ବୁଝିପାରୁଛନ୍ତି ତ? ତାପରେ ହେଉଛି କ'ଣ ବିଫୋର, ପୂର୍ବରୁ, ଆଉ କ'ଣ ଆଉ it was the hour, hour ମାନେ ହେଉଛି ସମୟ, ମୁହୂର୍ତ୍ତ, ମୁଁ ତାକୁ ବଦଳାଇ ଦେଇପାରିବି? ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ, ମୁଁ ନୁହେଁ, ମୋ ବାପା 14 ପୁରୁଷ ଚାହିଁଲେ ବି, ଆମେ ସମସ୍ତେ ମିଶିଲେ ବି ତାର ଅର୍ଥ ବଦଳାଇ ପାରିବ ନା। ସେଠୁ ସେ ହସିଦେଲା, କହିଲା ଯାହା ହଉ, it is a triumphant victory, ହସିଦେଲା, ଜୋରକି ହସିଦେଲେ। ସେଠୁ ମୁଁ ଥରେ ବସିଲି, କ'ଣ ସାର୍ କହୁଛନ୍ତି କୁହନ୍ତୁ। କ'ଣ ବସି ମୁଁ ଇଏରେ ଅଧିକାଂଶ ସମୟ ମାକ୍ସିମମ୍ ଟାଇମ୍ ଭାଇ ଅପା ଯାଏନି, ଆମ ପାଖରୁ ସାର୍ ବାହାରିଯାଏ। ସାର୍ କ'ଣ କୁହନ୍ତୁ, ଏ ଖୁସି ବାସିରେ ଅଛନ୍ତି, କ'ଣ ଅଛନ୍ତି କୁହନ୍ତୁ। କହିଲା ତାହେଲେ ଚେତନାର ବଦଳିବାର କ'ଣ ଆବଶ୍ୟକତା ଅଛି? ମାନେ he was true, 100% true. ମୁଁ କହିଲି ଆପଣଙ୍କ ସେଣ୍ଟିମେଣ୍ଟକୁ ମୁଁ ସମ୍ମାନ ଦେଉଛି। କହିଲା ତାହେଲେ ମୋତେ ସେଇଟା ବୁଝଉନାହାନ୍ତି, ଯଦି ସମ୍ମାନ ତାହେଲେ ଯଦି ମୋର ହେଇଯାଉଥାନ୍ତା, ମୁଁ ସୁପରମ୍ୟାନ୍ ହେଇଯାଉଥାନ୍ତି, ତାହେଲେ ମୁଁ ଆଉ ଏଠି କାହିଁକି ଆସି ଆପଣଙ୍କୁ କୋଶ୍ଚିନ୍ କାହିଁକି ପଚାରିଲି? ମୁଁ କହିଲି ବୁଝିବାକୁ ଚାହିଁବେ ନା? ହଁ। It was the hour before the gods awake, ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ, ବା ସେଇଟାକୁ ନ ହେଇକରି ଆଉ ଟିକେ ବଦଳି ଦେବେ। ଯେମିତି ଯାଉଛନ୍ତି, ସମସ୍ତେ ଯାଉଛନ୍ତି, ନବରତ୍ନଙ୍କ ସହ ବିକ୍ରମାଦିତ୍ୟ ଯାଉଛନ୍ତି, ବାଟରେ ଗୋଟେ ଶୁଖିଲା ଗଛ ଠିଆ ହେଇଛି। ଇଏ ତ ଦରମା ଦେଇକି ରଖିଛନ୍ତି ନଅଟା ଗ୍ରହ, ସେ କରିବେ କ'ଣ? ତା କାମରେ ଲାଗିବା ଦରକାର ନା, ପଇସା ଦେଉଛନ୍ତି ମାନେ ତା କାମରେ ଲଗେଇବେ ନା। କହିଲେ ଏଇଟା ଶୁଖିଲା ଗଛଟା ଅଛି, ତାକୁ ଦେଖିକିରି ଗୋଟେ ମାନେ କହିଲ, ସଂସ୍କୃତରେ ଗୋଟେ ଲାଇନ୍ କହିଲ। ସେଠୁ କ'ଣ କଲେ ସିଏ ତାଙ୍କ ଲାଇନ୍ କହିଲେ, ଶୁଷ୍କ ବୃକ୍ଷ ପୁରତଃ ମାନେ ବର୍ତ୍ତତେ, ବିଭିନ୍ନ ପ୍ରକାର ଶବ୍ଦ ଏବେ କହିଲେ। ସେଠୁ କାଳିଦାସଙ୍କର କହିଲା, ଲାଷ୍ଟକୁ ଆସିଲା କାଳିଦାସଙ୍କର ନମ୍ବର ପଡ଼ିଲା, ତାକୁ ପଚାରିଲେ କୁହ, ସେ ଏକା ଜିନିଷ, dead is standing up before us, ଆଉ କ'ଣ ଏଇ ତ, ଆଉ କ'ଣ ଆଉ ତାର କିଛି ଅର୍ଥ ଅଛି? କାଳିଦାସ କ'ଣ କହିଲେ ଜାଣିଛନ୍ତି ନା? ନିରସ ତରୁବର ପୁରତଃ ଭାତି। ଏଇ ହେଉଛନ୍ତି ଡିଫରେନ୍ସ, ଏଇ ହେଉଛି କୃପା। ଆଉ difference between knowledge and ignorance is the କ'ଣ ଗ୍ରେସ୍ ଅଫ୍ the supreme, ଆଉ କିଛି ନାହିଁ। Difference between knowledge and ignorance ହେଉଛି କ'ଣ ନା grace of the supreme, ଆଉ କିଛି ନାହିଁ। ଯାହାକୁ ମିଳିଛି ସିଏ ହେଉଛି ସେପଟରେ, ଯାହାକୁ ନ ମିଳିଛି ସିଏ ହେଉଛି ଏପଟରେ। ଗୋଟେ ଲୋକକୁ ପଚାରିଲେ, ସେ ଲୋକ ପଚାରୁଛନ୍ତି, ଏ ମଣିଷ ଗୁଡ଼ାକୁ ଏମିତି ଦୁରାଚାରୀ ଦୁଷ୍ଟ ଗୁଡ଼ା କାହିଁକି ବଦମାସ କରିଦେଲ? ସେଠୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, it is not God who made man wicked. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି, ତାହେଲେ ହେଲେ କେମିତି? ଚିନ୍ତା କରିବେ, ହେଲେ କେମିତି କହୁନୁ ତ? ସୃଷ୍ଟିରେ ପୁଣି ଏପଟେ ସେପଟେ ଦୁଇଟା ପୁଣି କଣ୍ଟ୍ରାଡିକ୍ଟ ଅଛି, କେମିତି କ'ଣ ହେଲେ? It is man who made himself wicked by turning away from God. ସୂର୍ଯ୍ୟ ଯେତେବେଳେ ମୋ ମୁଣ୍ଡ ଉପରେ ଥିବ, ଛାୟା କୋଉଠି ଥାଏ କି?
ଯେତେବେଳେ ମୁଁ ସୂର୍ଯ୍ୟଙ୍କ ପାଖକୁ ପଳେଇଯାଏ ବା ସୂର୍ଯ୍ୟ ମୋ ପାଖକୁ ପଳେଇ ଯାଆନ୍ତୁ, ସୂର୍ଯ୍ୟ କୁଆଡ଼େ ଯାଆନ୍ତିନି, କାରଣ ପୃଥିବୀ ଘୁରୁଛି, ଆମେ ସବୁ ଯାହା ହଉ ଆମେ ଦେଖୁଛୁ ତ ପୂର୍ବ ପଶ୍ଚିମ। ତେଣୁ କ'ଣ କରୁଛୁ ନା ସୂର୍ଯ୍ୟ ଦୁଇଟା ଆଇଦର ୱେରେ ମୁଁ କହିବାକୁ ନା, ସୂର୍ଯ୍ୟଠାରୁ ଯେତେବେଳେ ଦୂରକୁ ହେଇଯାଉଛି ଛାୟା ହେଉଛି ସେତିକିବେଳେ। ତେଣୁ ଏଠି ବର୍ତ୍ତମାନ ପଚାରିଲେ କ'ଣ ନା ତୁ କହ ମୋତେ ବସିକିରି, ମଣିଷ ଗୁଡ଼ାକ ଦୁଷ୍ଟ ଦୁରାଚାରୀ କେମିତି କ'ଣ ହେଲେ? ଏଇଠି ମୋ ଆଗରେ ଆପଣମାନେ ଦେବତାମାନେ ବସିଛନ୍ତି, ସେଇଠି ଦେଖୁଥିବେ ଲୋକ ବର୍ତ୍ତମାନ କ'ଣ କରୁଥିବେ ନା ଛୁରୀ ଧରିକିରି କିଏ ଗୋଡ଼ଉଥିବେ, କେମିତି କ'ଣ ହେଲେ? ତାକୁ କହୁଛନ୍ତି it is not God who made man wicked. ଭଗବାନ କାହାକୁ ଦୁରାଚାରୀ ଦୁଷ୍ଟ କରିନାହାନ୍ତି, ତାହେଲେ ହେଲେ କେମିତି? ମୋତେ ସେଇଟା ବୁଝେଇଦି। It is man who made himself wicked by turning away from God. ଭଗବାନଙ୍କ ଠାରୁ ଦୌଡ଼ିକିରି ପଳେଇଲେ ପଛ କରିକିରି, ସେଇମାନେ ଦୁଷ୍ଟ ଦୁରାଚାରୀ ହେଲେ। ଭଗବାନ କାହାକୁ ଦୁଷ୍ଟ କରିନାହାନ୍ତି, କାରଣ ଭଗବାନ ସମସ୍ତଙ୍କ ମୋ ଭିତରେ ଅଛନ୍ତି। ଆଚ୍ଛା, ସେ ମୋ ଭିତରେ ହେଲେ ଅଛନ୍ତି ଯେତେବେଳେ ମୁଁ ଭୁଲ କଲି କେତେବେଳେ ଚିନ୍ତା କରି ଦେଖନ୍ତୁ। କହୁଛନ୍ତି ଯଦି ବି ତମେ ଭୁଲ କରିଦେଲ, ସେ ଭୁଲଟା ତମର ନୁହେଁ। His failure is not failure whom God leads. ସେ ତ ଷ୍ଟ୍ରେଟ୍ ଲେଖୁଛନ୍ତି। ତା ମାନେ ନୁହେଁ ଯେ କାଲି ଡେଲିଭରିଟି ଆପଣ ଯାଇକି ଫେଲ୍ କରିବେ, ଭୁଲ କରିବେ। His failure is not failure whom God leads. Failure କାହାର ହୁଏ? ଯିଏ ଚେଷ୍ଟା କରିଥିବ ତାର ଫେଲିଓର ହେଇଥିବ, ଯିଏ ଚେଷ୍ଟା ନ କରିଥିବ ତାର ଫେଲିଓର ହେଇଥିବ। ଆପଣ ଚେଷ୍ଟା କଲେ, ହାରିଗଲେ, ସେ ଫେଲିଓରଟା ଆପଣଙ୍କର ନୁହେଁ। ତାହେଲେ କହିବେ ସିଏ ତ ଫଳ ନେଇକରି ପଳେଇଲା, ମୁଁ କାହିଁକି ଫଳ ନେଇପାରିଲି ନା? ସିଏ ତାପରେ ଲେଖିଲେ all splendid failure sum to victory. ସିଏ ଜିତିଲେ, ସାର୍ ଜିତିଗଲେ, କ'ଣ ପାଇଲେ? ଗୋଟେ କପ୍ଟା ଆଣିକିରି ପହଞ୍ଚିଲେ। କପ୍ଟା ଯେତେବେଳେ ଜିତିଥିବେ ସେତେବେଳେ କ'ଣ ହେଇଥିବ? ପୁରା ନାଚିଥିବେ ବସିକରି। ଆଚ୍ଛା, ସେ କପ୍ଟାକୁ ଯେତେବେଳେ ରଖିଦେଇଥିବେ 5 ବର୍ଷ ପରେ ଧୂଳି ହେଇଥିବ। ଚିନ୍ତା କରି ଦେଖନ୍ତୁ, କିଏ ଝାଡ଼ିବାକୁ ଯିବ, ଏ କପ୍ଟା ଆସିଲା କାହିଁକି? ଶିର ମାନେ କ'ଣ? ଶିର ନାସ୍ତି ଶିର ପୀଡ଼ା। ଚିନ୍ତା କରି ଦେଖନ୍ତୁ, ସେଇ କପ୍ଟାକୁ ଯେତେବେଳେ ଆଣିଥିଲେ ନାଚୁଥିଲେ ମୁଁ ଫାଷ୍ଟ ହେଇଛି, ବର୍ତ୍ତମାନ ସେଇ କପ୍ଟା ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେଲାଣି। ମୁଁ ତାକୁ ନା ମୁଁ ଫୋପାଡ଼ି ଦେଇପାରିବି ନା ମୁଁ ତାକୁ ରଖିଦେଇପାରିବି। ଚିନ୍ତା କରି ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ମୁଁ ପିଲାର ମା ହେବି, କିଛି ଅସୁବିଧା ନାହିଁ। ବାହା ହେଇଛନ୍ତି ଗୋଟେ ଝିଅ ପିଲାର ମା ହବ ନା ବାପାଟା ତା ମା ହବ ନା କ'ଣ ହବ? ଠିକ୍ ଅଛି। କେତେ ଖୁସିରେ ମିଠା ବାଣ୍ଟିଲେ ବାଣ୍ଟିଲେ, କେତେ ଜୀବନରେ କେତେ ଅସରନ୍ତି ରାତ୍ରି ଆପଣ ଜାଗର ରହି ଉଜାଗର ହେଇକି ରହିଛନ୍ତି। କିନ୍ତୁ ତାପରେ କ'ଣ କଲେ? ପୁଅ ମୋତେ ଛାଡ଼ିକିରି ପଳେଇଲା। କାମନାର ବିନାଶ ହିଁ ଦୁଃଖର ବିନାଶ। ଆରେ ତୁ ତାକୁ ଜନ୍ମ ଦେଇଥିଲୁ, ସେଟା ତୋ ପୁଅ ନୁହଁ। ଯଦି ତୋର ପୁଅ ଆଉ ଗୋଟେ ସେଟା ଜନ୍ମ କରି ଦେଖାନି। ପ୍ରାକ୍ଟିକାଲ ଜିନିଷ। ମୁଁ ଜାଣିନି ଆପଣମାନଙ୍କ ପିଲା ଆପଣମାନଙ୍କୁ କହିଛନ୍ତି ଯଦି ତୁ ମୋ ପୁଅ ବୋଲିକିରି କମ୍ପ୍ଲେନ୍ କରୁଛୁ, ଆଉ ଭଳିଆ ମୋରି ଭଳିଆ ଗୋଟେ ପିଲା ଜନ୍ମ କରି ଦେଖାନି। ମୁଁ ଜାଣିନି ୱେଦର ମାନେ ଏମିତି କୁହାହେଇଛି ଏଭଳିଆ ସ୍ୱର ସହିତ ଏଭଳିଆ ଭାଷା ସହିତ ଆପଣ ମାନେ କ'ଣ ପରିଚିତ କି ନାହିଁ। ତେଣୁ କ'ଣ ହେଇଛି? Comes from the unknown. ବୁଝିପାରୁଛନ୍ତି ତ? ଅନନୋନ୍ ମାନେ ବୁଝୁଛନ୍ତି ତ? ଅନନୋନ୍ ମାନେ ମା ପେଟ ନୁହେଁ, ମା ପେଟ ହେଉଛି ଗୋଟେ ବେସ୍। ନହେଲେ ଇଏ ସିନା କୌଶଲ୍ୟା କହିଥାନ୍ତେ, ଦେବକୀ କହିଥାନ୍ତେ ଯେ ଇଏ ହେଉଛି ଆଉ ଅବତାର ଫବତାର ନୁହେଁ, ଇଏ ହେଉଛି ଏଇଠୁ ଅବତୀର୍ଣ୍ଣ, ଉପରୁ ନାହିଁ। It is a base. ତାପରେ ଚିନ୍ତା କରି ଦେଖନ୍ତୁ, ଯଦି ବେସ୍ ଆପଣ କହିବେ ତାହେଲେ କୌଶଲ୍ୟା ଯାହା ମୁଁ ସେଇଆ, ଦେବକୀ ଯାହା ମୁଁ ସେଇଆ, ସ୍ୱର୍ଣ୍ଣଲତା ଦେବୀ ଯାହା ମୁଁ ସେଇଆ, ହେଇଗଲା କାହିଁକି ହେଇପାରିଲାନି? ଚିନ୍ତା କରି ଦେଖନ୍ତୁ। ଅବଶ୍ୟ ଗୋଟାଏ ଜିନିଷ ତାକୁ ମଧ୍ୟ ଶ୍ରୀ ମା ଶ୍ରୀ ଅରବିନ୍ଦ ବୁଝେଇଲେ, how shall the child already be the man? ଗୋଟେ ଛୋଟ ପିଲାଟା କାଲି ଜନ୍ମ ହେଇଛି, ସେ କେମିତି କ'ଣ ଆଶା କରିବେ ସେ ହେଇଯିବ ହିଟଲର ହେଇଯିବ, ଆପଣଙ୍କର ନେପୋଲିୟନ ହେଇଯିବ, କିମ୍ବା ସେ ଆପଣଙ୍କର ଆଇନଷ୍ଟାଇନ୍ ହେଇଯିବ କି ନ୍ୟୁଟନ ହେଇଯିବ? How shall the child already be the man? Because he is ignorant shall he never learn? କେତେ ଚମତ୍କାର! ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ ଆଉ ଅନ୍ୟ ଯୋଗ ଭିତରେ ପାର୍ଥକ୍ୟ। ସମସ୍ତେ କହିଲେ ହେଇଯାଅ, ଆରେ ଆମେ କରିବାକୁ ଆସୁ, କେମିତି ହବୁ କହୁନୁ, ଆମେ ହବା ପାଇଁ ରାଜି ଅଛୁ, ଟେକିକିରି ହାତ ବସିଛୁ, କେମିତି କରିବୁ ରାସ୍ତାଟା ଜାଣିବା ଦରକାର ନା। ନା, ଆମେ ଆସିଛୁ କରିବା ପାଇଁ, ତମେ କିଛି କରିବ ନାହିଁ। ଏଇଠି କହିଲେ ପିଲାଟା ବଡ଼ ହଉନୁ, ତୁ ଏକ ଜିନିଷ କହୁନୁ, ସେ ଜିନିଷ ଶିଖୁନୁ, ଏମିତି କରୁନୁ, 24 ଘଣ୍ଟା ଗେଜରେ ଗେଜରେ ତମ ଲାଷ୍ଟକୁ ସେ ପିଲା କହୁଥିବ ଏଇଟା ପଳାନ୍ତି, କାହିଁକି ବୋର୍ କରୁଛି ମୋତେ ବସିକିରି, ତୁ ଜାନି ତୋ ମା ତୋର କେତେବେଳେ ସ୍କୁଲ ସରିବ ନା 2ଟା ବେଳେ, ନା ତୁ ଗୋଟେ କାମ କର 5ଟା 6ଟା ବେଳକୁ ଆସିବୁ। ମାନେ ଖେଳେଇ ବି ଦଉନୁ, ବଞ୍ଚେଇବାକୁ ଦଉନୁ କି ମାରିବାକୁ ମଧ୍ୟ ଦଉନୁ, ତୁ ଯା ସନ୍ଧ୍ୟା ବେଳକୁ ଆସୁ, ବରଂ ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଲେ ଯାହା ହବ ହବ, କାହିଁକିନା ମୁଁ ତ ଯାଉଛି ଖେଳିବା ପାଇଁ, ପଡ଼ିକିରି ଗୋଡ଼ ହାତ ତୁ ଆସିକି ଅନେଇଥିବୁ, ଏମିତି ଦୌଡ଼ିବୁ, ସେମିତି ଦୌଡ଼ିବୁ, ଏମିତି ଚାଲିବୁ। ଚିନ୍ତା କରି ଦେଖନ୍ତୁ, ମା ତାକୁ ମଧ୍ୟ ବୁଝାଉଛନ୍ତି, how shall the child already be the man? Because he is ignorant shall he never learn? ପିଲାଟା ଅଜ୍ଞାନ, ତାକୁ ସେ କେମିତି କ'ଣ ଆସିବ? Shall he never learn, ସେ କ'ଣ ଶିଖିବ ନାହିଁ? Because he is infant shall he never grow? ଏଡ଼ିକି ଟିକେ ଛୁଆ ହେଇଛି, ସେ କ'ଣ ବଢ଼ିବ ନାହିଁ? ତାକୁ ଆହୁରି ଚମତ୍କାର ଭାବରେ ବୁଝାଉଛନ୍ତି, In a tiny gene, ଜିନ୍ ମାନେ ବୁଝୁଛନ୍ତି କ୍ରୋମୋଜୋମ୍ ଜିନ୍ରୁ ଆମେ ଯେଉଁ ତିଆରି ହେଇଛୁ, ତାରି ଭିତରୁ ନେପୋଲିୟନ ତିଆରି ହେଇଛନ୍ତି, ତାରି ଭିତରୁ ହିଟଲର ତିଆରି ହେଇଛି, ତାରି ଭିତରୁ ମହାତ୍ମା ଗାନ୍ଧୀ ତିଆରି ହେଇଛନ୍ତି, ନେଲସନ ମେଣ୍ଡେଲା ମଧ୍ୟ ସେଇଥିରୁ ଆସୁଛନ୍ତି, ଜୋ ବାଇଡେନ ବର୍ତ୍ତମାନ ମଧ୍ୟ ସେଇଠୁ ତିଆରି ହେଇଛି, ଜିନ୍, କ୍ରୋମୋଜୋମ୍ ଜିନ୍ରୁ। In a tiny gene a great thinking being is shut. Shut ମାନେ ବୁଝୁଛନ୍ତି ତ, ବନ୍ଦୀ ହେଇକି ରହିଛି, ଖୋଲିଗଲେ ପୁଣି ବାହାରି ଆସିବ। In a small fragile seed a great tree lurks. ବରଗଛର ମଞ୍ଜିଟା କେତେ ବଡ଼, ତାରି ଭିତରେ ଗୋଟେ ବରଗଛ ବଟଦ୍ରୁମର ସମ୍ଭାବନା ଅଛି, ମା ବୁଝାଉଛନ୍ତି। ତେଣୁ ଏଭଳିଆ ଜିନିଷକୁ ଯେତେବେଳେ ମା କୌଣସି ଜିନିଷରେ, କାରଣ ସେ ହେଉଛନ୍ତି ମା, ପିଲା ଯେତେ ଭୁଲ କରିକିରି ଆସୁନା କାହିଁକି, ଦୁନିଆ ଯଦି ତା ବିରୁଦ୍ଧରେ ଠିଆ ହେଇଯିବ, ଏକମାତ୍ର ଲୋକ ଯଦି ତା ପାଖରେ ଠିଆ ହେଇଥିବ, ସେଇ ହେଉଛି ମା। ସେଇ ହେଉଛି ମାର ଅନାବିଳ ମାତୃତ୍ୱ। ମାତି ଇତି ମାତା, ସେ କାହା କେବେ ବି ଛାଡ଼ିକରି ଯିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଆଗକୁ ଯାଇକରି ପହଞ୍ଚୁଛି, ଅନ୍ତତଃ କିଛି ତ ଟିକେ ବୁଝିବା ପାଇଁ ଅନ୍ତତଃ ଚିନ୍ତା କରିବା ଦରକାର ଯେ ଗୋଟେ ରାସ୍ତାରେ ମୁଁ କେଉଁଠି ଯାଉଛି, where really my life is leading to. ନା ତ ମୁଁ ଯାଉନି ଆଉ ଚାଲି ତ ନାହିଁ, ମୋତେ ଚିନ୍ତା କରିବା ଦରକାର। ଦ୍ୱିତୀୟ ପର୍ଯ୍ୟାୟରେ କହୁଛି, କାହିଁକି ମୋ ପିଲାଟା କାହିଁକି ହେଲାନି? ଜାପାନରେ ମା ମାନେ, ଆପଣମାନଙ୍କର ସେ ଅଭିଜ୍ଞତା ନିଶ୍ଚିତ ଥିବ, ପଢ଼ିଛନ୍ତି, ସ୍ପିରିଚୁଆଲ ଅଭିଜ୍ଞତା ଅଛି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଆପଣମାନଙ୍କର ଅଛି। ଜାପାନରେ ଗୋଟେ ମାଟା ବସିଥିବ, ତା ଆଗରେ ଗୋଟେ ମାନେ ଥିବ, ଗୋଟେ ଇମେଜ, ଗୋଟେ ଫଟୋ ରଖିଥିବ, ମୋ ଛୁଆଟା ଏଇଭଳିଆ ହଉ। ଚିନ୍ତା କରି ଦେଖନ୍ତୁ, ମୋ ଛୁଆଟା ଏଇଭଳିଆ ହଉ, ତାମାନେ କ'ଣ ଜବରଦସ୍ତି ତାକୁ କେଉଁଠି ବଜାରରେ ମିଳୁଛି, ତାକୁ ଆଣିକିରି କରିଦେବେ, କୋବି ଚିଲି କରିଦେବ, ମାନେ ଇଏ ଖାଇବା ପାଇଁ। And that happens, ହୁଏ। ଯଦି ତାହା ସତ୍ୟ, ଆପଣମାନେ କେବେ କଳ୍ପନା କରିଛନ୍ତି ମୋ ସ୍ତ୍ରୀଟା, ମୋ ଛୁଆଟା କ'ଣ ହବ? ଶ୍ରୀ ଅରବିନ୍ଦ ହବ, ଶ୍ରୀକୃଷ୍ଣ ହବ, ରାମଚନ୍ଦ୍ର ହବ? ଗୋଟେ ପୁତନା ଯାହାକୁ ଆପଣ ଶୁଣିଲେ, ତା ନାଁ ଶୁଣିଲେ ଆପଣ ମାନେ ଘୃଣା କରନ୍ତି, ଅସୁରୁଣୀଟାଏ, କାଳିଆଟାଏ, ଅସୁରୁଣୀ, ତା ଭିତରେ କିଛି ନାହିଁ, ମାନେ କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ସାଙ୍ଗେ ସାଙ୍ଗେ ଆମେ ବୁଝିଦେବୁ। ମା କହୁଛନ୍ତି କିଛି ଜିନିଷ ନାହିଁ, ହେଟ୍ରେଡ୍ ବୋଲିକିରି ଶବ୍ଦଟା କରନା, ଆପଣଙ୍କ ଆତ୍ମାର ପ୍ରୋଗ୍ରେସ୍ ପାଇଁ କ୍ଷତି, ଷ୍ଟ୍ରେଟ୍ କହୁଛନ୍ତି। ତାପରେ କହୁଛନ୍ତି କ'ଣ ନା ତାର ପିଲାଟା କାହିଁକି ହେଲା ନା ମୋ ପିଲାଟା କାହିଁକି ହେଲା? ଚିନ୍ତା କରି ଦେଖନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, "A body made ready through a thousand years is the cup fit for the supreme descent." ହେଲୁଣି, ହେଲୁଣି, ପିଲାଟା ମୋ ପେଟରେ ତିଆରି ହୋଇନି, ମୋର ପେଟଟା ହଜାର ହଜାର ବର୍ଷ ଧରି ଭଗବାନ ତିଆରି କରିଛନ୍ତି। କାହାର ସରସ୍ୱତୀ ତିଆରି କରିଛନ୍ତି, କିଏ କେମିତି ତିଆରି କରିଛନ୍ତି? A body made ready through a thousand years, thousand ମାନେ ହଜାରେ ନୁହଁ, ହଜାର ହଜାର ବର୍ଷ ଧରି ଗୋଟେ ଶରୀରକୁ ତିଆରି କରାଯାଇଛି। ଚିନ୍ତା କରି ଦେଖନ୍ତୁ, ଭାଙ୍ଗୁଥିବେ, ଗଢ଼ୁଥିବେ, ତିଆରି କରୁଥିବେ, ସେ ମାର ଧୈର୍ଯ୍ୟ କେମିତି ହେଇଥିବ ଜାଣିଛନ୍ତି? ତା ପ୍ରସ୍ତୁତି କେମିତି, ତାର ପେସେନ୍ସ କେତେ ହେଇଥିବ ଚିନ୍ତା କରି ଦେଖନ୍ତୁ। କାରଣ ଆପଣମାନେ ମୋ ଆଗରେ ବସିଛନ୍ତି, ଅନେକ ମା ଅଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଜିନିଷ ନାହିଁ, ଚିନ୍ତା କରି ଦେଖନ୍ତୁ। Is the cup fit for the supreme descent? ସେଇ କପ୍ ହେଉଛି ଫିଟ୍ ଯାଇକି ତା ଭିତରକୁ ସୁପ୍ରିମ୍ ଡିସେଣ୍ଟ କରି ଆସିବେ। ଆପଣ ଚିନ୍ତା କରି ଦେଖନ୍ତୁ। ଆରେ ମୁଁ ଲହୁ କେ ଦୋ ରଙ୍ଗ, ଏଭଳିଆ ସିନେମା ମଧ୍ୟ ଦେଖିଥିବେ, ଲହୁ କେ ଦୋ ରଙ୍ଗ। ମା ପେଟରୁ ଦୁଇ ଜଣ ତିଆରି ହେଉଛି, ଗୋଟେ ରକ୍ତ ମାନେ କ'ଣ ହେଉଛି, ଗୋଟେ ବଦମାସ ହେଇଯାଉଛି ତ ଗୋଟେ ମାନେ କହୁଛି କ'ଣ ଇଏ ହେଇଯାଉଛି, ସାଧୁ ସନ୍ଥ ହେଇଯାଉଛି। କେମିତି କ'ଣ ହେଇଯାଉଛି? ଚେତନା। ଯେମିତି ତାକୁ ପଚାରିଲେ ବା ମାନେ ଆପଣଙ୍କର ଇଏ ଶୁଣିଥିବେ, ତାଙ୍କର ଯେଉଁ କ'ଣ ଇଏ ବୀରବଲ ଭାରି ଗର୍ବ କରନ୍ତି, ବହୁତ ଜ୍ଞାନୀ, ମୋ ଠାରୁ ବୋଧେ ଜ୍ଞାନୀ କେହି ନାହାନ୍ତି। ମା ତ ଶୁଣି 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 ଶୁଣିକିରି ପାଠ ଚାହିଁ ତାଙ୍କ ନାହିଁ କ'ଣ ସେତେବେଳେ ମାର ପାଠ ଥିଲା। କହିଲା, ଆରେ ବାବା, ତୁ ପ୍ରକୃତରେ ଜ୍ଞାନୀ ନା ମୁଁ ତୋତେ ଜ୍ଞାନୀ କରିଛି? ଅହଙ୍କାର। It is the Shri Aurobindo ଭାରି ଚମତ୍କାର ଭାବରେ ଗୋଟେ ମେସେଜ କରିଛି, "It is the ego which gets hurt seeing the ego in others." ଅହଙ୍କାରଟା ବାଟରେ କୋଉଠି ନଥାଏ। ଅହଙ୍କାରଟା ଆପଣଙ୍କ ଭିତରେ ଶୋଇଛି, ମୋ ଭିତରେ ବି ଶୋଇଛି, ବୁଝିଲେ ନା? ତିନି ପ୍ରକାର ଆଗ୍ନେୟଗିରି କଥା ଯେତେବେଳେ ଆପଣମାନଙ୍କୁ ଶୁଣାଇବ, ଗୋଟେ ହେଉଛି ସୁପ୍ତ ଆଗ୍ନେୟଗିରି, ଶୋଇଯାଏ, ମାନେ ମୃତ ଆଗ୍ନେୟଗିରି, ଆଉ ଉଠିବାର ଚାନ୍ସ ନାହିଁ। ଗୋଟେ ଜୀବନ୍ତ ଆଗ୍ନେୟଗିରି, ପ୍ରତି ମୁହୂର୍ତ୍ତରେ ତାର ଅଗ୍ନି ଉଦ୍ଗୀରଣ ହେଉଛି। ଗୋଟେ ହେଉଛି ଥାର୍ଡ଼ଟା ହେଉଛି ଡେଞ୍ଜର, ସୁପ୍ତ ଆଗ୍ନେୟଗିରି। ଶୋଇଥିବ ଆପଣ ତା ଭିତରେ ଘର ଭାବିବା ଉଠିବନି, ଆଉ ଘର ଫର କରିଦେଲା, ତାପରେ ଏକାଥରେ ଉଠେ ଉଡ଼େଇଲ। ସେଇଭଳିଆ ଆମ ଭିତରେ ରହିଛି। ତ ପଚାରିଲେ, କହିଲେ, ବାପାରେ, ତୁ ଜ୍ଞାନୀ ହେଇଛୁ ଆକବରଙ୍କର ମନ୍ତ୍ରୀ ନା ମୁଁ ତୋତେ ଜ୍ଞାନୀ କରିଛି? କହିଲା, ହଁ, ତୁ କ'ଣ ମୋତେ ପାଠ ପଢ଼ିଛୁ ନା କ'ଣ କରୁଛୁ? ଜନ୍ମ କରି ପକେଇ ଦେଇଥିଲୁ। ମୁଁ କ'ଣ କୋଉ ତୋର ପଇସା ଥିଲା, 5 ତାଲା କୋଠା ଥିଲା ନା ବିଲିୟନ ଘର ବ୍ୟାଙ୍କର ବାଲାନ୍ସ ଥିଲା ଯେ ମୁଁ ମର୍ସିଡିସ୍ ମୋତେ ଆଣିକି ଦେଉଥିଲୁ, ମୁଁ ରୋଲ୍ସ ରୋଭର ଦେଉଥିଲୁ, ମୁଁ ଚଢ଼ିକିରି ବୁଲୁଥିଲି, କିଛି ତ କରିନୁ। କହିଲା, ତାହେଲେ ଚିନ୍ତା କରି ଦେଖନ୍ତୁ ନା କ'ଣ ନା ମୁଁ ହିଁ ତୋତେ ଜ୍ଞାନୀ କରିଛି ନା କେମିତି କ'ଣ ଗୋଟେ ପ୍ରମାଣ ଦେଲି, କେମିତି ମୋତେ ଜ୍ଞାନୀ କଲୁ? ପାଠ ତ ପଢ଼େଇନୁ, ତ କରିନୁ, ତୁ କ'ଣଟା ମୋତେ କଲୁ? ତେରି ଉଙ୍ଗୁଲି ପକଡ଼ିକେ ଚଲା, ସବୁ ତ ମା ନେଇକି ଚଲାଉଛନ୍ତି, ବାପା ବି ଚଲାଉଛନ୍ତି, ତେଣୁ ଗଲା ସେଥିରେ କ'ଣ କରିଛୁ? କହିଲା, ଯେତେବେଳେ ମୋ ଗର୍ଭରେ ଥିଲୁ ନ୍ୟାଚୁରାଲି, ସେତେବେଳେ ମୁଁ ଗୋଟେ ସାଧୁକୁ ଯାଇକିରି ପଚାରିଲି। କହିଲେ, ସାଧୁ ହେଉଛନ୍ତି କିଏ ସେ? ନା ସାଧୁ ଏତି ଏତି ସାଧୁ। ମୁଁ ଯଦି ପଚାରିବି ଆପଣ ସାଧୁ? ନା, ମୁଁ କାହିଁ ସାଧୁ ହେବି? ମୋ ନିଜ ଭିତରେ କନଫିଡେନ୍ସ ନାହିଁ ଯେ ମୁଁ ସାଧୁ। ଆପଣ ଦେବତା? ନା ନା ନା, ମୁଁ କାହିଁକି ଦେବତା? ଆପଣଙ୍କ ବାପା ହେଉଛନ୍ତି ପରମପ୍ରଭୁ ଶ୍ରୀ ଅରବିନ୍ଦ, ପରମପ୍ରଭୁ ନିଜେ ପରମ ଦିବ୍ୟ ପରମପ୍ରଭୁ। ଏ ନା ନା, ମୋ ବାପା ଇଏ ନା, ମୋ ତାଙ୍କ ନାଁ ଇଏ, ଆଉ ଇଏ ହେଉଛି। ଅବତାର କ'ଣ ତତ୍ତ୍ୱ ଜାଣିଛ କ'ଣ? ନା ମତ୍ସ୍ୟ ଅବତାରକୁ ଚାଲିଯା। କିନ୍ତୁ ମୁଁ ଯେ ଅବତାର କଥା ମୁଁ ବୁଝିନାହିଁ, ମୋର ଭିତରେ ଅବତାରତ୍ୱ ଶୋଇଛି, ମୁଁ ଜାଣିନି। Inner divinity is the eternal avatar in man. Eternal avatar ମାନେ କ'ଣ ଜାଣିଛନ୍ତି? ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଅବତାର କହିଲେ ଆମେ ମତ୍ସ୍ୟ ଅବତାରକୁ ଘୋଷିଛୁ, ବାମନ ଅବତାରକୁ ଘୋଷିଛୁ, ପରଶୁରାମ ଅବତାରକୁ ଘୋଷିଛୁ। ରାମଙ୍କୁ ଯେମିତି କହିଲେ କ'ଣ ନା ନିର୍ବୋଧ ଅବତାର ଚାଲିଗଲେ। କାହିଁକି କହିଲେ? ମା ବାପା କହିଲା ପଳା, ପଳେଇଲି, ଆଉ କ'ଣ ଅଛି? କୃଷ୍ଣଙ୍କୁ କହିଲେ କ'ଣ ନା ଏ ଯେଉଁ ପ୍ରେମ ଫେମ ଗୁଡ଼ା ଯେଉଁ ଖରାପ ଜିନିଷ ଯଦି ଡେଭଲପ୍ କରିଥାଏ, ତାତ୍ସଲ୍ୟ କଲେ ଏଇଭଳିଆ, କାହିଁକିନା ପ୍ରେମଟା ଏଇଠି ଖଣ୍ଡିଆ ଖାବରା ହେଇଗଲା।
ରାଧା କୃଷ୍ଣ ଏ କାହିଁକିନା ସେ ଜିନିଷ ହିଁ ଆମକୁ ଜାଣିନୁ। ସିଏ ତ କ'ଣ କରିଥିଲେ, ତାଙ୍କ ତତ୍ତ୍ୱକୁ ତ ଆମେ ବୁଝିନୁ। ଆରାଧୟତି ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଏକମାତ୍ର କୃଷ୍ଣ ହେଉଛନ୍ତି, ଏକମାତ୍ର ଭଗବାନ ହେଉଛନ୍ତି ପରମ ପ୍ରଭୁ। ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରାଧା। କିନ୍ତୁ କ'ଣ ନା ସିଏ ମାଇ ତାକୁ ନେଇ ପଳେଇଲା, କ'ଣ ସବୁ କ'ଣ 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 ସବୁ କ'ଣ ମୁଣ୍ଡରେ ପଶେଇ ଯାଉ ଚାହାନ୍ତି। ତେଣୁ ପଚାରିଲେ, ଏଠି ଆସିକରି ପହଞ୍ଚୁଛନ୍ତି, ପଚାରୁଛନ୍ତି, "A body made ready through 1,000 years, is the cup fit for the supreme descent?" ସେଇ ସବୁ ତାରି ଭିତରକୁ ଆସିକରି ପହଞ୍ଚିବି। ବୀରବଲକୁ କହିଲେ, ମୁଁ ତୋତେ ନା କେମିତି କ'ଣ ନା, ତୁ ମୋ ଯେତେବେଳେ ପେଟରେ ଗର୍ଭରେ ଥିଲୁ, ସେତେବେଳେ ମୁଁ ଗୋଟେ ସାଧୁ ପାଖକୁ ଯାଇକରି ପହଞ୍ଚିଲି। ସାଧୁ ମୋତେ ପଚାରିଲେ, ମୁଁ ତାଙ୍କୁ ଯାଇକରି ପଚାରୁଛି ଯେ କ'ଣ ମୋ ପିଲାଟାର ଭବିଷ୍ୟତ? ନା ଭବିଷ୍ୟତ ତୋ ହାତରେ। ମୁଣ୍ଡରେ ହାତ ଦେଇକରି, ଗରିବ ଗରିବ, କେଉଁ ପାଠ ଥିଲା ନା ପଇସା ଥିଲା, ମାନେ ଅନପଢ଼, ଏଇଭଳିଆ ମୁଣ୍ଡରେ ହାତ ଦେଇ ବସିଲା। ମୋ ଭବିଷ୍ୟତ, ମୋ ପିଲାର ଭବିଷ୍ୟତ ମୋ ହାତରେ, ମୋ ହାତରେ କ'ଣ ଅଛି ମୁଁ ତାକୁ ତିଆରି କରିଦେଇପାରିବି? ନା ତୁ ତିଆରି କରିଦେଇପାରିବୁ। ନା କେମିତି? ପ୍ରଥମ ଗର୍ଭରେ ଯଦି, ପ୍ରଥମ ପ୍ରହରରେ ତାକୁ ଯଦି ଜନ୍ମ ଦେଇଦେବୁ, ସେ ଚୋର ଡକାୟତ ହେବ, ଖଣ୍ଡା ଧରିକି ବୁଲିବ। ଦ୍ୱିତୀୟ ପ୍ରହରରେ ଯଦି ଜନ୍ମ ଦେବୁ, ସେ ଜ୍ଞାନୀ ହେବ, ମନ୍ତ୍ରୀ ହେଇଯିବ। ଆଉ ଯଦି ତୃତୀୟ ପ୍ରହରରେ ତାକୁ ଜନ୍ମ ଦେବୁ, ତାହେଲେ ସେ କ'ଣ ହେବ? ନା ରାଜା ହେବ। ଗର୍ଭବେଦନା ଆରମ୍ଭ ହେଲା। ଥ୍ରୋ ସେ ଶବ୍ଦ ସହିତ ଆପଣ ପରିଚିତ ଥିବେ। ଗର୍ଭବେଦନା ଆରମ୍ଭ ହେଲା। ଯେତେବେଳେ ଗର୍ଭବେଦନା ଆରମ୍ଭ ହେଲା, ପ୍ରଥମ ପ୍ରହରରେ ସହିପାରୁନଥିଲି, ବାଡ଼ି କରୁଛି। ମୁଁ ଜାଣିନି ସେ କ'ଣ ହୁଏ, ମା ମାନେ ଜାଣିଥିବେ, ସେ ସବୁ ପାଠ ଛାଡ଼ନ୍ତୁ। ତେଣୁ ସେ କହୁଥିଲେ, ମୁଁ ବାଡ଼େଇ କଚାଡ଼ି ହେଲି, କିନ୍ତୁ ସେତେବେଳେ ସାଧୁଙ୍କର କଥା ମନେ ପଡ଼ୁଥାଏ, ଯଦି ମୁଁ ତାକୁ ଏବେ ଜନ୍ମ ଦେଇଦେବି, ଚୋରଟା ଗୋଟେ ଚୋରକୁ, ଏଭଳିଆ ମା କେବେ ଚାହିଁବ ନା ତା ପିଲାଟା ଚୋର ହଉ। ବହୁ କଷ୍ଟରେ ଯଦି ସମ୍ଭାଳି ରହିଗଲି। ଦ୍ୱିତୀୟ ପ୍ରହର ଆସିଲା, ଆଉ ପାରିଲି ନା। କେଇ ଘଣ୍ଟା ଯଦି ବାବାରେ ତୋତେ ସମ୍ଭାଳି ଦେଇଥାନ୍ତି, ତୁ ଆକବର ପଛରେ ଗୋଡ଼େଇ ନଥାନ୍ତୁ, ଆକବର ଭଳିଆ ଅନେକ ଲୋକ ତୋ ପଛରେ ଗୋଡ଼େଇଥାନ୍ତେ। ଚିନ୍ତା କରି ଦେଖନ୍ତୁ, ଏଇ ଚେତନାକୁ ଆମେ ଆସି ପହଞ୍ଚି ସାରିଲୁଣି। ଇଏ ତ ଚେତନା, ଚେତନାର ଚେତନା କହିଲେ ଯେ ଏମର୍ଜେନ୍ସ, ଇଲେଭେସନ, ଟ୍ରାନ୍ସଫର୍ମେସନ, ସେ ତ ବହୁତ ସାଇକିସାଇଜେସନ, ବହୁତ ଶବ୍ଦ ଅଛି। ସେ କେବେ ହବ ସେ ତ ଅଲଗା କଥା। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣଯୋଗ। ସେ ତ ବିରାଟ ବିରାଟ କଥା, ସେ ତ ପରର କଥା। ତେଣୁ ଚିନ୍ତା କରି ଦେଖନ୍ତୁ। ଆହୁରି ପୁଣି କହୁଛନ୍ତି କ'ଣ କଲେ, ଏ ଯେଉଁ ତିଆରି ହେବା ଭିତରେ ସୃଷ୍ଟି ହେଉଛନ୍ତି। ପ୍ରକୃତରେ ଆମେ ସତ୍ୟକୁ ଜାଣି ସାରିଲୁଣି। ସେ ଯେଉଁଠୁ ଆମେ ଆସିଥିଲେ, ସେ ଯେଉଁ ସୁଟକେସ୍ ଧରିକିରି ଭଗବାନ ଆସିଥିଲେ, ତାଙ୍କୁ ପଚାରିଲେ କ'ଣ, ମୋ ଟ୍ୟାଲେଣ୍ଟଟା ଥିବ ତା ଭିତରେ, ବହୁତ ଜ୍ଞାନୀ ନା, ମୋ ଟ୍ୟାଲେଣ୍ଟଟା ଥିବ ତାକୁ ସେ ଭଗବାନ କହୁଛନ୍ତି ଏଇଟା ହେଉଛି ସର୍କମଷ୍ଟାନ୍ସ, ପରିସ୍ଥିତି ପରିବେଶକୁ ନେଇକରି ଟ୍ୟାଲେଣ୍ଟ ଅଛି। ବର୍ତ୍ତମାନ ଗୋଟେ ପରିବେଶ ଥିଲା, ଦିବ୍ୟ ପରିବେଶ, ତାରି ଭିତରେ ଆସୁଛନ୍ତି ଆପଣ, ଆସିକରି ଡାକିକରି ପହଞ୍ଚିଲେ ଦୀପଦା ମାଆଙ୍କୁ ଡାକିକରି କହିଦେଲୁ। ଏଇ ପରିସ୍ଥିତି ହିଁ ମୋତେ ଗୋଟିଏ କହିଲା ଯେ ଆପଣ ଭାବିଲେ ବୋଧେ ଏଇଟା କ'ଣ ଟ୍ୟାଲେଣ୍ଟ ଫ୍ୟାଲେଣ୍ଟ ଅଛି ବୋଲିକିରି। ଇଏ ଯଦି ନ ଡାକିଥାନ୍ତା, ମାଆଙ୍କର କୃପା ନଥାନ୍ତା, ସିଏ ନୁହେଁ, ସିଏ ମଧ୍ୟ ମୋର ନୁହଁ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମୋର ଫ୍ରେଣ୍ଡସ୍, ଆଉ କ'ଣ ହେଉଥିବ ଫ୍ୟାମିଲି, ସେଗୁଡ଼ା ତ ଭିତରେ ଥିବ, କାହିଁକିନା ସେଗୁଡ଼ାକୁ ଧରିକିରି ଘର ଦ୍ୱାର ସଂସାର କରିଥିଲି। ସିଏ ସେଠୁ କହିଲା ୱେୟାର ପାଥ୍ସ you ଟ୍ରାଭେଲ୍ଡ, ରାସ୍ତାରେ ଯାଉ ଯାଉ ଯେମିତି ଟ୍ରେନରେ ଆପଣଙ୍କ ପାଖରେ ଅନେକ ଲୋକ ଆସିକରି ପହଞ୍ଚି ଯାଆନ୍ତି, ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ କିଛି ମନେ ରହେ ନା। ସେ ସେଇଭଳିଆ ସମସ୍ତେ ପଳେଇ ଯାଆନ୍ତି, ମନେ ରଖନ୍ତି ନା, କିନ୍ତୁ ଦେବରାଜ ଭାଇ ମୋର ମନେ ରହିଛନ୍ତି। ଯେମିତି ତାଙ୍କୁ ସେଇ ହେଉଛି କଥା। ଏଠି ଯେମିତି ଟ୍ରେନରେ ଗଲାବେଳକୁ ଦେବରାଜ ଭାଇ ମୋର ମନେ ରହିଗଲେ, ସେଠି ସେମିତି କ'ଣ ହେଲା ନା ଗଲାବେଳକୁ ମୋ ପିଲା ମୋ ସ୍ତ୍ରୀ ସେମାନେ ହେଉଛନ୍ତି କ'ଣ ଅନ୍ the we, ସେମାନେ you made them କ'ଣ ହେଉଛି ୱେୟାର କ'ଣ ହେଉଛନ୍ତି ପାଥ୍ସ you ଟ୍ରାଭେଲ୍ଡ, ସେଇମାନେ ହେଉଛନ୍ତି ତୋର କ'ଣ ନା ଫ୍ୟାମିଲି ଆଉ ଫ୍ରେଣ୍ଡସ୍। ତାପରେ କହିଲା ୱାଇଫ୍ ଆଣ୍ଡ ଚିଲଡ୍ରେନ୍ସ, ବହୁତ ଭଲ ପାଇଥିଲି ତାଙ୍କୁ, ବହୁତ ମୋରି ପାଇଁ ମୋ ପିଲା, ମୁଁ ଯେଉଁ ଗର୍ବ କରୁଥିଲି। କହିଲେ they belong to your heart, belong to your heart, ହୃଦୟର କଥା, ତୋର ନୁହଁ। ତାପରେ ପଚାରୁଛନ୍ତି ଆଉ କହୁଛି ମୋର ଯେଉଁ ଶରୀରଟା ଚିକ୍କଣ କରିକିରି ମାନେ ଗାର୍ନିୟର ନିଭିଆ ବାଲିଆ ଲଗେଇ ଲାଗିକି ଯେଉଁ ଚିକଣ ଚାକଣ କରିଥିଲି, ଏ ଶରୀରଟା କ'ଣ ହେଲା? କହୁଛନ୍ତି ସେଟା ହେଉଛି କ'ଣ ହେଉଛି ତାକୁ କହିଲେ the belongs to the dust, ପଞ୍ଚଭୂତରେ ମିଶିବ, ସେଇଥିରୁ ତିଆରି ହେଇଥିଲା, କ୍ଷିତ ତେଜ ବ୍ୟୋମ ମରୁତ ତାରି ଭିତରେ ମିଶିବ, the belong to the dust. ତାପରେ ଲୋକଟା ପଚାରିକି ଆସୁଛି, ତାପରେ ଆଖି ଛଳ ଛଳ ହେଇଯାଉଛି, କାନ୍ଦି ପକଉଛି। କ'ଣ କହୁଛନ୍ତି ମୋର ଯେଉଁ ସୋଲ୍ଟା, ସିଏ ତ ଜାଣିନଥିଲା, ଅନ୍ତତଃ ଆମେମାନେ ଯିଏ ଜାଣିଛନ୍ତି, ଇଏ ସୋଲ୍ଟା ମୋରି ଭିତରେ ଥିଲା, କାଳେ ମୋର ହେଇଥିବ। ସ୍ୟାଡଲି ମିଷ୍ଟେକନ୍, ବହୁତ ଦୁଃଖର ସହିତ ତୋତେ ଜଣାଉଛି ତୁ ଭୁଲ ବୁଝିଛୁ ନା କାହିଁକି? They belong to the one, they belong to the one. ପରମଙ୍କ ପାଖରୁ ଆସିଥିଲା spark soul, spark of the divine, spark of the absolute. ଏଇ କଥା ମରିବାକୁ ତ ଯାଉଛି, ଏ ତ ସରି, ଆଉ ବେଶ ତ ମାଟି ତଳେ ତ ପାଦ ତଳେ ତ ଆଉ ମାଟି ନାହିଁ। କାନ୍ଦି ପକଉଛି, କାନ୍ଦି ପକେଇକରି ପଚାରୁଛି, କହିଲା ଟିକେ କହିବ ନା କ'ଣ ସେ ସୁଟକେସ୍ଟା ଦିଅ ତ ମୁଁ ଖୋଲିକିରି ଦେଖେ, ମୋ ଭିତରେ ଅନେକ ଆଙ୍ଗଜାଇଟି ଅଛି, ମୁଁ ଟିକେ ଖୋଲିକିରି ଦେଖିବି ତା ଭିତରେ କ'ଣ ଅଛି। ଭଗବାନ ଯଦି ନ ଦେଉଥାନ୍ତେ ତ ଭଗବାନଙ୍କ ପାଖକୁ କେହି ଯାଉନଥାଏ। ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ଆମେ କେବଳ ମାଗିବାକୁ ହିଁ ଯାଉଛୁ, ମାଗିବା ବ୍ୟତୀତ ଅନ୍ୟ ଆମର କିଛି ନାହିଁ। ଚମତ୍କାର ଭାବରେ ଗୋଟେ ଜିନିଷ କହିଥାଏ କ'ଣ ନା ଭିକାରୀ ଗୋଟେ ମନ୍ଦିରକୁ ଯାଇଛନ୍ତି କେବେ?
ଯାଇଥିବେ ନିଶ୍ଚିତ ମନ୍ଦିରକୁ। ମନ୍ଦିର କିଛି ନହେଲେ ଆମେ ତ ରିଲିଫ ସେଣ୍ଟର ଭିତରେ ଅବଶ୍ୟ ଏ ଦୃଶ୍ୟ କେବଳ ଦେଖିନଥିବେ, ଭିକାରୀ ବସିକରି ଭିକ ମାଗିବାର ଆପଣ ଦେଖିନଥିବେ। କିନ୍ତୁ ମନ୍ଦିର କେବେ କେବେ ନ ଯାଇଥିବେ ବି ଯଦି ଦେଖିଥିବେ, କିଏ ବସିଥିବେ ସାମ୍ନାରେ? ଭିକାରୀମାନେ ବସିଥିବେ ତ, ଆଉ କ'ଣ ଅଛି। ସେଠୁ ଆମେ କ'ଣ କରିବୁ? ଯେତେବେଳେ କାରରୁ ଓହ୍ଲେଇ ପଡ଼ିବୁ, କୋଟ୍ ଫୋଟ୍ ସବୁ ଭିଡ଼ିଦେବୁ, ଯାଇ ପହଞ୍ଚିବୁ। ହଠାତ୍ ତାଙ୍କୁ ଦେଖିଦେଇ ସାରିଲା ପରେ, ହେତା ଭିକାରୀ ଗୁଡ଼ାକ ଆଜି ସକାଳୁ ଗୁଡ଼ା କାହିଁ ଏଠି ଆସିକି ବେକାର ସମୟ ନଷ୍ଟ କରୁଛନ୍ତି, ବେକାର ଆମ ମୁଡ୍ ଗୁଡ଼ା ଅଫ୍ କରୁଛନ୍ତି। ଆମେ ଯାଉଛୁ ମନ୍ଦିରକୁ, ସେଠୁ କ'ଣ ହେଉଛି, ଆସିକି ଆମ ଆଗରେ ବସି ବାବୁ ଦିଏ, ବାବୁ ଦିଅ, ବାବୁ ଦିଅ ମାଗୁଛନ୍ତି। କେତେ ମୁଡ୍ଟା ଅଫ୍ କରିଦେଉଛନ୍ତି। ସିଏ ସେଠୁ ଚାଲିଗଲେ। ଆଚ୍ଛା, ସିଏ ଚାଲିଗଲା, ତାକୁ ଗାଳି ଦେଇକି କିଏ ଯାଉଛି? ଆମେ ଯାଉଛୁ। କୋଉଠିକି ଯାଉଛୁ? ମନ୍ଦିରକୁ ଯାଉଛୁ। ପୁଅକୁ ଚାକିରି ଦେ, ଝିଅକୁ ବାହାଘର ବର କରିଦିଏ, ମୋ ଚାକିରିର ପ୍ରମୋସନ କରେଇଦିଏ, ମୋତେ ହାତୀ ଦେ, ଘୋଡ଼ା ଦେ, ପେଁକାଳି ବଜେଇ ଦେ। ଆରେ ଚିନ୍ତା କରି ଦେଖନ୍ତୁ, ସିଏ ହେଉଛି ଗରିବ ଲୋକ, ରୋଟି କପଡ଼ା ମଗା ମାଗୁଛି, ଦିଟା ଖାଇବ କେମିତି, ଦିଟା ପେଟ ପୁରେଇବି। ଆମେ ଯାଉଛୁ କୋଉଠି ନା ବାହାରେ ବସିଛି। ଆମେ ଯାଉଛୁ କୋଉଠି ନା ମନ୍ଦିରକୁ, ପୁରା ମାନେ କ'ଣ ହଉଛି, ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। ଯାଉଛୁ, ସିଏ ମାଗୁଛି ଖାଇବା ପାଇଁ, ବାବୁ ଟଙ୍କାଟା ଦିଅ। ଆମେ କ'ଣ କରୁଛୁ? ଯାଇକିରି ମାଗୁଛୁ, ମୋତେ ଦିଏ, ସବୁ ଯାକ ଦିଏ। ଆରେ ସିଏ ଭିକାରୀ ନା ମୁଁ ଭିକାରୀ? ଚିନ୍ତା କରି ଦେଖନ୍ତୁ। ଦ୍ୱିତୀୟ କଥା, ଆରେ ସିଏ ତ ବରଂ ମୋର ମଙ୍ଗଳ ମନେ ଆସୁଛି, ପ୍ରଭୁ ନା କ'ଣ, ସବୁଦିନ ଏ ଲୋକ ଗୁଡ଼ାକ ଆସିକି ଟିକେ ଟିକେ ତୋତେ ନମସ୍କାର କରିକି ଯାଆନ୍ତୁ, ଟିକେ ତାଙ୍କର ସଦ୍ବୁଦ୍ଧି ଉଦୟ ହୁଅନ୍ତୁ। ସିଏ ଡାକୁଛି, ଭଗବାନ ତାଙ୍କୁ ନେଇକରି ଆ। ଆମେ କ'ଣ କରୁ ଜାଣିଛୁ? ସେମାନେ ପଳାନ୍ତେ କି? ଭିକାରୀ ହେବା ପାଇଁ ବି ଆମେ ଯୋଗ୍ୟ ନୁହଁ। ଭିକାରୀ ହେବାର ଚିନ୍ତା ବି ଦରକାର, ସେଥିପାଇଁ ମଧ୍ୟ ତା ପାଇଁ ବି ଆମେ ଯୋଗ୍ୟହୀନ। ଚିନ୍ତା କରି ଦେଖନ୍ତୁ, ଯଦି ଜୀବନର ବାସ୍ତବତାକୁ ଯଦି ଆମେ ବୁଝି ଯାଇଥାନ୍ତୁ, ହୁଏତ ଅଲଗା ହେଇଥାନ୍ତା। ତେଣୁ କହୁଛି, ତାହେଲେ ଦିଅ ମୋତେ ସେ ସୁଟକେସଟା, ମୁଁ ଟିକେ ଖୋଲିକିରି ଦେଖିବି ତା ଭିତରେ ଖୋଲି ଅଛି। ଦେଲେ ଭଗବାନ, ଦେଇଦେଲେ, ଖୋଲିଦେଲେ, ଶାନ୍ତ, କିଛି ନାହିଁ, ଏମ୍ଟି, ପୁରା ସମ୍ପୂର୍ଣ୍ଣ ସୁପ୍ତ। ଖୋଲିଦେଲା ବେଳକୁ କିଛି ବି ତା ଭିତରେ ନାହିଁ। ସେଠୁ ତାପରେ ପଚାରୁଛି, ହାତ ହୃଦୟ ଭାଙ୍ଗି ଯାଉଛି, ଆଖିଟାରୁ ଲୁହରୁ ଥରଥର ହେଇକରି ଖସି ପଡ଼ୁଛି, ଜୀବନ ସାରା ମୁଁ ଏଇଆ କଲି, ମୁଁ ଏଇଆ କଲି, ସେସବୁ ଏଇଆ ପାଇକରି ଗଲି। ଚିନ୍ତା କରି ଦେଖନ୍ତୁ, Deputed selves of the infinity, ଏଭଳିଆ ଶବ୍ଦ ସହିତ ଆପଣମାନେ ପରିଚିତ ଥିବେ। ଡେପୁଟେସନରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କାହିଁକି ପଠାଏ? ମୋତେ ପଠାଉନି, ଆପଣଙ୍କୁ କାହିଁକି ପଠାଉ? Because you are the most efficient one. ତେଣୁ ଆପଣଙ୍କୁ ଗୋଟେ ଡେପୁଟେସନରେ ପଠାଇଲା। 2 ବର୍ଷ ପାଇଁ ଗଲେ, ଖାଇ ପିଇକିରି ଆରାମରେ ଶୋଇପଡ଼ିଲେ, କିଛି କାମ କରିପାରିଲେ ନାହିଁ। ଗଭର୍ଣ୍ଣମେଣ୍ଟ ତାପରେ କ'ଣ କରିବ ଜାଣିଛନ୍ତି? ଡେପୁଟେସନରେ ପ୍ରମୋସନ କରିଦେବ, ତାପରେ ଡିମୋସନ କରି କୁଆଡ଼େ ବିଦା କରିଦେବ, କୁଆଡ଼େ କ'ଣ ହେଲ୍ପ କରିଦେବ, ହେଇଯିବ। ସେତିକି ବେଳେ ବସିକିରି ବସିବେ, ନେପୋଲିୟନ ଯେମିତି ବସିକିରି ସେଣ୍ଟ ହେଲେନାରେ କହିଲେ, I could have saved France had not I been compelled to abdicate. ଏଇଆ କରିବାକୁ ତ ନେପୋଲିୟନ କରିକି ପଠେଇଥିଲେ ତୋତେ। I could have saved France had not I been compelled to abdicate. ମୋତେ ଯଦି ଜବରଦସ୍ତି ଏଠି ଏକ୍ଜାଇଲ୍ କରିକି ପଠେଇ ଦେଇନଥାନ୍ତା, ମୁଁ କରିପାରିଥାନ୍ତି। ତୋ ହାତରେ ସବୁ ଥିଲା ରେ ହତଭାଗା, ତୁ କଲୁ କ'ଣ? ଚିନ୍ତା କରି ଦେଖନ୍ତୁ, କାନ୍ଦିବା ଆରମ୍ଭ କରୁଛି। ତାପରେ ସେ ଲୋକଟି ପଚାରୁଛି, ତାହେଲେ ମୋର କ'ଣ ଏ ପୃଥିବୀରେ ଅଛି? ଉତ୍ତର ଆସୁଛି, ମୋମେଣ୍ଟସ୍ you live, ଯାହାକୁ କହିଲି ବର୍ତ୍ତମାନ ସବୁ ଯାକ ଆପଣଙ୍କ ହାତ ଭିତରେ ଅଛି। ବର୍ତ୍ତମାନ ସେଇଟାକୁ ଯଦି ଚାହିଁବୁ ସ୍ୱର୍ଗକୁ ଚାଲି ଯାଇପାରିବୁ, ନିଜ ଜୀବନକୁ ବଦଳାଇ ପାରିବୁ। ଯଦି ତା ନ କରିପାରିବୁ, ନର୍କକୁ ଚାଲିଯିବୁ। ଏଇ ହେଉଛି ତୋ ଜୀବନର ବାସ୍ତବତା। ତେଣୁ ତାପରେ କ'ଣ କରିବାକୁ ପଡ଼ିବ? Every moment you live is yours. ପ୍ରତ୍ୟେକଟି ମୁହୂର୍ତ୍ତ ଯାହା ବଞ୍ଚିଛୁ, ଅତୀତ ଆଉ ଫେରିବ ନାହିଁ, ସରିଗଲା, ତାଲା ପଡ଼ିଯାଇ ସାରିଲାଣି। ଭବିଷ୍ୟତକୁ ଦେଖିନାହାନ୍ତି। ଆପଣମାନଙ୍କ ବେଳେ ଯେଉଁ ଦେଖିବା କଥା କହୁଥିଲି, ପଦାର୍ଥକୁ ଦେଖିବା କଥା ଯେଉଁ କହୁଥିଲି, କ'ଣ କେମିତି ଦେଖୁଛନ୍ତି ନା ପଦାର୍ଥ ଉପରେ ପଡ଼ୁଥିବା ଆଲୋକଟି ଫେରି ଆସି ମୋ ଆଖିରେ ପଡ଼ିଲେ ମୁଁ ଆଲୋକ ପଦାର୍ଥକୁ ଦେଖୁଛି। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି କିଛି ଲୋକ ଅଛନ୍ତି, ଆମରି ଭଳିଆ ଲୋକ, ଆପଣମାନଙ୍କ ଭଳିଆ ଲୋକ, କ'ଣ କରୁଛନ୍ତି? Alone stares at the future's covered face. ଭବିଷ୍ୟତର ମୁହଁ ବୁଡ଼ା ହେଇକି ରହିଛି। ଆପଣମାନଙ୍କ ଭଳି କେହି ଜଣ ଲୋକ ତାକୁ ଦେଖିବାର ଚେଷ୍ଟା କରନ୍ତି, ଦେଖନ୍ତି। ଥାର୍ଡ ପ୍ରକାର କାଟାଗୋରୀର ଲୋକ ଅଛନ୍ତି କୋଉଠି ନା ଆତ୍ମା କସ୍ମିକ କନସିୟସନେସ୍ ଭିତରେ ତଳେ ରହିବେ। ଅନ୍ୟର ଦୁଃଖ ମୋ ଦୁଃଖ, ଅନ୍ୟର ସୁଖ ମୋ ଦୁଃଖ ସୁଖ। ମୁଁ ଆପଣଙ୍କ ଭିତରେ, ଆପଣ ମୋ ଭିତରେ, ଭଗବାନ ଆମ ଭିତରେ, ଭଗବାନଙ୍କ ଭିତରେ ମୁଁ। ଜଣେ ଯାଇ ପ୍ରଶ୍ନ ପଚାରିଲା ମାଆଙ୍କୁ, ମା, ଏତେ ବର୍ଷ ହେଲାଣି ମୁଁ ସେ ସାଧନା କରୁଛି, ମୁଁ ପ୍ରକୃତରେ ମୋ ସାଧନା କେତେ ବାଟ କ'ଣ ଗଲାଣି, ମୁଁ ପ୍ରକୃତରେ ସାଧନା କରୁଛି କି ନାହିଁ କେମିତି ଜାଣିବି? କାରଣ ଆସିଛି, ସବୁ ଯାକ ଛାଡ଼ି ଦେଇଛି, ବିଜନେସ୍, କୋଟିପତି, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ସବୁ ଛାଡ଼ିକିରି ପଳେଇ ଆସିଛି, ମାଆଙ୍କ ପାଖରେ ଆସିକି ପହଞ୍ଚି। ମା ତାକୁ ଏମିତି ଅନେଇ ଦେଲେ, କହିଲେ, ତୁ ସାଧନା କରୁଛୁ କି? ଚିନ୍ତା କରି ଦେଖନ୍ତୁ କେମିତି ଲାଗିଥିବ। ସବୁ ଛାଡ଼ି ଦେଇଛି, ବାସ୍, ଘର ଦ୍ୱାର ସଂସାର ବିଜନେସ୍, କୋଟି କୋଟି ଟଙ୍କାର ବିଜନେସ୍ ସବୁ। ଅବଶ୍ୟ ସେତେବେଳେ ମୁଁ ଜାଣିନି ସେ କୋଟିରେ ଥିଲା କି ଲକ୍ଷରେ ଥିଲା, ହେଲେ ଏ ଡଲାରରେ ତ ଥିବ କି ଯାହା ହଉ, ସେତେବେଳେ କ'ଣ ହେଇଥିଲା। ଛାଡ଼ି ଦେଇକି ଆସି କହୁଛି, ବର୍ତ୍ତମାନ କହୁଛୁ, ମା ପଚାରୁଛନ୍ତି, ତୁ ସାଧନା କରୁଛୁ କି? ସେଠୁ ଇଏ ଅନେଇକି ରହିଲା ମାଆଙ୍କୁ, କହିଲେ, କେମିତି କ'ଣ ସାଧନା ତା ସିମ୍ପଟମ୍ଟା ପୁଣି ତ କେମିତି ଗୋଟେ ଥିବ, ମୋତେ ଟିକେ ବୁଝେଇ ଦେଲୁ। ମା କହୁଛନ୍ତି, କେବେ ଭାବିଛୁ ନା କ'ଣ ଭାବିଛୁ? ତୁ ଦାନ୍ତ ଘଷୁଛୁ ଭଗବାନଙ୍କ ସାଙ୍ଗରେ, ଖାଉଛୁ ତୋ ସାଙ୍ଗରେ ଭଗବାନ ବସି ଖାଉଛନ୍ତି, ବସିଛୁ ଭଗବାନଙ୍କ କୋଳରେ, ଶୋଇଛୁ ଯେତେବେଳେ ଭଗବାନଙ୍କୁ କୁଣ୍ଢା କୁଣ୍ଢେଇ କୋଳା କୋଳେଇକି ଶୋଇଛୁ? କହିଲା ନା, ଏମିତିକା ତ କେବେ ଆସିନି। ତାହେଲେ what have you done? କରୁଛୁ କ'ଣ? ପୂର୍ଣ୍ଣ ଯୋଗ ଆରମ୍ଭ ହେଇଛି ଭଗବାନଙ୍କ ଡିଭାଇନଙ୍କ ପାଖରୁ, ମଝି ଡିଭାଇନ, ଶେଷ ଡିଭାଇନ, ଆଉ ଦ୍ୱିତୀୟ କିଛି ନାହିଁ। ଯଦି ଆଧ୍ୟାତ୍ମ ପଥରେ ଯଦି ଗତି କରୁଥିବେ, ଏକମାତ୍ର ସତ୍ୟ ହେଉଛି ଭଗବାନ, ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତା ମାନେ ଯେ ମୁଁ କହିଦେଉଛି ମାନେ ମୁଁ ଜାଣିଛି ଭଗବାନଙ୍କୁ, ତାହା ନୁହେଁ। ଦଳେ ମଙ୍କ ଆସିକି ଦିନେ ପଚାରିଲେ ଚମ୍ପକ, ସରି, କେଡି ସେଠନାକୁ, 104 ବର୍ଷ ତାଙ୍କର ହେଇଥିଲା ପ୍ରୋବାବଲି, ମୁଁ ସେତେବେଳେ ବୋଧେ ଥିଲି ପଣ୍ଡିଚେରୀରେ ସେ ପ୍ରୋବାବଲି। ତାଙ୍କୁ ପଚାରିଲେ ଜଣେ ମଙ୍କ ମାନେ ବୁଝୁଛନ୍ତି ତ, ସନ୍ନ୍ୟାସୀ, ସେ ପଚାରୁଛନ୍ତି, ମୋତେ ଆପଣ ବଡ଼ ବଡ଼ କଥା କୁହନ୍ତୁନି, ଛୋଟିଆ କଥା କି ଗୋଟିଏ ଲାଇନ୍ରେ କୁହନ୍ତୁନି, ଏ ଯୋଗ ଯେଉଁ କରୁଛନ୍ତି ସେଟା କ'ଣ ଅଛି, ଗୋଟେ ଅଳ୍ପ ଟିକେ ବୁଝେଇ ଦିଅନ୍ତୁ। ସିଏ କେଡି ସେଠନା ନୀରବ ହେଇକି ବସୁଛନ୍ତି, ଆଖି ତଳକୁ ମାରିଦେଲେ, ଧ୍ୟାନ ତାପରେ କହୁଛନ୍ତି, ଫରୱାର୍ଡ଼, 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 ଆଗ ନୁହଁ, ପଛ ନୁହଁ, ଉପର ନୁହଁ, ତଳ ନୁହଁ, ବାଁ ନୁହଁ, ଡାହାଣ ନୁହଁ, ଫରୱାର୍ଡ଼, ଫରୱାର୍ଡ଼, ଫରୱାର୍ଡ଼। ଏ ନ୍ୟୁ ଇୟର୍ସ ବାଣୀ ମଧ୍ୟ ଆପଣମାନେ ଶୁଣିଥିବେ, ପଢ଼ିଥିବେ, ତେଣୁ କିଛି ନାହିଁ। ତାପରେ ପଚାରୁଛନ୍ତି, greatest moments are least noisy. Supramental manifestation ଯେତେବେଳେ ହେଇଗଲା, କ'ଣ ଗୋଟେ କ'ଣ ପୃଥିବୀରେ କ'ଣ ଗୋଟେ ପ୍ରଳୟ ହେଇଥିବ, ଟେମ୍ପେଷ୍ଟ ଆସିଥିବ, କ'ଣ ଗୋଟେ ହେଉଥିବ, the greatest moments are least noisy, ଶବ୍ଦ ନଥାଏ। କାହିଁକି? Manifestation of the supramental does not occur by beat of drums. ଅତିମାନସର ଅଭିବ୍ୟକ୍ତି କେବେ ଡ୍ରମ୍ ବଜେଇକି ଆସେ ନା। ଯେ ଡ୍ରମ୍ ଫ୍ରମ୍ ବଜାଉଛି, ଅଧିକାଂଶ ସମୟ ଆମେ କହୁନା, ଆପଣ ଅବଶ୍ୟ ଜାଣିନାହାନ୍ତି, କରୁନଥିବେ, ପଳେଇ ଯାଉ ପୁରା। କ'ଣ କରେ ନା, ଚାଲ ଗ୍ରାମ ପରିକ୍ରମା କରିବା। ଗ୍ରାମ ପରିକ୍ରମା କରେ ନା, ସେମିତି ସମସ୍ତେ ଢୋଲ ଫୋଲ ବଜେଇକି ଯାଉନାହାନ୍ତି, ଯେଉଁ ଅଷ୍ଟମ ପ୍ରହରୀ ଯେମିତି କରୁଛନ୍ତି, ଆମେ ବି ସେଇଆ କରୁଛୁ, କିଛି ଅସୁବିଧା ନାହିଁ। ବୁଝିପାରୁଛନ୍ତି ତ? ଆମେ ବି ସେଇଆ କରୁଛୁ, ଖାଲି ନାଁ ଦେଉଛୁ କ'ଣ ନା ମା ଶ୍ରୀ ଅରବିନ୍ଦ। ବହୁତ ଜୋର କରିଯିବା, ମାଡ଼ଗୋଳ ଲାଗିବ, ସବୁ ଜାଗା ଯେତେବେଳେ ନହେବ, ଲାଷ୍ଟକୁ କହିବା କ'ଣ ଜାଣିଛନ୍ତି ନା, ଶ୍ରୀ ଅରବିନ୍ଦ ଏଇ ମେସେଜ ଲେଖିଛନ୍ତି, ପଢ଼ନ୍ତୁ। ଆଚ୍ଛା, ଶ୍ରୀ ଅରବିନ୍ଦ ତ ଏଇ ମେସେଜ ପଢ଼ିଲେ ମୁଁ ସିନା ଜାଣିନି, ଆପଣ ତ ଜାଣିଦେଲେ। ମା କହିଲେ, when there is a quarrel, both are at wrong, both are at wrong. ସାଧନା କରୁଛନ୍ତି ନା, ହଁ, ଆପଣମାନଙ୍କୁ ଦୁନିଆ ସମ୍ମାନ ଜଣାଉଛି, କିନ୍ତୁ ମୁଁ ପ୍ରକୃତରେ ସେଥିପାଇଁ ଯୋଗ୍ୟ ହେଲିଣି କି? ଗୋଟେ ଚମତ୍କାର କଥା ମୋର ମନେ ପଡ଼େ। ରାଜା ବିମ୍ବିସାର ଯାଉଛନ୍ତି ମହାବୀରଙ୍କୁ ଦର୍ଶନ କରିବା ପାଇଁ। ମହାବୀର, ଜୈନ ମହାବୀର ତାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବାଟରେ ଆସିଲା ବେଳକୁ ପ୍ରସନ୍ନ ଆଉ ଜଣେ ରାଜା, ସିଏ ବସିକି ଇନଡେପ୍ଥ, ମାନେ ପୁରା ଧ୍ୟାନସ୍ଥ ହେଇକରି ବସିଛନ୍ତି। ଇଏ ଓହ୍ଲେଇ ପଡ଼ିଲେ, କହିଲେ ଇଏ ତ ନିଶ୍ଚିତ ସ୍ୱର୍ଗକୁ ଯିବେ, ବୁଝିପାରୁଛନ୍ତି ତ? ସେ ଭାବିଦେଲେ, କାରଣ ଇଏ ନିଶ୍ଚିତ ସ୍ୱର୍ଗକୁ ଯିବେ, ମୁଁ ବର୍ତ୍ତମାନ ଯାଉଛି, I am newcomer to the place when he is already the master, ସେ ନିଶ୍ଚିତ ଯିବ। ଠିଆ ହେଲେ ତାଙ୍କ ଆଗରେ, ତାଙ୍କ ଧ୍ୟାନ ଭାଙ୍ଗୁନି। ତେଣୁ ବିମ୍ବିସାର ବସିକରି ଭାବୁଛନ୍ତି, ତାଙ୍କ ଧ୍ୟାନ ଭାଙ୍ଗିବା ଅପେକ୍ଷା ବରଂ ଧ୍ୟାନ ଭାଙ୍ଗିଲେ ଅସୁବିଧା ହେବ, ତାପରେ ଧ୍ୟାନ ଭାଙ୍ଗିବା ଅପେକ୍ଷା ବେଟର ହେଉଛି ମୁଁ ମୋ ରାସ୍ତାରେ ଚାଲିଯିବା ଭଲ। ଠିଆ ହେଲେ, ନଇଁକିରି ତାଙ୍କୁ ଗୋଟେ ନମସ୍କାର କଲେ, ପଳେଇଗଲେ। କିଛି ବାଟ ଗଲା ପରେ ଜଙ୍ଗଲରେ କିଏ ଠିଆ ହେଇଛନ୍ତି? ମହାବୀର ଠିଆ ହେଇଛନ୍ତି। ସେ ମହାବୀର ଠିଆ ହେଇଛନ୍ତି। ତାଙ୍କ ଯାହା ଦେଖା ସାକ୍ଷାତ ଫର୍ମାଲିଟି ଯାହା ସବୁ ତ ହେଇସାରିଲା ପରେ ସିଏ ଗୋଟିଏ କଥା ପଚାରୁଛନ୍ତି, କହୁଛନ୍ତି ଭାବା ନା କ'ଣ, ମୋତେ ଲାଗୁଛି ପ୍ରସନ୍ନ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବେ, ଅନଡାଉଟେଡଲି ନିଶ୍ଚିତ ଭାବରେ ଯିବେ, କାରଣ ତାଙ୍କର ଯେଉଁ ତପସ୍ୟାର ଯାହା ସିଦ୍ଧିର ଯାହା ପରାକାଷ୍ଠା କହୁଛି ସେ ଯିବ। କିନ୍ତୁ କହିଲେ ମାନେ ବୁଝୁଛନ୍ତି ତ, ଭଲ ପାଖରେ କିନ୍ତୁ ଲଗେଇଦେଲେ ତଳକୁ ପଳେଇଲା, ତଳ ପାଖରେ କିନ୍ତୁ ଲଗେଇଲେ ଉପରକୁ ଚାଲିଗଲା। କହିଲେ କିନ୍ତୁ ବୋଲିକିରି କହିଲେ, ରାଜା ବିମ୍ବିସାର ଚାହିଁକି ରହିଗଲେ, କ'ଣ କିନ୍ତୁ କହିଲେଣି? ସେଠୁ ତାପରେ ପଚାରୁଛନ୍ତି, ତୁମେ ଯେଉଁ ମୋମେଣ୍ଟରେ ତାଙ୍କୁ ନମସ୍କାର କରିକିରି ଆସିଲ, ଦ ଭେରି ମୋମେଣ୍ଟ you କ'ଣ ହେଉଛି bend down at him, before him, ସେତିକି ବେଳେ ଯଦି ସେ ଯେଉଁ ଚେତନାରେ ଥାନ୍ତେ ନର୍କକୁ ଯାଇଥାନ୍ତେ। କିଛି ବୁଝିପାରିଲେ ନା? ଗୋଟେ ଲୋକ ଆପଣଙ୍କ ଭାଷାରେ destined to go to hell, କିନ୍ତୁ ସ୍ୱର୍ଗ ନର୍କ ଯାହା କହୁଛି ସୋଲ୍ସ ଏକ୍ସପିରିଏନ୍ସରେ ଅଛି, ସୋଲ୍ସ ଏକ୍ସପିରିଏନ୍ସରୁ ସ୍ୱର୍ଗ ନର୍କ ତିଆରି ହେଇଛି, ସ୍ୱର୍ଗ ଇହା ନରକ ଇହା ହେଲା। ତେଣୁ ପଚାରିଲେ କେମିତି କ'ଣ, ୟାର ସତ୍ୟ କ'ଣ ନା, ତୁମେ ଯେତେବେଳେ ତୁମ ଦଳବଳ ନେଇକରି ଯାଇକରି ପହଞ୍ଚିଲ, ତୁମ front line soldier, front line soldier ମାନେ କ'ଣ, ତୁମ ପଛରେ ଯେଉଁମାନେ ଥିଲେ ତାଙ୍କ ଭିତରୁ ଜଣେ କ'ଣ କହିଲେ ଜାଣିଛ ନା, ଇଏ ଯେଉଁ ତପସ୍ୟା କରୁଛନ୍ତି ନିର୍ବୋଧ କୋଉଠିକାର, ସଂସାର ଘର ଦ୍ୱାର ରାଜ୍ୟକୁ ଛାଡ଼ି ଦେଇକି ଆସିକି ତପସ୍ୟା କରୁଛି, ସେ ସିଂହାସନରେ ବସେଇକି ଆସିଛି ଗୋଟେ ନାବାଳକ ପିଲାଟାକୁ, କିଛି ଜାଣିନି, ତାର ଯେଉଁ ପାତ୍ର ମନ୍ତ୍ରୀ ରାଜା ସିଂହାସନ ଯେଉଁମାନେ ସବୁ ଅଛନ୍ତି ସବୁ ଯାକ ଲୁଟିକିରି ଖାଉଛନ୍ତି ତାକୁ, ଇଏ ନିର୍ବୋଧ ଜାଣିନି, ତାକୁ ଛାଡ଼ିକିରି ଆସିକିରି କ'ଣ ନା ମୁଁ ତପସ୍ୟା କରୁଛି। ଏଇ କଥା ତାଙ୍କ ଯେତେବେଳେ ଶୁଣିଗଲେ, ତାଙ୍କ ଭିତରେ ଆସିଗଲା ବିଦ୍ରୋହ ଆସିଗଲା। ତେଣୁ ସାଧନା, if you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ମନ୍ଦିରଟାକୁ ଶୁଦ୍ଧ କର। କହିଲେ ନାଇଁ ନାଇଁ, ଗ୍ଲାସ କ୍ଷୀର ପାଇବା ପାଇଁ ହେଲେ କ'ଣ ହବ, ପୁରା ଶୁଦ୍ଧ କରିବା ଦରକାର ନା ନାହିଁ? କହିଲେ ନାଇଁ ନାଇଁ, ଅଧ ଗ୍ଲାସ ପାଣି ଥାଉ, ଧଳା ଧଳା ଦେଖାଯିବନି, ଢାଳି ଦେଲେ ହେବ ନାହିଁ, ବୁଝିପାରୁଛନ୍ତି ତ? ତେଣୁ ଥାଉ। ସେଠୁ ତାପରେ କହିଲେ ନା କି, don't imagine the truth and falsehood, light and darkness, surrender and selfishness can be allowed to dwell together in the କ'ଣ hearts who are consecrated to the divine.
ଯେଉଁମାନେ ନ ହେଇଛନ୍ତି ତାଙ୍କ ପାଖରେ ସତ୍ୟ ରହିବ, ମିଥ୍ୟା ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଗୁଡ଼ାକ କନସିକ୍ରେଟେଡ୍ ଟୁ the divine, duality ତାକୁ ନେଇକି ରଖନ୍ତୁ ନାହିଁ। ତେଣୁ କହିଲେ କ'ଣ କରିବା ନା, ଇଏ ବି ଥାଉ ସିଏ ଯେତେବେଳେ କହିବେ କ'ଣ କରିବା ଆପଣ, କ୍ଷୀର ଗ୍ଲାସ୍ ମୋର ଦରକାର, ପୁରା ଗ୍ଲାସ୍ଟା ଦେଇକି ଯିବ, ସେ ତାକୁ ଢାଳିଦେବ, ନେଇକି ପଳେଇ ଆସିବ। କିନ୍ତୁ ଆପଣ କ'ଣ କଲେ, ନାଇଁ ନାଇଁ ଅଧା ଥାଉ ପାଣି, ଅଧା କ୍ଷୀର ଥାଉ, ଧଳା ଧଳା ତ ଦେଖାଯିବ। ଆଉ କେତେବେଳେ କ'ଣ କଲେ, ଅମୁଲ ପାଉଡ଼ର ମିଳୁନି କି ରାସ୍ତାରେ, କ'ଣ ଅଛି, କିଏ ଦେଖୁଛି ନା ଜାଣୁଛି? କହିଲେ କହିବେ କହୁଛି, କହିଦେଲେ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି। କହିଲେ କେମିତି ନା, ଆପଣଙ୍କ ଗାଈ 5 ଲିଟର କ୍ଷୀର ଦେଉଛି, 10 ଲିଟର ନାଗୁଆ ତାହାର କୋଉଠୁ ଆଣି ସେ ଦେଉଛି? କହିଲେ କହିବେ କହୁଛି। ଏଇ ହେଉଛି ଜୀବନର ସତ୍ୟ, ଯାହା ଇଏ ବି ଥାଉ ସିଏ ବି ଥାଉ, କେତେ ଦିନ ଚାଲିବ ଏଭଳିଆ ଜିନିଷ। ଅନ୍ତତଃ ନବବର୍ଷର ପ୍ରଥମାର୍ଦ୍ଧରେ ଆସି ଆପଣ ଠିଆ ହେଇଛନ୍ତି, ଜୀବନକୁ ବୁଝୁଛନ୍ତି, ଚିନ୍ତା କରି ଦେଖନ୍ତୁ। ଯେଉଁଠୁ ମୁଁ ଆରମ୍ଭ କରିଥିଲି ସେଇଠୁ କହିଲେ ପୁତନା, ପୁତନା ନୁହେଁ, ପୁତନା ନା କହିଲା ମାନେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ମୁହଁ ବୁଲେଇ ଦେବେ। ମା ଶ୍ରୀ ଅରବିନ୍ଦ କହୁଛନ୍ତି don't hate, ମାନେ ହେଟ୍ରେଡ୍ ଶବ୍ଦ ଜମା ନ ଆସୁ, କାରଣ ହେଟ୍ରେଡ୍ ଆସିଲା ମାନେ ତାର କିଛି ହେଉନି। ଯେମିତି ଆପଣ ଯେତେବେଳେ ନେପୋଲିୟନଙ୍କର ସେ ବାଣୀ ଶୁଣିଥିବେ, "Continental sword is like a double edged sword", ଦି ହାରିଆ ଖଣ୍ଡା, "It hurt the author more than for whom it was designed." କାଟିବାକୁ ଗଲାବେଳକୁ ତ ଆଗେ ଆପଣଙ୍କ ହାତ କଟି ଯାଇଥିବ। ତେଣୁ ପୁତନାକୁ ଯେତେବେଳେ ପଚାରିଲେ କ'ଣ ନା, ଆଗରେ ଠିଆ ହେଇଛନ୍ତି କିଏ ସେ ନା ବାମନ ଅବତାର, ଡ୍ୱାର୍ଫ ୱିଥ୍ ଟ୍ରିପଲ୍ ଷ୍ଟ୍ରାଇଡ୍। ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖିଛନ୍ତି, "The divine dwarf with triple stride." Divine dwarf ମାନେ ବାମନ ଅବତାର, ଟ୍ରିପଲ୍ ଷ୍ଟ୍ରାଇଡ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଶ୍ରୀ ଅରବିନ୍ଦ ଲେଖିଛନ୍ତି ତାକୁ, ସାବିତ୍ରୀ ଗୋଟେ ଲାଇନ୍ ଲେଖିଛନ୍ତି। ତେଣୁ କ'ଣ କହିଲେ ଜାଣିନା, ଯେତେବେଳେ ବାମନକୁ ଦେଖିଦେଲେ ଆସିକରି ମାର ମାତୃତ୍ୱ, କହିଲା ଏଇଭଳିଆ ପିଲାଟାକୁ ମୁଁ ଜନ୍ମ କରନ୍ତି କ'ଣ ହୁଅନ୍ତା, କୋଳରେ ବସେଇଥାନ୍ତି, ଝୁଲଣାରେ ଝୁଲେଇଥାନ୍ତି, କ୍ଷୀର ଦେଇଥାନ୍ତି, କେତେ ମଜା ଲାଗିଥାନ୍ତା। ଭଗବାନ କହିଲେ ତଥାସ୍ତୁ ତଥାସ୍ତୁ, ସୋ ଇଟ୍ ବି, ହେଇଯାଉ। କାରଣ ସିଏ କୌଣସି କାହାକୁ ଯିଏ ଯାହା ମାଗୁ ସବୁ ଦେଇଦିଅନ୍ତି, ବୁଝିଲେ ନା? ଇଭିନ୍ ଗଡ୍ସ କଣ୍ଟ୍ରାରିଜ୍, ଅପୋଜିଟ୍ସ। ତାପରେ କିଛି ସମୟ ପରେ ଯେତେବେଳେ ତ୍ରିନିପାଦ ଭୂମି ଦାନ ମାଗି ସାରିଲା ପରେ ଯେତେବେଳେ ତାକୁ ଚାପିଦେଲେ, ସେତିକିବେଳେ ଠିଆ ହେଇଛି ସେଇ ଅବତାର, କିଛି ବଦଳ ନାହିଁ। ଚେତନା, ଏଇ ହେଉଛି ଚେତନା। ପ୍ରଥମେ ଯେତେବେଳେ ଦେଖିଦେଲେ ଆରେ ଏଭଳିଆ ସୌମ୍ୟ କ'ଣ divine dwarf with triple stride, divine dwarf ସେତେବେଳେ ଥିଲେ, ଟ୍ରିପଲ୍ ଷ୍ଟ୍ରାଇଡ୍ଟା ପରେ ଆସିଲା, ଯେଉଁ ଚାପିଦେଲା ପରେ ଆସିଲା, ବୁଝିଲେ? ସେଠୁ ତାକୁ ପଚାରିଲେ, ଆରେ ଦେଖିଦେଲେ ଏଇଭଳିଆ ଯଦି ସନ୍ତାନଟା ହୁଅନ୍ତା, କୋଳେ ଧରି ତତେ କୁମର ମଣିରେ, ବୁଝିଲେ ତ, ତାକୁ କ୍ଷୀରପାନ କରେଇଥାନ୍ତି। ତାପରେ ଯେତେବେଳେ ଦେଖିଲେ ତିନି ପାଦ ଭୂମି ଯେତେବେଳେ ଦେଇକି ତାକୁ ଯେତେବେଳେ ଚାପିଦେଲେ ପାତାଳରେ, ଏଭଳିଆ ପିଲା ଯଦି ମୋରି ପାଖରେ ହେଇଥାନ୍ତା, ତାକୁ କ'ଣ କରିଥାନ୍ତା ନା କ୍ଷୀରରେ ବିଷ ଲଗେଇକିରି ଦେଇଥାନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। ଏଇ ହେଉଛନ୍ତି ଭଗବାନ, ଏଇ ହେଉଛି ଚେତନା ପରିବର୍ତ୍ତନ। ଚେତନାଟା ଇଲେଭେଟେଡ୍ ହବ କ'ଣ ତଳକୁ ଯାଉଛନ୍ତି, ତା ପଛରେ ମଧ୍ୟ ସତ୍ୟ ଅଛି। ସେଥିପାଇଁ କହିଲେ ନା, his failure is not failure God leads. ଆପଣ କହିବେ ତା ପଛରେ ସତ୍ୟ କ'ଣ? ଚିନ୍ତା କରି ଦେଖନ୍ତୁ ନା କ'ଣ। ଆରେ ଲୋକ ତ ଜନ୍ମ ହେଇଛନ୍ତି, ମରୁଛନ୍ତି, ଭଗବାନଙ୍କୁ କ୍ଷୀର ଦେବ, ଭଗବାନ ତା ପ୍ରାଣ ନେବେ, ଏମିତିକା ସୌଭାଗ୍ୟ କେତେ ଜଣଙ୍କ ଭାଗ୍ୟରେ ଥାଏ? ସବୁ ଗୁଡ଼ାକର ଦୁଇ ଦୁଇଟା ସାଇଡ୍ ଦିଅନ୍ତି ଭଗବାନ। ବ୍ରେନଲେସ୍ ମୁଣ୍ଡ ଅବସ୍ଥା ଯଦି ଆମେ ମୁଣ୍ଡଟାକୁ ଯଦି ୟୁଟିଲାଇଜ୍ ନ କରିବା, କ'ଣ କରିବା? ସମସ୍ତେ ଭଗବାନଙ୍କୁ କ୍ଷୀର ଦେଉଛନ୍ତି, ଠିକ୍ ଅଛି, ଭଗବାନଙ୍କୁ ମୁଁ କ୍ଷୀର ଦେଉଥିବି, ମାତୃତ୍ୱ, ଅନାବିଳ ମାତୃତ୍ୱ, କ୍ଷୀରର ସେଇ ଅମୃତର ସ୍ରାବ ଗୁଡ଼ାକ ଝରି ପଡ଼ୁଥିବ, ସେଇ କ୍ଷୀର ଖାଇକିରି ସେ ମୋତେ ମୁକ୍ତି ଦେଇଦେବେ, ମୋର ଅନେକ ଜନ୍ମ ମୁକ୍ତି ହେଇଯିବ, ଏ ଜନ୍ମର ମୁକ୍ତି ହେଇଯିବ। ଏଭଳିଆ ଭାଗ୍ୟ କେତେ ଜଣଙ୍କ ଭିତରେ ଥାଏ? ଏଇ ହେଉଛି ଚେତନା। ଚିନ୍ତା କରି ଦେଖନ୍ତୁ ମୁଁ କେଉଁ ଚେତନାରେ ଅଛି, ଆଉ କିଛି ନାହିଁ। ଚିନ୍ତା କରି ଦେଖନ୍ତୁ ମୁଁ କେଉଁ ସ୍ତରରେ ଅଛି, ତାହା ହିଁ ହେଉଛି ଜିନିଷ ହେଉଛି ଏଇଆ। ଆଉ ଶ୍ରୀ ଅରବିନ୍ଦ କହିଲେ ଚେତନାର ଆମୂଳଚୂଳ ପରିବର୍ତ୍ତନ। କହିଲେ କ'ଣ ହବ? ଭଗବାନ ଯଦି ଚାହିଁବେ ମୋତେ ତ ଉଠେଇ ନେଇଯିବେ ନା ନାଇଁ? ସମ୍ଭବ। ଦାସିଆ ପରିଶ୍ରମ ନଡ଼ିଆ ନେଇଛନ୍ତି, ଗୋଟେ ସାଙ୍ଗଠାରୁ ମାନେ ସୁଦାମ ଠାରୁ ମୁଠାଇ ବି ଖାଇଛନ୍ତି, ଶବରୀ ପାଖରୁ ଅଇଁଠା କୋଳି ବି ଖାଇଛନ୍ତି। ଅନେକ ଇତିହାସ ଅଛି। 750 କୋଶ ଚାଲି ନ ଜାଣଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି ରହିକି ରହିଛନ୍ତି, ତାହା ବି ମଧ୍ୟ ସମ୍ଭବ। ଗୋଟେ ବେଶ୍ୟାସକ୍ତ ବଳରାମ ଦାସ କହୁଛି ଯଦି ଏଠି ନୁହେଁ ମୁଁ ଯାଉଛି ବାଲିରେ ଯାଇକରି ରଥ ଟାଣିବି, ତାକୁ ଆସିକରି ପହଞ୍ଚିବ, ତାହା ମଧ୍ୟ ହେଇଛି। ଆଚ୍ଛା, ସବୁ ଯଦି ହେଇଛି ମୋର ହବ କିଛି ମାନେ ଅଛି? ଚିନ୍ତା କରି ଦେଖନ୍ତୁ। ଶାଗ ଦେଇଦେଲା ତାଠୁ ନେଇ ଚାଲିଗଲେ, କିନ୍ତୁ ମୁଁ ପ୍ରତିଦିନ ପଲଉ ଖାଇବାକୁ ଦଉଛି, ତା ଭିତରେ ଯଦି ରଖାଉଛନ୍ତି, ମୋ ଦବା ଭିତରେ, ମୋ ଅଫରିଂ ଭିତରେ କି ମୋ ଚେତନା ଭିତରେ କୋଉଠି ତ୍ରୁଟି ଅଛି, ତାକୁ ମୁଁ ଦେଖିବା ଆରମ୍ଭ କରିବି ନା ତାଠାରୁ କାହିଁକି ଖାଇଲେ ମୋ ଠାରୁ ନ ଖାଇଲେ ମୁଁ କମ୍ପ୍ଲେନ୍ କରିବାକୁ ଆରମ୍ଭ କରିବି? ଚିନ୍ତା କରିବା ଦରକାର ସେଇଠି। କ'ଣ କହୁଛି? ଯଦି ଏଭଳିଆ ସନ୍ତାନ ଯଦି ମୋତେ ହେଇଥାନ୍ତା ତାହେଲେ ମୁଁ ତାକୁ କ୍ଷୀରରେ ବିଷ ଲଗେଇକି ମାରି ଦେଇଥାନ୍ତି। ଭଗବାନ କହୁଛନ୍ତି ତଥାସ୍ତୁ। ମା ମାଗୁଛି, ଚିନ୍ତା କରି ଦେଖନ୍ତୁ, ମା କେବେ ତା ନିଜ ପାଇଁ ମାଗେ ନା, ପିଲାକୁ। ପିଲା ସବୁବେଳେ ମାଗିବ, କୁପୁତ୍ର ସବୁବେଳେ ସମ୍ଭବ, କୁମାତ୍ରା କେବେ ସମ୍ଭବ ନୁହଁ। ଯଦି ଭାବୁଛନ୍ତି ଇଭିନ୍ ଅର୍ ପନିଶମେଣ୍ଟ ସେ ଯେ କ'ଣ ଅଛି ଗ୍ରେସ୍, ରିଜେକ୍ସନ୍ ଏ ପୋଷ୍ଟପନମେଣ୍ଟ ପଢ଼ିଥିବେ ଆପଣ, ମହାକାଳୀ ପଢ଼ୁଛନ୍ତି, ମହାଲକ୍ଷ୍ମୀ ଯେତେବେଳେ ପଢ଼ୁ, ସରି, ମହେଶ୍ୱରୀ ଯେତେବେଳେ ପଢ଼ୁଛନ୍ତି, rejection is only a postponement ପଢ଼େଇ ଦେଇଛନ୍ତି। କାହିଁକି? ତୋତେ ବଡ଼ ଜିନିଷ ମିଳିବାର ଅଛି, ତୁ ଛୋଟିଆ ଜିନିଷ ଭିତରେ କାହିଁ ସନ୍ତୁଷ୍ଟ ହେଉଛୁ? ପନିଶମେଣ୍ଟ ଏ ଗ୍ରେସ୍। କହିଲା କ'ଣ କହିଲା? ଯଦି ଭଗବାନଙ୍କୁ ତୁ ଗୋଟେ କାମ କରିବୁ ନା କ'ଣ, ଭଗବାନଙ୍କୁ ଯଦି ସାଙ୍ଗ ନ କରିପାରିବୁ, ତାଙ୍କ ସାଙ୍ଗରେ ଯାହାର କୁସ୍ତି କରିବୁ। କହିଲା କ'ଣ? ଭଗବାନଙ୍କ ସହିତ ମୁଁ କୁସ୍ତି କରିବି? ଗଲୁ, ଡିସ୍କ୍ୱାଲିଫାଏଡ୍। ତୋତେ କ'ଣ କରିବାକୁ ଆସିଛି ନା ଭଗବାନଙ୍କ ପାଖକୁ ଆସିବାକୁ ପଡ଼ୁଛି। ତୋତେ କହିଛନ୍ତି କୁସ୍ତି କରିବା ପାଇଁ, ପଠେଇଛନ୍ତି କୁସ୍ତି କରିବା ପାଇଁ। ନା, ମୁଁ ଯିବି ନାହିଁ। ଅର୍ଜୁନ ଭଳିଆ ନପୁଂସକ, ମୁଁ ଯୁଦ୍ଧ କରିବି ନାହିଁ। ଆରେ ତୁ କ'ଣ କରିବୁ? ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ଆସିଛି। କ୍ଷତ୍ରିୟର ଧର୍ମ ହେଉଛି କ'ଣ ନା ଯୁଦ୍ଧ କରିବା। ନପୁଂସକତା ତୋତେ ଗ୍ରାସ କଲା, ତୁ କାହିଁକି ଏଠୁ ଗଲୁ ନାହିଁ? କହୁଛି ମୁଁ ଯୁଦ୍ଧ କରିବି ନାହିଁ। ଯିବାକୁ ପଡ଼ିବ। କହିଲେ ଯଦି ତୁ କ'ଣ କରିବୁ ନା ଭଗବାନଙ୍କୁ ଯଦି ମିତ୍ର କରିପାରିବୁ ନା ଫ୍ରେଣ୍ଡ ଯଦି ନ କରିପାରିବୁ, ଏନିମି ହେଇଯା। କେମିତି କରିବୁ? ଯାଇ କୁସ୍ତି କରିବୁ। କହିଲା ମୁଁ କ'ଣ ପାରିବି? ଆରେ ତୋତେ କୁସ୍ତି କରିବାକୁ ପଠା ହେଇଛି, ତୋତେ କ'ଣ ପାରିବା ପାଇଁ କୁହାହେଇଛି? ନା ଲାଭ କ'ଣ ହବ? ନା ଲାଭ ହବ ନା କ'ଣ? ଦି ଚାରିଟା ତ ବାଜିବ ତ, ତୁ ତ ମାରିପାରିବୁନି, ଦି ଚାରିଟା ତ ବାଜିବ ନା। ହଁ, ତା ଦ୍ୱାରା କ'ଣ ହବ ଜାଣିଛନ୍ତି ନା? ବଜ୍ର ହେଇଯିବୁ ରେ ବାବା, ଦେହଟା ବଜ୍ର ହେଇଯିବ, ଅମର ହେଇଯିବୁ। କୋଶ୍ଚିନ୍ କାହିଁକି ପଚାରୁଛୁ? ଭଗବାନ ଯେତେବେଳେ ପଠାଉଛନ୍ତି ସେ କେତେବେଳେ ଭାବିଥିବେ କ'ଣ ଗୋଟେ ଅଛି, ସେ ଭାବିକିରି ପଠେଇଥିବେ। ବଜ୍ର ହେଇଯିବ। If I can't be Rama, I would be Ravana. ଆସିଥିଲା, ଶୁଣିଥିବେ ଆପଣ। If I can't be Rama, I would be Ravana, because Ravana ସାଙ୍ଗେ ସାଙ୍ଗେ କଥା କହିସାରିଲା ପରେ ଆପଣ ଛାଡ଼ିକିରି ପଳେଇବେ। କ'ଣ ହେଲା ନା ରାବଣ ହେବି ମୁଁ ନା? ତା ପଛରେ ବି ସତ୍ୟ ଅଛି। ଦେଖନ୍ତୁ ଶ୍ରୀ ଅରବିନ୍ଦ ସେଇଥିପାଇଁ ଭାଇ କହୁଥିଲେ, who can understand Sri Aurobindo? He is as vast as the universe, his teachings are limitless. ଆମେ ଗୋଟେ ଫ୍ରାଗମେଣ୍ଟେଡ୍ ମାଇଣ୍ଡ ନେଇକରି ଭାବୁଛୁ, ମୁଁ ଚିନ୍ତା କରିଦେଉଛୁ, ସେଥିପାଇଁ ଆମେ ଫେଲ୍ କରିଯାଉଛୁ। ସତ୍ୟଟାକୁ ବାଛିଲେ ଆମର ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। କ'ଣ କହିଲେ? If I can't be Rama, I would be Ravana. ଏଇ କଥା କହିଲା ବେଳକୁ ଶ୍ରୀ ଅରବିନ୍ଦ ମୋତେ କହୁଛନ୍ତି ରାବଣ ହେବା ପାଇଁ। ହେ, ଶ୍ରୀ ଅରବିନ୍ଦ କିଛି ଜଣା ନାହିଁ। କାହିଁକି କହିଲେ? ତା ପର ବାଟକୁ ଯାଅ। କାହିଁକି? For Ravana is the dark side of Vishnu. ଆଲୋକିତ ସାଇଡ୍ ଗୋଟେ, ଡାର୍କ ସାଇଡ୍ ଗୋଟେ। ସୋଲ୍ ଆସିଛି ଏକ୍ସପିରିଏନ୍ସ ନେବା ପାଇଁ, ସେପଟକୁ ତ ଯିବୁ। କେତେ ଜଣଙ୍କ ଚେତନାରେ ଏ ଜିନିଷ ଆସିକରି ପହଞ୍ଚିଲାଣି, ଚିନ୍ତା କରି ଦେଖିବାର ଦରକାର। ସମୟ ଆସିକରି ଠକ୍ ଠକ୍ କଲାଣି। ତେଣୁ ଅନ୍ତତଃ ନୂଆ ବର୍ଷରେ ଆମେ ଯେଉଁ ଠିଆ ହେଇଛୁ, ଆଜି ବସିକରି ପହଞ୍ଚୁଛୁ, କ'ଣ କରିବା ପାଇଁ ଠିଆ ହେଇଛୁ? Only truth. କହିଲେ ଟ୍ରୁଥଟା କ'ଣ? ବଙ୍କା ବାଡ଼ି ସିଧା ଦେଖାଯାଉଛି, ସିଧା ବାଡ଼ି ବଙ୍କା ଦେଖାଯାଉଛି, ରାସ୍ତାରେ ପାଣି ଦେଖାଯାଉଛି, ଅନ୍ଧମାନେ ହାତୀ ଦେଖୁଛନ୍ତି। କହିଲେ ଏଇଗୁଡ଼ା ସତ୍ୟ? କହିଲେ ନାହିଁ। ତାହେଲେ ସତ୍ୟ କ'ଣ? ଆମେ ତ ଯାହା ଦେଖୁଛୁ, ଆପଣ କହୁଛନ୍ତି ନା ଏଗୁଡ଼ା ସତ୍ୟ ନୁହଁ, ଅର୍ଦ୍ଧ ସତ୍ୟ, ଅସତ୍ୟ, ଏମିତି କ'ଣ କହୁଛନ୍ତି? ସତ୍ୟ କ'ଣ? ଶ୍ରୀ ଅରବିନ୍ଦ ଗୋଟେ ଛୋଟିଆ ଜିନିଷ କହିଲେ, love of God is truth. ମୁଁ କିଛି କହୁନି, ବୁଝିବାକୁ ଚିନ୍ତା କରନ୍ତୁ। ଏଠି ଯେଉଁମାନେ ମୋ ପାଖରେ ବସିଛନ୍ତି ସମସ୍ତେ ଚେତନାରେ ଅନେକ ଆଗକୁ ଯାଇଛନ୍ତି। ଯଦି ଆମେ ପଢ଼ି ନ ପାରିବା, ବୁଝି ନ ପାରିବା, ବୁଝିବାକୁ କ'ଣ କହିଛି ସେ ଯେଉଁ "It was the hour before the gods awake" ବୋଲିକି ଯେଉଁ ଆଲୋଚନା ହେଉଥିଲା କାଲି, ତାକୁ କାଲି ସେଇଭଳିଆ ଗୋଟେ ସେଣ୍ଟେନ୍ସ କହୁଥିଲି, ସାବିତ୍ରୀ କ୍ଲାସ୍ରେ ଆସିଥିଲା, ସେଇ କଥା ବସିକି କହୁଥିଲି। ଇଏ ଦେବଜାଗରଣର ପୂର୍ବ ମୁହୂର୍ତ୍ତ, ତାକୁ କେହି ବଦଳାଇ ପାରିବେନି, କେହି ବି ବଦଳାଇ ପାରିବେନି। କହିଲା କ'ଣ ଥିଲା? ଚେତନାଟା ବଦଳାଇଲେ କ'ଣ ହେବ? ଦି ଗଡ୍ସ କାହିଁକି ଲେଖିଲେ? ଯେତେ ପରିମାଣରେ ଚେତନା ବିସ୍ତୃତ ହେଉଥିବ ସେତେବେଳେ କହୁଛନ୍ତି ଗଡ୍ ତ ଗୋଟିଏ, ଆମେ ଜାଣିଲୁ। ଦ ଗଡ୍ ପୁଣି ଦି ଗଡ୍ସ ବୋଲି ପ୍ଲୁରାଲ ଲେଖିଲେ, ଆଉ ଏକ ବୋଲିକିରି କାହିଁକି ଲେଖିଲେ? କ'ଣ ଶୋଇପଡ଼ିଥାନ୍ତି ଭଗବାନ? ଆୱାର ବୋଲିକିରି କାହିଁକି ଲେଖିଲେ? It was the hour. ଯଦି ଇଂଲିଶ ପାଠ ଦେଖିବେ, ଯେଉଁ ଇଏ ଦେଖିବେ, କ'ଣ ଷ୍ଟ୍ରେସ୍ ଦେଖୁଥିବେ, ଲିଙ୍ଗୁଇଷ୍ଟିକ୍ସ ଯଦି ପଢ଼ିଥିବେ, ଇଂଲିଶ ଅନର୍ସ ନେଇକରି କି ପିଜି କରିଥିବେ, ତାହେଲେ stress, it was the hour, stress ଦେଉଛନ୍ତି। କାହିଁକି ଲେଖିଲେ ପୁଣି ପ୍ରଥମ ଲାଇନରେ? ବିଫୋର ବୋଲିକିରି କାହିଁକି ଲଗେଇଲେ? ଏଇ ହେଉଛି ଚେତନା। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଦୂର ଉଡ଼ି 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 କରି ଯିବେ, ସେ ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ, it was the hour before the gods awake ବଦଳିବାର ନାହିଁ। ବଦଳିବ କ'ଣ ନା ଦ ଗଡ୍ସ କାହିଁକି ଲେଖିଲା? ଯେତେ ମାଜି ଚାଲିଥିବେ ସେତେ ସଫା ହେଇ ଚାଲିଥିବ। ବୁଝିପାରୁଛନ୍ତି ତ? ଆଉ ଯଦି କହିବେ ନାହିଁ, ମୋର ତ ସରିଗଲା ଦେବଜାଗରଣର ପୂର୍ବ ମୁହୂର୍ତ୍ତ, ମୋର ଆଉ କ'ଣ ଜାଣିବା ଦରକାର, ରହିଗଲେ। ଦ ଗଡ୍ସ କାହିଁକି ଲେଖିଲେ? ଲକ୍ଷ ଲକ୍ଷ ଥର, କୋଟି କୋଟି ଥର ଯେତେବେଳେ ସାବିତ୍ରୀ ଚେତନା ଭିତରକୁ ପ୍ରବେଶ କରିବେ, ତାପରେ ଜାଣିବେ ଯେ ଦି ଗଡ୍ସ କ'ଣ। ତାହା ମଧ୍ୟ ଯଥେଷ୍ଟ ନୁହେଁ। ଯେତେ ଉପରକୁ ଯାଅ ତୁମ ଉପରେ ଆକାଶ ଅଛି, ଯେତେ ତଳକୁ ଯାଅ ତୁମ ତଳେ ପାତାଳ ଅଛି। ପାତାଳ ତଳକୁ ଯାଇପାରିବନି କି ଆକାଶ ଉପରକୁ ଯାଇପାରିବନି। ତେଣୁ ଜାଣିପାରିବେନି। ଲକ୍ଷ ଲକ୍ଷ ଥର, କୋଟି କୋଟି ଥର ସାବିତ୍ରୀ ଚେତନା ଭିତରେ ପଶିକିରି ବାହାରି ଆସିଲା ପରେ ତାପରେ ଜାଣିବେ ଦୁନିଆଟା କେତେ ସୁନ୍ଦର ଅଛି, ମୁଁ କିଛି ଜାଣିନାହିଁ। ତା ଲାଗୁଥିବ, ଆମକୁ ବି ଲାଗୁଛି ଏବେ ଯେ ବହୁତ ସମୟ ଲାଗୁଥିଲୁ ବୋଧେ ଆମେ ବହୁତ କିଛି ଜାଣିଛୁ। ଏବେ ଲାଗୁଛି ସେ ମାଟିର ସେ ଯେଉଁ ବାଲିଗରଡ଼ା ପର୍ଯ୍ୟନ୍ତ ବି ଆମେ ଯାଇନାହୁଁ, ସମୁଦ୍ର କଥା ତ କିଏ କହିବ। ନମ୍ରନ୍ତି ଫଳନ୍ତି ବୃକ୍ଷ। ଅନ୍ତତଃ ନବବର୍ଷ ଆପଣଙ୍କୁ ଏତିକି ଦଉଛି, love of God is a truth. କଥା ହେଲେ ଡିଭାଇନଙ୍କ ସହିତ ସତ୍ୟର, କାହିଁକିନା ଡିଭାଇନ ସତ୍ୟରେ କେବଳ ଆଗରେ ଡିଭାଇନ, ପଛରେ ଡିଭାଇନ, ସିଏ କ'ଣ? ଶ୍ରୀ ଅରବିନ୍ଦ ବୁଝେଇଲେ, love of God is truth, love of truth is divine. ଏଇ ହେଉଛି ଦ୍ୱିତୀୟ ଚମତ୍କାର।
ଶ୍ରୀ ଅରବିନ୍ଦକୁ ପଢ଼ିବେ, ଏଇଠି ସୁପରମ୍ୟାନ୍ ହେବା ଆରମ୍ଭ କରିବେ। ପଢ଼ନ୍ତୁ, କିନ୍ତୁ କମର୍ସିଆଲି ପଢ଼ିବେ ନାହିଁ, ମୁଣ୍ଡ ନେଇକରି ପଢ଼ିବେ ନାହିଁ। କ'ଣ କହିଲେ ମୁଁ କିଛି କହୁଛି, ଏଇଟା ହେଉଛି କେତେ ଛୋଟିଆ ଲାଗେ ସେ ମାନେ ଇଏ। Love of God is truth, love of truth is divine. ତେଣୁ କେଉଁଠି ଅଛି ବୁଝିପାରୁଛନ୍ତି ତ? ତିନିଟା ଜିନିଷ ଖାଲି ମୋଡ଼ାମୋଡ଼ି ହେଇକି ଏପଟ ସେପଟ କରି ଲଗେଇଲେ, ଲଭ୍ ଗଡ୍ ଟ୍ରୁଥ୍ ଡିଭାଇନ୍, ଏତିକି ତ, ଆଉ କ'ଣ ଅଛି? କହିଲେ କ'ଣ ହେଉଛି ସୁପରମ୍ୟାନ୍? ମୁଁ ହେଇପାରିବିନି, ମୋ ଦ୍ୱାରା ସମ୍ଭବ ନୁହେଁ, ହେଇପାରିବ ନା। ମାଇଣ୍ଡ is man ଜାଣିଛନ୍ତି ନା? ତ ଯିଏ ନାହିଁ ସିଏ କହୁଛି, ସାବିତ୍ରୀ ଲେଖା ହେଇଛି, ବାହାରେ ବି ଲେଖା ହେଇଛି। ଲଭ୍ କ'ଣ? Mind is man, super mind is superman. ବୁଝିପାରିଲେ ତ? କହିଲେ ତୁ ଦେବତା। କହିଲେ ନାଇଁ, ମୁଁ ଜାଣିନି। ଏ କୁନି ଛୁଆଟା ବସେଇନି ନା ପଡ଼ିଆରେ ଖେଳୁଛି। ଏଟାକୁ ଆପଣ ଏ ଲାଇନଟା ଶୁଣିଥିବେ, କେତେବେଳେ କେମିତି ଶୁଣିଥିବେ। କ'ଣ କହୁଛନ୍ତି? Child is playing a game in the garden. ପିଲାଟା କ'ଣ କରୁଛି? ମୁଁ ଗୋଟେ ଖେଳଟା ଖେଳୁଛି ବଗିଚାରେ, ଆଉ କ'ଣ ପଢ଼ୁଥିବା ପିଲାକୁ ନା? ହଁ। କହିଲେ ତାକୁ ଦେବତା କରିଦେବ ନା? କେମିତି କ'ଣ ଦେବତା? ପିଲାଟା ଖେଳୁଛି ବଗିଚାରେ, ମୁଁ ତାକୁ ଦେବତା କେମିତି କରିଦେବି? ମୋର ଯଦି ଥାନ୍ତା ମୁଁ ତ ଦେବତା ହେଇଯାଇଥାନ୍ତି। ମୋର କ'ଣ ଅଛି ଆଲକେମି, ଛୁଇଁଦେଲି ରୋଡ଼ ଛୁଇଁଦେଲେ ମାରିଦେଲେ ସେ ହେଇଯିବ ନା? ତାହେଲେ କେମିତି ହେବ କହୁନା? ଗୋଟେ ଶବ୍ଦ ଲଗେଇଦେଲେ ସିଏ ସେଟା ଦେବତା ହେଇଗଲା। କହିଲା କ'ଣ ଶବ୍ଦ? Eternal child playing an eternal game in the eternal garden. ମଣିଷ ହେଇଗଲା ଦେବତା। ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ତାଙ୍କୁ ଆମେ କେମିତି କ'ଣ ବୁଝିବା? ଦ ଗଡ୍ସକୁ ବୁଝିବା ପାଇଁ କେତେ କୋଟି ବର୍ଷର ଚେତନା ଦରକାର। ଆପଣ କହିବେ ମୁଁ ଆଉ ସାଧନା କରିବିନି, ସାବିତ୍ରୀ ପଢ଼ିବି ନାହିଁ, ତା ନୁହେଁ। ଅଜାମିଳ ନାମେ थे ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଥରେ ଯଦି ଅଜାମିଳ, ସିଏ ବି ଜାଣିକରି ଜାଣିନି, ଜାଗିଗଲା, ସିଏ ଯଦି ଦେବ ସ୍ୱର୍ଗକୁ ଚାଲି ଯାଇପାରିଲା। ଚୋରଟା ଉପରେ ବସିଛି, ଡରିକି ଡରି ଯାଉଛି, କାନ୍ଦୁଛି, ତଳେ ଅଛି କିଏ ସେ ନା ବାଘ ଖାଇଦେବ, ବସିଛି ବେଲ ଗଛରେ, କଣ୍ଟା ଗୁଡ଼ା ଫୁଟି ଫୁଟି ଯାଉଛି। ତେଣୁ ସେତିକିବେଳେ ସେ କ'ଣ କରୁଛି? ଡାକି ଦେଉଛି, ଭଗବାନ ରକ୍ଷା କର। ଆଖିରୁ ଲୁହ ଖସି ପଡ଼ୁଛି, ବେଲ ଗଛର ପତ୍ର ଉପରେ ଲୁହ ପଡ଼ୁଛି, ବେଲ ଗଛରୁ ସେ ଲୁହ ଗୁଡ଼ା ପଡ଼ିକିରି ଆସିକି ଶିବଲିଙ୍ଗ ଉପରେ ପଡ଼ୁଛି। ଯମଗଣ ତାକୁ ନେଇପାରିଲେ ନାହିଁ। ଆମେ ସବୁଦିନ ସାବିତ୍ରୀ ଲାଇଫ୍ ଟାଇମ୍ ରିଭାଇଭ୍ କରୁଛୁ, ଆମେ କ'ଣ ସ୍ୱର୍ଗକୁ ଯିବାନି? ଏଇ ନବବର୍ଷର କଥା। Salute to the advent of the truth, only truth, cling to the truth, truth, but nothing but the truth. Victory of the truth is ultimately certain. Here is the truth. God's harmony is here. ତେଣୁ ଏଇ ଜିନିଷକୁ ଜାଣିକରି ଅନ୍ତତଃ ନବବର୍ଷର ଦ୍ୱିତୀୟ ପାବଚ୍ଛ ଭିତରକୁ ବଢ଼ାଇବା। ମୁଁ ଭାବୁଛି ଆପଣମାନେ ଅନ୍ତତଃ ଆ ପରେ ଯେତେବେଳେ ଭେଟିବା, ଆପଣଙ୍କ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଥିବ ଚେତନାର, ସନ୍ଦେହର ଅବକାଶ ନାହିଁ। ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଯାତ୍ରା ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି। ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ବନ୍ଦେ ମାତରମ୍।